ଆପଣ MBA କରିଛନ୍ତି, ଲ କରିଛନ୍ତି, ଭଲ ପାଠ ପଢ଼ୁଥିଲେ, କିନ୍ତୁ ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ କେବେ ମନ ବଳେଇଲେ?
ଏଇଟା ହେଉଛି 2014ର କଥା।
ଆପଣ ମ୍ୟୁଜିକ୍ ଭିଡ଼ିଓଟାକୁ ଧରିଥିଲେ ତ ପ୍ରଥମେ ଆପଣ କ'ଣ ପ୍ଲାନ୍ କରିଥିଲେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଏବଂ କେତେ ପ୍ରଫିଟ୍ ହେଇଥିଲା?
ମୋତେ ଆବସଲ୍ୟୁଟଲି ଗୋଟେ ଫିଲ୍ମ ସଙ୍ଗ ଭଳିଆ ଗୋଟେ ଗୀତଟେ ଦରକାର ହେଉଥିଲା।
ଆପଣ ମ୍ୟୁଜିକ୍ ଭିଡ଼ିଓକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଓଡ଼ିଆ ମାର୍କେଟରେ।
ସୋ ମ୍ୟୁଜିକ୍ ଭିଡ଼ିଓଜ୍ ଗୋଟେ ପାର୍ଟ ଥିଲା ଯେଉଁଥିରେ ଜଜ୍ କରିହେବ ଏ ପିଲାଟା କାମ କରିପାରିବ।
ବର୍ତ୍ତମାନ ଯାହା ଆସୁଛି, ହିଟ୍ ତ ହେଉଛି ଅନେକ ଗୀତ, କିନ୍ତୁ ଅଧିକ ସମୟ ରହିପାରୁନି।
That was not the song ଯେଉଁଟାକି ହିଟ୍ ହେଲା। ସେ ଆଲବମ୍ ଅଲରେଡ଼ି ହିଟ୍ ଥିଲା।
ଏବେ ଆପଣ ଧର ଗୋଟେ ଗୀତ ପ୍ରଡ୍ୟୁସ୍ କଲେ, ତାକୁ ୟୁଟ୍ୟୁବରେ ଅପଲୋଡ଼ କଲେ, ଆପଣଙ୍କୁ କେତେ ମାସ ପର୍ଯ୍ୟନ୍ତ ସେ ଆପଣଙ୍କୁ ଇନକମ୍ ଦେଇପାରୁଛି?
ଆପଣ ଜାଣନ୍ତୁ, ସେଇଟା ଆପଣଙ୍କ ରିଟାୟାରମେଣ୍ଟ ପ୍ଲାନ୍ସ।
ଜଣେ କର୍ପୋରେଟ୍ ସେକ୍ଟରରେ ଥିଲା, ସିନେମା ଇଣ୍ଡଷ୍ଟ୍ରି ବିଷୟରେ କ'ଣ ଜାଣିଥିବ? ତ ଯେତେବେଳେ ଆସିଥିଲେ ଆପଣ ପ୍ରଥମେ, ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେଇଥିଲା?
PR ବନେଇବା ବହୁତ ଡିଫିକଲ୍ଟ ହେଇଥିଲା।
ଶୀତ ପଟ୍ଟନାୟକଙ୍କର ମିଶ୍ରି ଆସୁଛି, ଲୋକମାନେ ଏଥିରେ କ'ଣ ଦେଖିବେ, କାହିଁକି ଦେଖିବା ପାଇଁ ଯିବେ?
ସୋ ଏଇଟା ହେଉଛି ମେନ୍ ଜିନିଷ, ଗୋଟେ ରିଫ୍ରେଶମେଣ୍ଟ ଅଛି, ଗୋଟେ ମଡର୍ଣ୍ଣ ଝିଅର ଷ୍ଟୋରିଟା। ଆଜିକାଲିର ଝିଅଟା କ'ଣ ଚିନ୍ତା କରୁଛି towards the life, towards the society, ତା ଉପର ଥଟ୍।
ଦର୍ଶକମାନଙ୍କର ଏଇଟା ବି ଗୋଟେ ଅଭିଯୋଗ ଥାଏ ଯେ ସିନେମାରେ ହିରୋମାନଙ୍କୁ ହିଁ ପ୍ରାୟୋରିଟି ଦିଆଇ ସିନେମା କରାଯାଏ।
ଆପଣଙ୍କୁ ଖୁସି ହେବା କଥା ଯେ ଆଜି ବି ପୁରୁଷ ପ୍ରାଧାନ୍ୟ ସମାଜ ରହିଲେ ବି ଏ ସୋସାଇଟି ବଦଳୁଛି।
ମୁଁ ଚାହିଁଲି ଯେ ମୋ ପ୍ୟାସନକୁ ନେଇ ଆଗକୁ ବଢ଼ିବି, ଇଣ୍ଡଷ୍ଟ୍ରିଟା କ'ଣ ବିଜନେସ୍ ହେଇଛି?
ମୁଁ ଆପଣଙ୍କୁ ଆଉ ଥରେ କହୁଛି, ମୋର କୌଣସି ଅକୁପେସନ୍ସ ନାହିଁ ଆପାର୍ଟ ଫ୍ରମ୍ this.
Second source ନାହିଁ। Casting କାଉଚର କ'ଣ ରହିଛି ସ୍ଥିତି ବର୍ତ୍ତମାନ?
ଏଠି କିଛି ଜବରଦସ୍ତି କେହି କାହା ସହିତ କରନ୍ତିନି। ଏଇଟା କେବଳ ସିନେମା ଇଣ୍ଡଷ୍ଟ୍ରିରେ ନାହିଁ, ସବୁ ଜାଗାରେ ଅଛି।
ଏଭ୍ରି
ବହୁତ ଡିଫିକଲ୍ଟ ଆଜ୍ଞା, ଏମିତି ହୁଏନି। ଏ ଗୋଟିଏ ଇଣ୍ଡଷ୍ଟ୍ରି ଯିଏକି ଝିଅକୁ ସେତିକି, ଝିଅମାନଙ୍କୁ ସେତିକି ପ୍ରୋଟେକ୍ସନ୍ ଇଏଟା ଦଉଛି।
ନମସ୍କାର, ଚର୍ଚ୍ଚା ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ଦର୍ଶକ ବନ୍ଧୁ, ଆଜି ସିନେମା ଇଣ୍ଡଷ୍ଟ୍ରିକୁ ନେଇ ଆପଣଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ଆଜି ଆପଣ ପାଇବେ। ଅନେକ ସମୟରେ ଆପଣମାନଙ୍କର କମ୍ପ୍ଲେନ୍ ଥାଏ କି ଭଲ ସିନେମା ତିଆରି ହେଉନି ଏବଂ ସିନେ ଇଣ୍ଡଷ୍ଟ୍ରି ମଧ୍ୟ ଅନେକ ସମୟରେ ଅଳ୍ପ ସଂଖ୍ୟକ ଦର୍ଶକର ଦ୍ୱାହି ମଧ୍ୟ ଦେଇଥାଏ ଇଣ୍ଡଷ୍ଟ୍ରିର କାହିଁକି ଉନ୍ନତି ହେଉନି ବୋଲି। ଏସବୁ ବିଷୟରେ ଆଜି ଆମେ କଥା ହେବା। ଅନେକ ଅଜଣା କଥା, ଅକୁହା କଥା ଆଜି ଇଣ୍ଡଷ୍ଟ୍ରି ବିଷୟରେ ଜାଣିବା, କାହିଁକିନା ଆଜି ଆମ ପାଖରେ ଅଛନ୍ତି the versatile lyricist and director ଏବଂ cine producer cum cine critic ସ୍ଥିତ ପଟ୍ଟନାୟକ। ତ ଚାଲନ୍ତୁ, ଆଜି ତାଙ୍କ ସହିତ କିଛି କଥା ହେବା। ସାର୍, ସ୍ୱାଗତ କରୁଛି ଆମ ପଡ଼କାଷ୍ଟକୁ ଆପଣଙ୍କୁ।
ନମସ୍କାର।
ଆଉ କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ମୁଁ ଯେମିତି କହିଲି କି ଇଣ୍ଡଷ୍ଟ୍ରି ବିଷୟରେ ଆମେ ବହୁତ ସାରା ଆଜି କଥା ହେବା। ଆପଣଙ୍କୁ ଯେହେତୁ ପାଇଛୁ, ଆମେ ଅନେକ ବିଷୟରେ ଆଲୋଚନା କରିବୁ। ତ ଆଶା କରିବୁ କି ଆପଣ ବି ଖୋଲା ହୃଦୟରେ ଆମ ସହିତ ଆଲୋଚନା କରିବେ।
ମୁଁ ସଦାବେଳେ ଖୋଲା ହୃଦୟରେ ହିଁ ଆଲୋଚନା କରେ ଆଉ ସେଇଥିପାଇଁ ଅସୁବିଧାରେ ପଡ଼େ।
ନିହାତି। ତ ପ୍ରଥମେ ମୁଁ ଆଗେ ଜାଣିବା ପାଇଁ ଚାହିଁବି କି ଆପଣ MBA କରିଛନ୍ତି, ଲ କରିଛନ୍ତି, ଭଲ ପାଠ ପଢ଼ୁଥିଲେ, କିନ୍ତୁ ସିନେମା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ କେବେ ମନ ବଳେଇଲେ?
ଏଇଟା ହେଉଛି 2014ର କଥା, ଯେତେବେଳେ ମୁଁ ଡିସାଇଡ଼୍ କଲି ଯେ ମୁଁ କର୍ପୋରେଟ୍ ଲାଇଫ୍କୁ ଛାଡ଼ିବି। Because ମୋ ଝିଅ ବୋଧେ 2008ରେ ଜନ୍ମ ହେଇଥିଲା, 2009ରେ ଜନ୍ମ ହେଇଥିଲା ଜୁନରେ, ଆଣ୍ଡ 2014 ଯାଏଁ ମୁଁ ତାକୁ ବେଶୀ ସମୟ ଦେଇପାରୁନଥିଲି, because corporate life ବହୁତ ହେକ୍ଟିକ୍ ରହେ। ସଟରଡେ ସଣ୍ଡେ ବି ଆମକୁ କାମ କରିବାକୁ ପଡ଼େ। ଯେଉଁମାନେ ଅଛନ୍ତି corporate, they are knowing that. So ଏ ଜାଗାରେ ଆମମାନଙ୍କ ସମୟ ପରିବାର ପାଇଁ ବହୁତ କମ୍ ମିଳୁଥିଲା। ଗୋଟେ ଟାଇମ୍ରେ ସାଚୁରେସନ୍ସ ଆସିଲା ଆଣ୍ଡ I decided, ନା, ଏନଫ୍, ମୁଁ ବର୍ତ୍ତମାନ ମୋର ଯେଉଁ ପ୍ୟାସନ୍ଟା ଅଛି ତାକୁ ଫଲୋ କରୁଛି। Let's try for the to make it a profession. So ସେଇ ଦିନଠୁ ହିଁ ଡିସାଇଡ଼୍ କଲି ଯେ ମୁଁ ମୋ ପ୍ୟାସନ୍କୁ ଫଲୋ କରିବି। ସୋ ପ୍ୟାସନ୍ ତ ବହୁତ ଗୁଡ଼ିଏ ଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ମୋତେ, ମୁଁ ବି ସେ ଲକ୍ଷ ଲକ୍ଷ କୋଟି କୋଟି ଓଡ଼ିଆଙ୍କ ଭିତରୁ ଜଣେ ଯାହାକୁ ସିନେମା ଇଣ୍ଡଷ୍ଟ୍ରି ବହୁତ ପସନ୍ଦ। ସିନେମା ନ୍ୟୁଜ୍ ଶୁଣିବା, ଆର୍ଟିଷ୍ଟମାନଙ୍କ ବିଷୟରେ ଜାଣିବା, ମୋର ତା ଦେହରେ ବହୁତ ରୁଚି ଥିଲା। ମୁଁ ଲେଖାଲେଖି ବି କରୁଥିଲି। ସୋ ସେ ରୁଚିଟାକୁ ଆଉ ଟିକେ ବଳବତ୍ତର କରିବା ପାଇଁ ମୁଁ ଡିସାଇଡ଼୍ କଲି ନିଜେ ଆସିବି। ଯେକୌଣସି ବିଜନେସ୍ କରିବା ପୂର୍ବରୁ ଆମେ MBAରେ ବି ପଢ଼ିଥିଲୁ ଆଉ ମୋ କାମରୁ ବି ମୁଁ ଯାହା ଶିଖିଥିଲି, ଗୋଟେ ଗ୍ରାଉଣ୍ଡ ୱାର୍କ କରିବା ଜରୁରୀ। ଏବଂ ପାଖାପାଖି 6 ମାସରୁ ୱାନ୍ ଇୟର୍ ଗ୍ରାଉଣ୍ଡ ୱାର୍କ କଲା ପରେ ମୁଁ ଜାଣିଥିଲି ମୋତେ କ'ଣ କରିବାର ଅଛି। Then I started my media house, Reels and Reels, ଆଉ ଏମିତି ମୋର ଏଣ୍ଟ୍ରି ହେଇଥିଲା।
ଗ୍ରାଉଣ୍ଡ ୱାର୍କ କ'ଣ କରିଥିଲେ ଆପଣ ଏକ୍ଜାକ୍ଟଲି?
ମୁଁ ତ ଆସିଥିଲି ଏଠି ଫିଲ୍ମ କରିବା ପାଇଁ ଆରମ୍ଭରୁ ହିଁ। ସୋ ମୋତେ ବହୁତ ଜଣ କହିଥିଲେ, "This is a very dangerous area." And ସେତେବେଳେ ନା, ମୁଁ ଯେତେବେଳେ ଆସିଥିଲି ସେତେବେଳେ ଚିଟ୍ ଫଣ୍ଡ ଆଉ ମାଇନ୍ସର ବହୁତ ଗୁଡ଼ିଏ ପଇସା ଇଣ୍ଡଷ୍ଟ୍ରିରେ ଲାଗିଥିଲା। ଆଣ୍ଡ ସେଠି ଲୋକମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯେତେବେଳେ ଫାଇନାନ୍ସର୍ସ ମାନେ ଆସୁଥିଲେ କି ପ୍ରଡ୍ୟୁସର୍ସ ମାନେ ଆସୁଥିଲେ, ସେମାନେ ତାଙ୍କର ଯେଉଁ ବଳକା ପଇସାଟା କ'ଣ କରିବେ ବୋଲି ଇଣ୍ଡଷ୍ଟ୍ରି ପକେଇ ତାଙ୍କ ନାଁ ଗାଁ, ମାନେ because they earn lot of money, ସେମାନେ କେବେ ତାଙ୍କର ସମ୍ମାନଟା ଯେଉଁଟା ମିଳିବା କଥା ସେ ଜିନିଷଟା ପାଆନ୍ତିନି। ମାନେ ଯେଉଁ ଲୋକଲୋଚନକୁ ତାଙ୍କ ନାଁଟା ଆସିବା କଥା, ସେ ଜେନେରାଲି ଆସେନି। ତ ସେଥିପାଇଁ ସେମାନେ ସିନେମାରେ ପଇସା ଲଗାଉଥିଲେ। ତାଙ୍କୁ ଫରକ ପଡ଼ୁନଥିଲା ସିନେମାଟା କ'ଣ ହେଉଛି, because they are not the proper producers, financer ଯେଉଁମାନଙ୍କ ନାଁ ପ୍ରଡ୍ୟୁସରରେ ଯାଉଥିଲା ଆଉ ସେ ପଇସା ଡିରେକ୍ଟର୍ସ ଆଣୁଥିଲେ। ସବୁଠୁ ସହଜ ଉପାୟ ଥିଲା ଇମ୍ପୋର୍ଟ କରିଦେବା ଫିଲ୍ମକୁ ବାହାରୁ, ଆଣ୍ଡ ସେଇ ୱେରେ ଚାଲିଥିଲା। ଫଳରେ ସେତେବେଳେ ଗୋଟେ ଧୀରେ ଧୀରେ ସାଚୁରେସନ୍ସ ଆସୁଥିଲା, ଲୋକମାନେ ବି ବୋର୍ ହେଇସାରିଥିଲେ। ଗୋଟେ 7-8 ବର୍ଷ, ଦେଢ଼ ମାନେ 15 ବର୍ଷ ହେଲା ସେ ଜିନିଷଟା ଚାଲି ଆସୁଥିଲା। ଆଣ୍ଡ ଏ ସାଚୁରେସନ୍ ପଏଣ୍ଟରେ ମୁଁ ଏଣ୍ଟ୍ରି କରିଥିଲି, ଯେତେବେଳେ ହଲ୍ରେ ଫିଲ୍ମ ଚାଲିବା ବନ୍ଦ ହେଇ ଆସୁଥିଲା, ଦର୍ଶକମାନେ ମୁହଁ ମୋଡ଼ୁଥିଲେ। ମୁଁ ଦେଖିଲି ଯେତେବେଳେ 60ଟା ଖଣ୍ଡେ ହଲ୍ ବୋଧେ ମୁଁ ଏକା ବୁଲୁଥିବି ଅଲ୍ ଓଡ଼ିଶାରେ, ଏ ଯେଉଁ ପୋଷ୍ଟର୍ସ ଲାଗୁନି ଉପରେ ହୋର୍ଡ଼ିଂ, ତା ପଇସା ବି ବହୁତ ଗୁଡ଼ିଏ ହଲ୍ରୁ ବାହାରି ପାରୁନଥିଲା। ସୋ ମୁଁ କହିଲି, ନାଇଁ, ଏଇଟା this is not the right time to do the film. So ମୁଁ ଅଲଗା ବିକଳ୍ପ ଖୋଜିଥିଲି। ଆଣ୍ଡ ସେତେବେଳେ ମ୍ୟୁଜିକ୍ ଆଲବମ୍ ବନ୍ଦ ହେଇଯାଇଥିଲା ଆଣ୍ଡ ୟୁଟ୍ୟୁବ୍ ଗୋଟେ ମାଧ୍ୟମ ଯେଉଁଟା ଆସୁଥିଲା, ଯେଉଁଟା ସମସ୍ତେ ସେ ଉପରେ ଜାଣିନଥିଲେ, ଧାରଣା ନଥିଲା। ଦେନ୍ କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆରେ ଥିଲା, ତାଙ୍କ ସହିତ ଆସୋସିଏଟ୍ ହେଲି, କୋଲାବରେସନ୍ କଲି and I started music videos. It's not album, music videos. ଯେତେବେଳେ ପଞ୍ଜାବ ଆଉ ଇଏରେ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ ହେଇକି ବହୁତ ଭଲ ଚାଲିଥିଲା ଆଣ୍ଡ ଇଟ୍ କ୍ଲିକ୍। ସୋ ସେଇଠୁ ହିଁ ମୋର ଇଣ୍ଡଷ୍ଟ୍ରି ଏଣ୍ଟ୍ରି ହେଲା।
ଯେତେବେଳେ ଆପଣ ଦେଖିଲେ କି ସିନେମାର ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ, ଏଥିରେ ନା ପଇସା ଇନଭେଷ୍ଟ କରିହେବ ନା ପଇସା ଇନକମ୍ କରିହେବ, କିନ୍ତୁ ଆପଣ ମ୍ୟୁଜିକ୍ ଭିଡ଼ିଓଟାକୁ ଧରିଥିଲେ, ତ ପ୍ରଥମେ ଆପଣ କ'ଣ ପ୍ଲାନ୍ କରିଥିଲେ ମ୍ୟୁଜିକ୍ ଭିଡ଼ିଓ ପାଇଁ ଏବଂ କେତେ ପ୍ରଫିଟ୍ ହେଇଥିଲା ଆପଣଙ୍କର?
ଦେଖନ୍ତୁ, ପ୍ରଥମ ତିନି ଚାରିଟା ମ୍ୟୁଜିକ୍ ଭିଡ଼ିଓ ତ ପ୍ରଫିଟ୍ ନଥିଲା। ସେତେବେଳେ ହାପି ଚନ୍ଦନ ବୋଲି ଗୋଟେ ପିଲାଟେ, ସେ କିଛିଟା ମ୍ୟୁଜିକ୍ ଭିଡ଼ିଓସ୍ କରିଥିଲା। ମୁଁ ବହୁତ ଗୁଡ଼ିଏ ଡିରେକ୍ଟର୍ସଙ୍କ ସହିତ ମିଟ୍ କରିଥିଲି, ବିଶେଷ ଏକ୍ସପିରିଏନ୍ସ କାହାର ନଥିଲା। ସମସ୍ତେ ଆଲବମ୍ ପ୍ୟାଟର୍ନର ବନଉଥିଲେ, ବଟ୍ ମୋତେ ଦରକାର ଥିଲା, ମୋତେ ମ୍ୟୁଜିକ୍ ଆଲବମ୍ ଯେମିତି ହେଉଥିଲା, ଗୋଟେ ଦିନରେ 10ଟା ମ୍ୟୁଜିକ୍ ଭିଡ଼ିଓ କି ଚାରିଟା ଆଲବମ୍ କରିଦେଉଥିଲେ, ସେଭଳିଆ ନୁହେଁ। ମୋତେ ଆବସୋଲ୍ୟୁଟଲି ଗୋଟେ ଫିଲ୍ମ ସଙ୍ଗ୍ ଭଳିଆ ଗୋଟେ ଗୀତଟେ ଦରକାର ହେଉଥିଲା, କିଛି ଷ୍ଟୋରି ଥିବ, କିଛି ବି ଥିବ। ସୋ ସେ କ୍ରିଏଟିଭିଟି ପାର୍ଟଟା ମୁଁ ଖୋଜୁଥିଲି, ଯେଉଁଟା ମୁଁ ହିନ୍ଦୀ ମ୍ୟୁଜିକ୍ ଭିଡ଼ିଓସ୍ ଦେଖିଥିଲି, ପଞ୍ଜାବୀରେ ଦେଖୁଥିଲି, ଯେଉଁଟା ମୁଁ ସାଉଥ୍ ମ୍ୟୁଜିକ୍ ଭିଡ଼ିଓସ୍ ଗୁଡ଼ାକରେ ଦେଖୁଥିଲି। ଆଣ୍ଡ ସେ ୱେରେ ମୋତେ ଗୋଟେ ପିଲାଟେ ମିଳିଲା, ହାପି ଚନ୍ଦନ ବୋଲି, ଆଣ୍ଡ ତା କାମ ମୋତେ ଭଲ ଲାଗିଲା। ମୁଁ ତା ସହିତ ଆସୋସିଏଟ୍ ହେଇ ପ୍ରଥମ ଦୁଇ ତିନିଟା କାମ କଲି ଆଣ୍ଡ ସେଇଥିରୁ ହିଁ ଆମେ ମ୍ୟୁଜିକ୍ ଭିଡ଼ିଓସ୍କୁ ଗୋଟେ ନୂଆ ରୂପ ଦେଲୁ। ହାପି ସହିତ ମୋର ଦୁଇଟା ବହୁତ ପପୁଲାର ମ୍ୟୁଜିକ୍ ଭିଡ଼ିଓସ୍ ହେଲା, ଯେଉଁଥିରେ ଇଣ୍ଡଷ୍ଟ୍ରି ମାନେ ବହୁତ ଏକ୍ସାଇଟେଡ଼ ହେଇ ତାକୁ ବହୁତ ଆପ୍ରିସିଏଟ୍ କରିଥିଲେ। ଗୋଟେ ହେଉଛି ଦିୱାନଗି ଆଉ ଗୋଟେ ହେଉଛି ଗୁଲାମ। ଆଉ ଦୁଇଟା ଏକରେ ମନୋଜ ମିଶ୍ର ୱାଜ୍ ଇନ୍ ଲିଡ୍, ମାନେ ସୁଭାଶିଷ ଶର୍ମା, ପ୍ରକୃତି ଆଣ୍ଡ ମନୋଜ ଗୋଟାକରେ ଥିଲେ, ଚିନ୍ମୟ ମିଶ୍ର, ମନୋଜ ଭାଇ ଆଉ ଅନିଶା ଗୋଟାକରେ ଥିଲେ। ସୋ ଏ ଦୁଇଟା ଇଣ୍ଡଷ୍ଟ୍ରି ହାତ ହାତ ନେଲା। ତାପରେ ବହୁତ ଗୁଡ଼ିଏ ନୂଆ ଟ୍ୟାଲେଣ୍ଟମାନଙ୍କୁ ଆମେ ଏଣ୍ଟ୍ରି କଲୁ ଆଜ୍ ଏ ମ୍ୟୁଜିକ୍ ଭିଡ଼ିଓସ୍। ଗୀତ ଗୁଡ଼ା ଚାଲି ଆରମ୍ଭ କଲା। ଦେନ୍ ମ୍ୟୁଜିକ୍ ଭିଡ଼ିଓ କ୍ଲିକ୍ କରିଗଲା ଇଣ୍ଡଷ୍ଟ୍ରି। ତାକୁ ଯାହାକୁ ଦେଖିବା ସେ ମ୍ୟୁଜିକ୍ ଭିଡ଼ିଓ କଲା and music videos cost suddenly drastically down ହେଲା ଆଣ୍ଡ ସାଚୁରେସନ୍ ପୁଣି ସେଥିରେ ବି ଆସି ଆରମ୍ଭ ହେଇଗଲା। ବଟ୍ ମ୍ୟୁଜିକ୍ ଭିଡ଼ିଓଜ୍ରୁ ଗୋଟେ ଜିନିଷ ହେଲା, ଆମେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ରିଭାଇଭ୍ କରିଦେଲୁ ଆଜ୍ ଏ ହୋଲ୍। ମୁଁ ଏକା କିଛି କରିନି, ଗୋଟେ ଗ୍ରୁପ୍ ଆସିଲା, ଗୋଟେ ବଡ଼ ମ୍ୟୁଜିକ୍ ଟ୍ୟାଲେଣ୍ଟସ୍ ମାନେ ସବୁ ବାହାରିକି ଆଇଲେ। ସୋମେଶ ଶତପଥୀ, ଗୌରବ ଆନନ୍ଦ, ଅସଦ ନିଜାମ, ସେମାନେ ସବୁ ସେଇ ଟାଇମ୍ରୁ ଆସିଛନ୍ତି ଯେଉଁମାନେ ଏଇନା ଲିଡ୍ କରୁଛନ୍ତି, ରାଇଟ୍? ସେତେବେଳେ ପ୍ରେମାନନ୍ଦ ସାର୍, ଅଭିଜିତ ମଜୁମଦାରଙ୍କର ବୋଲବାଲା ଥିଲା। ବର୍ତ୍ତମାନ ପିଲାମାନେ ଆସିଗଲେ, ବନି ମହାନ୍ତି ହଉ, ଅନୁରାଗ ପଟ୍ଟନାୟକ ହଉ, ଏମାନେ ସବୁ ସେ ଟାଇମ୍ରେ ବହୁତ ଟ୍ରାଏ କରୁଥିଲେ, ଚେଷ୍ଟା କରୁଥିଲେ। ନା ଅସଦ ଦେଖନ୍ତୁ କେଉଁ ଲେଭେଲର ମ୍ୟୁଜିକ୍ ଦେଉଛି। ସୋ ଏ ଗୋଟେ ଗୋଟେ ଜେନେରେସନକୁ ବାହାର କରାହେଲା ସେ ମ୍ୟୁଜିକ୍ ଭିଡ଼ିଓଜ୍ ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଲସ୍ରେ ଚାଲିଛି, ଆମ music industry profit. Okay, singers ମାନେ ଦେଖନ୍ତୁ, ସୋୟମ ଆସିଲା, ହ୍ୟୁମାନ ତ ସେତେବେଳେ ବହୁତ ହିଁ ନୂଆ ଥିଲା, ବିଷ୍ଣୁ କୁହନ୍ତୁ, ଅନ୍ତରା କୁହନ୍ତୁ, ଅର୍ପିତା କୁହନ୍ତୁ, ଅସୀମା ୱାଜ୍ ମାନେ ପୁରୁଣା ଝିଅ ଥିଲା, କିନ୍ତୁ ସେ ତାପରେ ଏଇ ଆଲବମ୍ରୁ ହିଁ ସେ ପୁଣି ପିକ୍ କଲେ। ସୋ ଏଇଟା ଗୋଟେ ରିଭାଇଭ୍ କରିଦେଲା। ଆଉ ସେ ପାର୍ଟର ଷ୍ଟାର୍ଟିଂ ପାର୍ଟରୁ ମୁଁ ଗୋଟେ ଇଏ ଥିଲି ବୋଲି ସୋ ମୋତେ ଟିକେ ଅଧିକା କ୍ରେଡ଼ିଟ୍ ମିଳିଲା। That was the part. ମୁଁ ଏକା କିଛି କରିନି, ଆଉ ଥରେ କହୁଛି, ବହୁତ ଜଣ ମିଶିକି କରିଛନ୍ତି। ବଟ୍ ସେତେବେଳେ ଆମେ ଷ୍ଟାର୍ଟ କଲୁ ଯେତେବେଳେ ଏଇଟା କିଛି ଆମ ପାଖରେ ଅପସନ୍ସ ନଥିଲା। ଆମେ ଗୋଟେ ଚେଷ୍ଟା କରିଥିଲୁ କାଳେ ରିଭାଇଭ୍ କରିଯିବ ଆଣ୍ଡ ରିଭାଇଭ୍
ରିଭାଇଭ୍ କରିଗଲା। ଆପଣ କହିଲେ ଯେ ସେତେବେଳେ ଆଲବମ୍ସ ନୁହଁ, ଏଇଟା ହେଉଛି ମ୍ୟୁଜିକ୍ ଭିଡ଼ିଓ। ଆଲବମ୍ସ ବନ୍ଦ ହେଇଯାଇଥିଲା, ମାନେ ଗୋଟେ ପ୍ରକାର ଲୋକଙ୍କ ମନରୁ ଲିଭି ଯାଉଥିଲା। ଆପଣ ମ୍ୟୁଜିକ୍ ଭିଡ଼ିଓକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଓଡ଼ିଆ ମାର୍କେଟରେ। କ'ଣ ସାର୍ ଡିଫରେନ୍ସ ରହିଛି ଆଲବମ୍ ଆଣ୍ଡ ମ୍ୟୁଜିକ୍?
ଲକ୍ଷେ ଟଙ୍କାରେ ପାଞ୍ଚଟା ଗୀତ ହେଇପାରୁଥିଲା ଆଗରୁ। ଗୋଟେ ସିଡ଼ିରେ ପାଞ୍ଚଟା ଗୀତ ଆସିଯାଉଥିଲା।
ଗୋଟେ ଦିନରେ ତିନିଟା ଚାରିଟା ଗୀତ ସୁଟ୍ ହେଇଯାଉଥିଲା।
ତିନିଟା ଚାରିଟା ଗୀତ?
କ୍ୟାମେରା ଲାଗୁଥିଲା, ଏଟା ସରିଲା, ସେଠୁ ଗଲା ଆଉ ଗୋଟେ ଜାଗା, ସେଠି ଲାଗିଲା। ଆଣ୍ଡ ବେଶୀ କିଛି ଜିନିଷ ଘଟଣା ଘଟୁନଥିଲା। ଡିଆଇ, କଲର୍ ଏଗୁଡ଼ାର ସବୁ କିଛି ସିଷ୍ଟମ୍ ବେଶୀ ନଥିଲା। ବହୁତ କମ୍ ଥିଲେ। ସୁଶାନ୍ତ ମଣି ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲେ ସିଦ୍ଧାର୍ଥ ପାଇଁ, ସେ ଗୋଟେ ବହୁତ ୟୁନିକ୍ ୱେରେ କରୁଥିଲେ। ବହୁତ କମ୍ ଲୋକ ଥିଲେ ଯେଉଁମାନେ କି ମ୍ୟୁଜିକ୍ ଆଲବମ୍କୁ ସିରିୟସଲି ନେଇକି କରୁଥିଲେ। ଅଦରୱାଇଜ୍ ମ୍ୟୁଜିକ୍ ଆଲବମ୍ ଗୋଟେ ଥିଲା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆଣ୍ଡ ଗୋଟେ ପାଞ୍ଚ ଛଅଟା ଗୀତର ସିଡି, ଆଣ୍ଡ ବହୁତ ଚାଲୁଥିଲା। ଏମିତି ନୁହେଁ ଯେ ଚାଲୁନଥିଲା। କେଡ଼େ କେଡ଼େ କମ୍ପାନୀ ଆସିଥିଲେ, ବାଦଶାହ କୁହନ୍ତୁ, ସାର୍ଥକ କୁହନ୍ତୁ, କେତେ ମାନେ ସନ୍ ମ୍ୟୁଜିକ୍ କୁହନ୍ତୁ, ସେ ହିଟ୍ କମ୍ପାନୀ ସବୁ ଥିଲେ ସେତେବେଳେ। ଯେତେବେଳେ ମାନେ ବଟ୍ ଗୀତ ମ୍ୟୁଜିକ୍ ଆଲବମ୍ ମାନେ ଭିଡ଼ିଓର ଷ୍ଟାଣ୍ଡାର୍ଡ଼ ଏତେ ଭଲ ନଥିଲା। କିନ୍ତୁ ସେତେବେଳେ ବି ବହୁତ ଆକ୍ଟର ଆଉ ସିଙ୍ଗର୍ସକୁ ସେ ଇଣ୍ଡଷ୍ଟ୍ରି ଦେଇଛି ଆମକୁ। ସବ୍ୟସାଚୀ ଆଲବମ୍ରୁ ଆସିଛନ୍ତି।
ହଁ, ନିହାତି। ଅନୁଭବ also।
ଅନୁଭବ ଆଲବମ୍ରୁ ଆସିଛନ୍ତି, ଆକାଶ ଦାସ ନାୟକ ଆଲବମ୍ରୁ ଆସିଛନ୍ତି, ସମ୍ବିତ ଆଲବମ୍ରୁ ଆସିଛି। ସୋ ବଡ଼ ବଡ଼ ଆକ୍ଟର ସେ ଟାଇମ୍ରେ, ଦେବାଶିଷ ପାତ୍ର ଆଲବମ୍ରୁ ଆସିଛି। ସୋ this things ସଦାବେଳେ ଗୋଟେ ଇଣ୍ଡଷ୍ଟ୍ରି ଯେତେବେଳେ ଗ୍ରୋ କରେ ନା, ଯେତେବେଳେ ଗୋଟେ ବଡ଼ ଆକାରରେ ଗ୍ରୋ କରେ, ଆମେ ଆକ୍ଟର୍ସ ମାନଙ୍କୁ କେଉଁଠୁ ଚୁଜ୍ କରିବା? ସେତେବେଳେ ଆକ୍ଟର୍ସଙ୍କ ପାଖରେ ମ୍ୟୁଜିକ୍ ଭିଡ଼ିଓଜ୍ ଆଲବମ୍ ବନ୍ଦ ହେଲା ପରେ ଅପସନ୍ସ ନଥିଲା କିଛି। ଫିଲ୍ମକୁ କେମିତି ଆସିବେ? ସିରିଏଲ୍ସ କରୁଥିଲେ, ସିରିଏଲ୍ସରେ ତ ଏକ୍ସଟ୍ରିମ୍ ଆକ୍ଟିଂ ରହୁଥିଲା। ସୋ ମ୍ୟୁଜିକ୍ ଭିଡ଼ିଓଜ୍ ଗୋଟେ ପାର୍ଟ ଥିଲା ଯେଉଁଥିରେ ଜଜ୍ କରିହେବ ଏ ପିଲାଟା କାମ କରିପାରିବ। ଯଦି ପରଫର୍ମାନ୍ସ ଓରିଏଣ୍ଟେଡ୍ ସବଜେକ୍ଟ ହେଉଛି, ଏ ପିଲାଟା 100% କାମ କରିପାରିବ। ଜଜ୍ କରିପାରୁଥିଲେ ଲୋକମାନେ, ଲାଇକ୍ ତାକୁ ଉଠେଇ ହେବ କି ନାହିଁ। ସୋ
ସେଇଟା ହଉଛି ବି ଆକ୍ଚୁଆଲି।
ଏଇନା ହେଲା, ଶୈଳେନ୍ଦ୍ର is there, Abhishek Panda is there.
Shailendra is
କେତେ ମ୍ୟୁଜିକ୍ ଭିଡ଼ିଓ ଆର୍ଟିଷ୍ଟ ମାନେ ଆସି ଏଇନା ଲିଡ୍ କରିବାକୁ ବସୁଛନ୍ତି। ଏ ଜେନେରେସନ୍ ଆସିଯିବ ଆଗକୁ, ଏ ବଢ଼ିଆ ଜେନେରେସନ୍ଟେ ଆସିଛି। ରାଜା ଡି କୁହନ୍ତୁ, ରାଜେନ୍ଦ୍ର ମହନ୍ତ କୁହନ୍ତୁ, ଡିରେକ୍ଟର ଦେଖନ୍ତୁ, ଅଜୟ ପାଢ଼ୀ କୁହନ୍ତୁ, they all comes from the music videos ନା। ସୋ ଏ ଜିନିଷ ଗୁଡ଼ାକ କାମ କରେ। ଗୋଟେ ଜେନେରେସନ୍ ଯେତେବେଳେ ବାହାରେ, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବା ଦରକାର ଆଉ ପ୍ଲାଟଫର୍ମ ବି ପ୍ରୋଭାଇଡ଼ କରିବା ପାଇଁ ଲୋକଙ୍କୁ ସାହସ ଦେବା ଦରକାର। ସୋ ସେ ପାର୍ଟ ଗୁଡ଼ାକ
ସେଇଟା ଆପଣ ଭାବି ପାରିଥିଲେ, ମାନେ ବର୍ତ୍ତମାନ ଆପଣ 2016ରୁ 2025 ଯେଉଁ 9-10 ବର୍ଷ ପରବର୍ତ୍ତୀ ସିନାରିଓଟା ଆପଣ ଦେଖିପାରିଥିଲେ ଯୋଉ କୋଉଠି ନା କୋଉଠି
ଚେଷ୍ଟା କରିଥିଲି। ଖାଲି ମୁଁ ନାହିଁ, ସମରେଶ ଭାଇ ଥିଲେ, ବହୁତ ଜଣ ଥିଲେ ସେତେବେଳେ ଯେଉଁମାନେ କି ଏଫର୍ଟ ଦେଇଥିଲେ ଯେ ଚାଲ ୟାର, କିଛି ତ କରିବାର ଅଛି।
କରିବା ଅଛି।
ରାଇଟ୍। ଆଉ that is ଖାଲି creativity is not the part. ବର୍ବାଦ ହେଇଯିବାର କିଛି ମାନେ ନାହିଁ। କ୍ରିଏଟିଭିଟିକୁ ବିଜନେସରେ କନଭର୍ଟ କରିବା ବହୁତ ଜରୁରୀ। ଯଦି ମ୍ୟୁଜିକ୍ ଭିଡ଼ିଓ ମୋତେ ରିଟର୍ନ ନ ଦେଉଥାନ୍ତା, ତାହେଲେ ମୁଁ କ'ଣ ମ୍ୟୁଜିକ୍ ଭିଡ଼ିଓ ଏତିକି କରିପାରିଥାନ୍ତି? ସୋ ମ୍ୟୁଜିକ୍ ଭିଡ଼ିଓକୁ ବିଜନେସରେ କନଭର୍ଟ କରିବା ବହୁତ ଜରୁରୀ ଥିଲା। ୟୁଟ୍ୟୁବ୍ ଆପଣଙ୍କୁ ରିଫଣ୍ଡ କରିବା ଜରୁରୀ ଥିଲା। ୟୁଟ୍ୟୁବ୍ କମ୍ପାନିଜ୍ ମାନେ ଯେଉଁ ଡିଜିଟାଲ କମ୍ପାନିଜ୍ ହେଉଛନ୍ତି, ଆମରା ମ୍ୟୁଜିକ୍ ହଉ, ସାର୍ଥକ ହଉ, ତରଙ୍ଗ ମ୍ୟୁଜିକ୍ ହୁଅନ୍ତୁ, ସେମାନେ ତାଙ୍କର ଯେଉଁ ପରଚେସିଂ ପାୱାରଟା ରହିବା ଦରକାର। ସେମାନେ ଆମକୁ ପଇସା ରିଟର୍ନ କରୁଥିବା ଦରକାର। ସେମାନେ ଇନକମ୍ କରିବା ଦରକାର। ସେମାନେ ଇନକମ୍ କଲେ ହିଁ ଆମକୁ ରିଟର୍ନ ଦେବେ।
ଆପଣ ପଇସା ପାଇପାରିବେ,
ସୋ ବହୁତ ଗୁଡ଼ିଏ ଲୋକାଲ ଚ୍ୟାନେଲରେ ପିଲାମାନେ କହିଲେ ଆମେ ଚ୍ୟାନେଲ କରିବୁ, ଆମେ ଚଲେଇବୁ। ସେଗୁଡ଼ା କ୍ଲିକ୍ କରିଗଲା। ସମ୍ବଲପୁର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବୁମ୍ କରିଗଲା ଗୋଟେ ସଡନଲି ୟୁଟ୍ୟୁବ୍ ମାର୍କେଟରୁ। ସୋ ବହୁତ ଗୁଡ଼ିଏ ଏନକରେଜିଂ ପଏଣ୍ଟ ଆସିଲା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପ୍ରଫିଟେବଲ୍ ହେବାର। ସେଥିପାଇଁ କହିଲି ଆପଣଙ୍କୁ ପ୍ରଥମରୁ ହିଁ, ସିନେମା ଇଣ୍ଡଷ୍ଟ୍ରି ଆମର ପ୍ରଫିଟେବିଲିଟି ନାହିଁ, ମ୍ୟୁଜିକ୍ ଭିଡ଼ିଓଜ ଇଣ୍ଡଷ୍ଟ୍ରି ଆଉ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପ୍ରଫିଟେବିଲିଟି ମୋଡ଼ରେ ଅଛି।
କିନ୍ତୁ ସାର୍, ମ୍ୟୁଜିକ୍ ବର୍ତ୍ତମାନ ଯାହା ଆସୁଛି, ହିଟ୍ ତ ହେଉଛି ଅନେକ ଗୀତ, କିନ୍ତୁ ଅଧିକ ସମୟ ରହିପାରୁନି। ଆପଣ ବର୍ତ୍ତମାନ ଦେଖନ୍ତୁ, ସମ୍ବଲପୁରୀ ଗୀତ ଛି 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 ଲୋ ନନି, ସେ ଗୀତ ଆଜି ବି ଲୋକ ଭଲ ପାଉଛନ୍ତି। ତ କୋଉଠି ନା କୋଉଠି ସେଇ ମସଲାଟା ବର୍ତ୍ତମାନ ମିଳୁନି କି ମ୍ୟୁଜିକ୍ ଭିଡ଼ିଓରେ?
ଛି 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 ଲୋ ନାନୀ ହେଉଛି କୋରାପୁଟି ଗୀତ, କୋରାପୁଟ ଜିନିଷ ହେଉଛି, ଦେଖନ୍ତୁ, that was not the song ଯେଉଁଟାକି ହିଟ୍ ହେଲା।
Sorry, Koraput ଗୀତ।
ସେ ଆଲବମ୍ ଅଲରେଡ଼ି ହିଟ୍ ଥିଲା। ଆପଣ ଜାଣିଛନ୍ତି, ସେ ଆଲବମ୍ରେ ଛଅଟା ଗୀତ ଥିଲା, ସେଥିରୁ ଦୁଇଟା ଗୀତ ବହୁତ ହିଟ୍ ଥିଲା। ଏ ନାନୀ କି ପାଣି କି ମନ୍ତର କଲା, ହଁ।
ମୁଁ ଶୁଣୁଥିଲି,
ଆଉ ଗୋଟେ ଏମିତି ଦୁଇଟା ଗୀତ ଅଲରେଡ଼ି ହିଟ୍ ଥିଲା। ସେ ଗୀତ ସାର୍ଥକ ସିଦ୍ଧାର୍ଥ ଟେକ୍ ଓଭର କଲା। ସିଦ୍ଧାର୍ଥ ମ୍ୟୁଜିକ୍ର ଓନର ଜାଣିଛନ୍ତି ନା, ସୀତାରାମ ଅଗ୍ରୱାଲ?
ହଁ।
He has a brain in music. ସେ ଜାଣିଛନ୍ତି ଯେ ଗୋଟେ ଜେନେରେସନକୁ କେଉଁ ଗୀତ କେଉଁ ଜାଗାରେ ପସନ୍ଦ ଆସିବ। ସେ ସେଇଟାକୁ ଟ୍ରାଏ କଲେ ଇନ୍ ଇନଷ୍ଟାଗ୍ରାମ ରିଲ୍ସ। ସେ ଗୀତ ୟୁଟ୍ୟୁବରେ ହିଟ୍ ହେଇନଥିଲା।
ସେ ନିଜେ ଟ୍ରାଏ କରିଛନ୍ତି?
ୟେସ୍, ସେ ତାଙ୍କ ପିଲା ମାନେ ଇଏ କରେଇଲେ। ଇନଷ୍ଟାଗ୍ରାମ ରିଲ୍ସରେ ଧରିଲା।
କିନ୍ତୁ ମୁଁ ଦେଖୁଥିଲି ୟୁଟ୍ୟୁବରେ 5 ଇୟର୍ସ ତଳେ ସେ ପକେଇଥିଲେ ସେ ଗୀତକୁ।
ସୀତାରାମ ବାବୁ ପକେଇଲେ, ରିଲ୍ସରେ ପଡ଼ିଲା, ଟ୍ରେଣ୍ଡିଂରେ ଆସିଲା 2025ରେ। ରିଲ୍ସ, ଇନଷ୍ଟାଗ୍ରାମ ରିଲ୍ସ ଆଜିକାଲି ଗୋଟେ ବହୁତ ବଡ଼ ଭୂମିକା ନିଭଉଛି ଗୀତକୁ ହିଟ୍ କରିବା ପାଇଁ। ଆପଣ ଜାଣିଛନ୍ତି, ବର୍ତ୍ତମାନ ତ ଏଯାଏଁ ଗଲେଣି ପିଲାମାନେ। ସପୋଜ ଗୋଟେ ସଙ୍ଗସ୍ ଆସୁଛି, ରାଇଟ୍? ଆଣ୍ଡ ଆପଣ ଜାଣିଛନ୍ତି ଗୀତଟା ଭଲ ଅଛି, ଗୀତଟା ଧରିପାରେ, ବଟ୍ ଆପଣଙ୍କୁ ଇନଷ୍ଟାଣ୍ଟ ଧରିବାର ଅଛି। ସୋ ରିଲ୍ସରେ ହିଟ୍ ହେବା ଦରକାର। ରିଲ୍ସରେ ହିଟ୍ ହେବା ପାଇଁ ଇନଫ୍ଲୁଏନ୍ସର୍ସ ମାନଙ୍କୁ ପେମେଣ୍ଟ କରାହେଉଛି ଯେ ଆପଣ ରିଲ୍ସ କରନ୍ତୁ ଏ ଗୀତକୁ ନେଇକି। ସୋ ଆପଣ ଗୀତ କଲେ ଆପଣଙ୍କ ଫଲୋଅର୍ସ ପାଖରେ ପହଞ୍ଚିବ, ସେମାନେ ରିଲ୍ସ କରିବେ। ଆଉ ୱାନ୍ସ ଇନଷ୍ଟାରେ ଟ୍ରେଣ୍ଡିଂରେ ଆସିଲେ ଲୋକମାନେ ଖୋଜିବେ ଯେ ଆଚ୍ଛା, ଏଇ ଗୀତଟା କ'ଣଟା ବୋଲି। So this is the how it's interlink now. ମୁଁ କହିଲି ନା, ଜେନେରେସନ୍ ଚେଞ୍ଜ ହେଉଛି, ଟେକ୍ନୋଲୋଜି ଚେଞ୍ଜ ହେଉଛି, ଆଣ୍ଡ ଆମକୁ ଟେକ୍ନୋଲୋଜି ସହିତ ଯିବାକୁ ପଡ଼ିବ, ନହେଲେ ଆମେ ପଛରେ ରହିଯିବା।
ଆପଣ କହୁଛନ୍ତି ଯେ ଏଇ ଯୋଉ ଗୀତଟା ହିଟ୍ ହେଲା, କୋଉଠି ଆଜେଣ୍ଡା ବେସିକ୍ ହିଟ୍ କରାଯାଇଛି?
70% ଗୀତ ଏଜେଣ୍ଡା ବେସିସ୍ରେ ହିଟ୍ କରାହେଉଛି। 70% ଗୀତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମୁଁ କିଛି ବ୍ୟାକ୍ଆଉଟ୍ କରିବିନି ଯେ ଚିଙ୍ଗ ଚିଙ୍ଗ ବି ଗୀତ ହିଟ୍ କରିବାର ଫର୍ମୁଲା ପାଇଯାଇଛନ୍ତି ମେକର୍ସ ମାନେ। ଇନଷ୍ଟାଗ୍ରାମ ରିଲ୍ସ ଗୋଟେ ବହୁତ ମୁଖ୍ୟ ଭୂମିକା ନେଉଛି ସେଥିରେ। ତା ଛଡ଼ା ୟୁଟ୍ୟୁବ୍, ଆପଣଙ୍କର ଯେତେ ସୋଜ୍ ଦେଖୁନାହାନ୍ତି, ମହୋତ୍ସବ, ଇଏ ମେଲୋଡ଼ି ସେଗୁଡ଼ି, ସେଥିରେ ବାଜି ଆରମ୍ଭ ହେଉଛି, ବରଯାତ୍ରୀରେ ବାଜି ଆରମ୍ଭ ହେଉଛି, ଗୀତ ହିଟ୍। ସୋ ଆଗରୁ ଥିଲା ମୋ ଗୀତ ହିଟ୍ ହେଲେ ଏଠି ଏଠି ବାଜୁଥିଲା। ନାଇଁ, ଠିକ୍ ଜିନିଷ ବଦଳି ଯାଇଛି। ଏ ଜାଗାରେ ବାଜିଲେ ହିଁ ମୋ ଗୀତ ହିଟ୍ ହେବ। ସୋ ଠିକ୍ ସିଷ୍ଟମ୍ ବଦଳୁଛି, ବହୁତ ଜିନିଷ ବଦଳୁଛି। ଆମେ ମାନେ ଲାଇକ୍ ଆମେ ଆର୍ଟିଷ୍ଟମାନଙ୍କୁ ଆଗରୁ ରିକ୍ୱେଷ୍ଟ କରୁନଥିଲୁ, ସେମାନେ ଆସୁଥିଲେ ଗୀତ ଗାଇବା ପାଇଁ। ଏଇନା ଆର୍ଟିଷ୍ଟମାନଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ୁଛି। ସେମାନେ ଯେଉଁ ବଜେଟ୍ ନେଉଛନ୍ତି, ସେ ବଜେଟ୍ ଦେବା ପାଇଁ ବଡ଼ ବଡ଼ ଲୋକମାନଙ୍କ ପାଖରେ ପଇସା ରହୁନି, ବଟ୍ ଗୀତ ଭଲ ଅଛି। ଭଲ ଭଲ ସିଙ୍ଗର୍ସ ମାନେ ଭଲ ଗୀତ ନ ଗାଇ ପାରୁଛି, ଏହାର ବଡ଼ ରିଜନ୍ ହେଉଛି ଯେ ମେକର୍ସଙ୍କ ପାଖରେ ସେତିକି ତାଙ୍କ ବଜେଟ୍ ଦେବା ପାଇଁ ପଇସା ରହୁନି। ତ ସେଥିପାଇଁ ନୂଆ ପିଲାମାନଙ୍କୁ ଅଣାହେଉଛି।
ଏବେ ଆପଣ ଧର ଗୋଟେ ଗୀତ ପ୍ରଡ୍ୟୁସ୍ କଲେ, ତାକୁ ୟୁଟ୍ୟୁବରେ ଅପଲୋଡ଼ କଲେ, ଆପଣଙ୍କୁ କେତେ ମାସ ପର୍ଯ୍ୟନ୍ତ ସେ ଆପଣଙ୍କୁ ଇନକମ୍ ଦେଇପାରୁଛି?
Till the end of the life.
ଦଉଛି?
ଭ୍ୟୁଜ୍ ଉପରେ ସବୁ ଗୀତ ଦେବ। ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣ କରିକି ଚଲେଇ ପାରୁଛନ୍ତି, ଆପଣ ଜାଣନ୍ତୁ ସେଇଟା ଆପଣଙ୍କ ରିଟାୟାରମେଣ୍ଟ ପ୍ଲାନ୍ସ। ଆପଣଙ୍କର ପରେ ବି ଆପଣଙ୍କ ପିଲାମାନେ, ଆପଣଙ୍କ ନୋମିନିସ୍ ତା ପଇସା ପାଇବ। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇ ଜାଣିଛନ୍ତି, ତାଠୁ ଭଲ କିଛି ନାହିଁ। ଆପଣ ବଣ୍ଟି ଅନୁଗୁଳିଆଙ୍କୁ ଦେଖନ୍ତୁ, ଗୁଲୁଆଙ୍କୁ ଦେଖନ୍ତୁ, ଯେଉଁମାନେ ଯେଉଁ ଭିଡ଼ିଓଜ୍ ଆଉ ଇଏ କରୁଛନ୍ତି, how they are living their life. ତାଙ୍କର ମ୍ୟାକ୍ସିମମ୍ ଇନକମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଖାଲି ସେମାନେ ନୁହନ୍ତି, ଆହୁରି କେତେ କପଲ୍ ଗୋଟେ ଅଛନ୍ତି, ସେମାନେ କରୁଛନ୍ତି।
Bloggers also.
Bloggers ମାନେ ଅଛନ୍ତି। ଦେ ଆଜିକାଲିର ଜେନେରେସନକୁ ଦରକାର ନାହିଁ ଜବ୍, ସେମାନେ ତାଙ୍କ ପ୍ୟାସନକୁ ଫଲୋ କରିପାରିବେ। ମୁଁ କରିଲି ନା, 9 ବର୍ଷ ହେଲା କରୁଛି। I am living my life, I am living in a society ଯେଉଁଠିକି ହାଇ କଷ୍ଟ ଭ୍ୟାଲ୍ୟୁ ଦରକାର, ମୁଁ କରିପାରୁଛି। ଆଣ୍ଡ ବିଲିଭ୍ ମି, ମୋର ୟା ଛଡ଼ା କୌଣସି ଦ୍ୱିତୀୟ ଇନକମ୍ ସୋର୍ସ ନାହିଁ। ଯଦି ମୁଁ ଏଠି କରିପାରୁଛି, କେହି ବି କରିପାରିବେ। ତେଣୁ ଜିନିଷ ହେଉଛି ସେଇଆ ଯେ ଯଦି ଆପଣଙ୍କର ପ୍ୟାସନକୁ ଆପଣ ଫଲୋ କରୁଛନ୍ତି, ବଟ୍ ଠିକ୍ ୱେରେ କରିବେ। You need to make your creativity in a business. So ତାର ଥିମ୍ଟାକୁ ଆପଣଙ୍କୁ ବୁଝିବାକୁ ହେବ, ତା ବିଷୟରେ ପଢ଼ିବାକୁ ହେବ, ମୁଁ କ'ଣ କ'ଣ ଭୁଲ କରୁଛି, ଭୁଲରୁ ଶିଖିକି ତାକୁ ସଜାଡ଼ିବାକୁ ହେବ। ଆଉ ଯଦି ଆପଣ ନିଜକୁ ଅପଗ୍ରେଡ଼ ନ କରୁଛନ୍ତି ୱିଥ୍ ଟେକ୍ନୋଲୋଜି, ଆପଣ ପଛରେ ହିଁ ରହିଯିବେ।
ପଛରେ ରହିଯିବେ।
100%। ଆପଣ ଯେତେ ଡିରେକ୍ଟର ଦେଖନ୍ତୁ, ପୁରୁଣା ଡିରେକ୍ଟର ମାନେ ବହୁତ ଜଣ ନାହାନ୍ତି ଆଉ ଲାଇନରେ, ନୂଆ ପିଲାମାନେ ଟେକ୍ ଓଭର କରୁଛନ୍ତି। ହ୍ୱାଇ? Because cinema ବଦଳୁଛି, ସୋସାଇଟି ବଦଳୁଛି, ଲିଟରେଚର ବଦଳୁଛି, ତା ସହିତ ସିନେମା ଚେଞ୍ଜ ହୁଏ। ଆପଣ ନିଜକୁ ଚେଞ୍ଜ ନ କରିବେ, ଆପଣ ଯଦି ନିଜକୁ ଏ ଜେନେରେସନ୍ ସହିତ ନ ଯୋଡ଼ିବେ। ମୋ ବୟସ ହେଲା 45। ମୁଁ ଯଦି ଗୋଟେ ନ ବୁଝିବି ଯେ 15 ବର୍ଷର ଝିଅଟେ କି 20 ବର୍ଷର ପୁଅଟେ କ'ଣ ଫିଲ୍ କରୁଛନ୍ତି ଆଜିକାଲି ସମୟରେ, ସୋସାଇଟିକୁ ନେଇ କ'ଣ ଚିନ୍ତା କରୁଛନ୍ତି, ଲାଇଫ୍ରେ ତାଙ୍କ ପ୍ରତି ଥଟ୍ କ'ଣ ଅଛି, ତାହେଲେ ମୁଁ କେମିତି ଆଣିବି ସେସବୁ ଜିନିଷ ସିନେମାରେ? ସୋ ଏଇ ଗ୍ୟାପ୍ଟା ଡିରେକ୍ଟର କରିପାରିବନି ତା ଲାଇଫ୍ ସହିତ। ସୋ ସେଥିପାଇଁ ଜେନେରେସନ୍ ୱାଇଜ୍ ଡିରେକ୍ଟର ମାନେ ପଛେଇ ଯାଆନ୍ତି।
ଆପଣ ଯେମିତି କହିଲେ କି କର୍ପୋରେଟ୍ ସେକ୍ଟରରେ ଥିଲେ, ଜଣେ କର୍ପୋରେଟ୍ ସେକ୍ଟରରେ ଥିଲା, ସିନେମା ଇଣ୍ଡଷ୍ଟ୍ରି ବିଷୟରେ କ'ଣ ଜାଣିଥିବ? ହିରୋ ହିରୋଇନକୁ ଚିହ୍ନିଥିବ କି ଆଗ ଧାଡ଼ିର କେତେ ଜଣଙ୍କୁ ଚିହ୍ନିଥିବ। ତ ଯେତେବେଳେ ଆସିଥିଲେ ଆପଣ ପ୍ରଥମେ, ଆପଣଙ୍କୁ କେତେ ଚ୍ୟାଲେଞ୍ଜିଂ ହେଇଥିଲା? ଗ୍ରାଉଣ୍ଡ ୱାର୍କ କରିଥିଲେ, ଲୋକଙ୍କ ସହିତ ମିଶିଥିଲେ, ସମ୍ପର୍କ ବଢ଼େଇଥିଲେ, କେତେ ଚ୍ୟାଲେଞ୍ଜିଂ ହେଇଥିଲା ଆପଣଙ୍କ ପାଇଁ?
ପିଆର୍ ବନେଇବା ବହୁତ ଡିଫିକଲ୍ଟ ହେଇଥିଲା। ଆଜିକା ଯୁଗରେ ମୁଁ ଆଜି ଟାଇମ୍ରେ କେବଳ ମୁଁ ନାହିଁ, ଇଣ୍ଡଷ୍ଟ୍ରି ଲୋକଙ୍କୁ ପଚାରିଲେ ସେମାନେ କହିବେ, "I have the best PR in the industry right now." It's reason behind that ମୁଁ ତା ଉପରେ ଏଫର୍ଟ ଦେଇଛି। ମୁଁ ଲୋକଙ୍କ ସହିତ ମିଶିଛି ଯାଇ, ତାଙ୍କ ସହିତ କଥା ହେଇଛି ତାଙ୍କ। It's not that professional ୱେରେ ଖାଲି ଡିଲ୍ କରିଛି, ମୁଁ ପର୍ସନାଲ୍ ଲାଇଫ୍ରେ ବି ତାଙ୍କ ସହିତ କ୍ଲୋଜ୍ ରହିଛି। ଯେତେ ଆର୍ଟିଷ୍ଟ ଦେଖନ୍ତୁ, ସମସ୍ତଙ୍କ ସହିତ ମୁଁ ଆରାମସେ କଥା ହେଇପାରୁଛି, ସେମାନେ ମୋତେ ତାଙ୍କ ପ୍ରୋବ୍ଲେମ୍ କହିପାରୁଛନ୍ତି, ମୁଁ ଡିସ୍କସ୍ କରିପାରୁଛି, ମୁଁ ତାଙ୍କୁ ସଜେସନ୍ ଦେଇପାରୁଛି। ମୁଁ ସେ ପୋଜିସନ୍କୁ ଆସିବା ପାଇଁ ବହୁତ ଏଫର୍ଟ ଦେଇଛି।
ମୁଁ ଯଦି କିଛି ବି ସୋସ୍ କରୁଛି, ସେମାନଙ୍କୁ କହିଲା ବେଳେ, ଆୱାର୍ଡ଼ ଶୋ ମୁଁ କରୁଛି ଦୁଇ ଦୁଇଟା, ଯାହା ବି what ever the event ଯାହା ବି କରୁଛି କି କାମ ବି ଯାହା ବି କରୁଛି, ମୋତେ ରେସ୍ପଣ୍ଡ ମିଳୁଛି ବଡ଼ ବଡ଼ ଆର୍ଟିଷ୍ଟଙ୍କଠୁ ବି, because ମୁଁ ଇନସାଇଡ଼ରେ ରହିଛି ଏଥିରେ। ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ଜାଗାରେ ଯେତେବେଳେ ସେମାନଙ୍କର ନିଡ୍ ଛିଡ଼ା ହେଇଛି, ତେଣୁ ମୋର ଯେତେବେଳେ ନିଡ୍ ସେମାନଙ୍କୁ କହିଲା ବେଳେ ସେମାନେ ଆସୁଛନ୍ତି ମୋ ପାଖକୁ। ଏ ପିଆରଟା ବହୁତ ଜରୁରୀ ଥିଲା। ଏଇଟା ସହଜ ନଥିଲା ବନେଇବା। ମୋତେ ଆରମ୍ଭରୁ ବହୁତ କଷ୍ଟ ହେଇଛି। କିନ୍ତୁ ଯେତେବେଳେ ଆପଣ ଗୋଟେ ଟାଇମ୍ ଦେବେ ନା ଇଣ୍ଡଷ୍ଟ୍ରିକୁ, ଗୋଟେ ସମୟ ଦେବେ, ଗୋଟେ ଟାଇମ୍ରେ ରହିବେ ଲମ୍ବା, ବିଭିନ୍ନ ପ୍ରକାର ପାର୍ଟିରେ ଯାଉଛନ୍ତି, ଦେଖା ହେଉଛି, ସମସ୍ତଙ୍କ ସହିତ ମିଶୁଛନ୍ତି, and people are knowing that you are working hard in this industry. Success ନ ପାଉଛନ୍ତି ନ ପାଉଛନ୍ତି ସେକେଣ୍ଡାରୀ କଥା, ବଟ୍ ଆପଣ କାମ କରୁଛନ୍ତି, ଆପଣ ଆକ୍ସନରେ ରହୁଛନ୍ତି। ସୋ ସେ ରେସ୍ପେକ୍ଟଟା ଆର୍ଟିଷ୍ଟଙ୍କର ହଉ, ଇଣ୍ଡଷ୍ଟ୍ରିର ହଉ, ଆପଣଙ୍କ ପାଖରେ ଆସି ହିଁ ଯିବ। ଆଉ ଗୋଟେ ପାର୍ଟ ବି ରହିବ ଯେ ଆପଣଙ୍କର ଡିଲିଂସ୍ କେମିତି ରହୁଛି ଅନ୍ୟମାନଙ୍କ ସହିତ। ସୋ ସେଗୁଡ଼ା ବି ବହୁତ ଇମ୍ପୋର୍ଟାନ୍ସ ରହେ। So PR management is very difficult. It's just a like a ଗୋଟେ ବାଘ, ଟାଇଗର ରାଇଡ୍ କହନ୍ତୁ। ଯଦି ଆପଣ ଠିକ୍ ସେ ଚଲେଇଲେ ତ ସବୁ ଠିକ୍ ଚାଲେ, ଯଦି ଆପଣ ପଡ଼ିଲେ ସେ ବାଘ ପ୍ରଥମେ ଆପଣଙ୍କୁ ଖାଇବ। ସୋ ଡିଫିକଲ୍ଟ, ବଟ୍ 9 ବର୍ଷ ହେଇଗଲାଣି। ସୋ ମୁଁ ସମସ୍ତଙ୍କ ସହିତ ରିଲେସନସିପ୍ ଭଲ ଅଛି। ସୋ ଏମିତି ନାହିଁ ଯେ ସମସ୍ତ ସହିତ ଅଛି, ପ୍ରୋବ୍ଲେମ୍ ବି ରହିଛି, କେଉଁଠି ନଥାଏ, ସବୁଠି ଥାଏ, ବଟ୍ ସେ ପ୍ରୋବ୍ଲେମକୁ ବି ଭଲରେ ଡିଲ୍ କରାଯାଇପାରୁଛି।
ଆଜ୍ଞା, ଇଣ୍ଡଷ୍ଟ୍ରିରେ ଲୋକମାନଙ୍କର ଟେଷ୍ଟ ଚେଞ୍ଜ ହେଲାଣି, ଲୋକମାନେ ବାରି ଦେଉଛନ୍ତି ପ୍ରତ୍ୟେକଟି କଥାକୁ। ଏତେ ଟେକ୍ନୋଲୋଜି ଆମର ଫାଷ୍ଟ ହେଲାଣି। ଶୀତ ପଟ୍ଟନାୟକଙ୍କର ମିଶ୍ରି ଆସୁଛି, ଲୋକମାନେ ଏଥିରେ କ'ଣ ଦେଖିବେ, କାହିଁକି ଦେଖିବା ପାଇଁ ଯିବେ?
ଦେଖନ୍ତୁ, ପ୍ରଥମେ ମିଶ୍ରି ପୂର୍ବରୁ ଗୋଟେ ଆଗୁଆ କହିଦେଉଛି, ଅତିଥି ବୋଲି ଗୋଟେ ଫିଲ୍ମଟା ଆସିଲା ସେପ୍ଟେମ୍ବର 27ରେ, ଡିସେମ୍ବର 27ରେ ଆସିବାର ଥିଲା ମିଶ୍ରି। ମିଶ୍ରି ନ ଆସିବାର ରିଜନ୍ ହେଉଛି ଏଇଆ, because ଗୋଟେ ଆମର ଗୋଟେ ଡିଲିଂସ୍ ଥିଲା ଗୋଟେ ସାଟେଲାଇଟ୍ ଚ୍ୟାନେଲ୍ ସହିତ ଆଣ୍ଡ ସେଇଟାକୁ ୱାର୍କଆଉଟ୍ ହେଇପାରିଲାନି ପ୍ରପରଲି। ସୋ ସେଥିପାଇଁ ମୁଁ ଆମର ଯିଏ ପ୍ରଡ୍ୟୁସର, ମୁଁ ସେଥିରେ କୋ ପ୍ରଡ୍ୟୁସର ଅଛି, ନିର୍ମଲ ଜୟସ୍ୱାଲ, ସେ ଡିସାଇଡ଼୍ କଲେ ଯେ ମୁଁ ଆଉ ଗୋଟେ ମାସ ଘୁଞ୍ଚେଇବି, because ଫିଲ୍ମଟା କେତେ ବିଜନେସ୍ କରିବ ହଲ୍ରୁ, that is different, but ସେ ଗୋଟେ ସିକ୍ୟୋର୍ଡ ଆମାଉଣ୍ଟ ଚାହୁଁଥିଲେ, ଯେଉଁଟାକି ଡିଲ୍ଟା ହେଇପାରିଲାନି ବୋଲି ହୋଲ୍ଡ କରିଦେଇଛନ୍ତି। ଏଇଟା ଡିପେଣ୍ଡସ୍ କରିବ ତାଙ୍କ ଉପରେ, ସେ କେବେ ଆଣିବା ପାଇଁ ଚାହିଁବେ। But as a co producer I am completely ready. ଯେବେ ସେ କହିବେ କରିବା ପାଇଁ, distributors was there ready. ସେ ପାର୍ଟ ଗୁଡ଼ା ସବୁ ମୁଁ ସମ୍ଭାଳୁଥିଲି, ମାର୍କେଟିଂ ଆଣ୍ଡ ପିଆର୍ ପାର୍ଟ ଗୁଡ଼ାକ। We all are ready. ସେ ଯଦି ମୋତେ କହିବେ 7 ଦିନ ଭିତରେ ସ୍ଥିତ ରିଲିଜ୍ ପାଇଁ ଯା, ମୁଁ ସେଥିରେ ବି କରିପାରିବି।
ରିଲିଜ୍ ହେବ। କ'ଣ ଅଛି ମିଶ୍ରି ଭିତରେ?
ମିଶ୍ରି ଗୋଟେ ବହୁତ ହିଁ ୟୁନିକ୍ କଣ୍ଟେଣ୍ଟଟା। ଶିଶିର ପିନା, ଏଇଟା 2-3 ବର୍ଷ ତଳେ ସୁଟ୍ ହେଇଥିଲା। ଶିଶିର ପିନାକି ସେତେବେଳେ ନୂଆ ଥିଲେ, ବିଭାସ ନୂଆ ଥିଲା, ରୂପଶ୍ରୀର ଗୋଟେ, ରୂପଶ୍ରୀକୁ ଆପଣ ଯଦି ଜାଣିଥିବେ, ସେ ଗୋଟେ ବଡ଼ ଚ୍ୟାନେଲରେ ଆଣ୍ଡ ଗୋଟେ ରିଏଲିଟି ଶୋ ୱିନ୍ କରିକି ଆସିଥିଲା। ପ୍ରସେନଜିତ ନୂଆ ଥିଲେ, କୌଶିକ, ଏମାନେ ସବୁ ମ୍ୟୁଜିକ୍ ଡିରେକ୍ଟର ନୂଆ ଥିଲେ। ସେ ପୁରା ନୂଆ ଟିମ୍ଟେ ହେଇକି କରିଥିଲା। ନିର୍ମଲ ଭାଇର ବି ଏଇଟା first film as a Odia producer. ହିନ୍ଦୀରେ ସେ ଗୋଟେ ଦୁଇଟା କାମ କରିଛନ୍ତି, ବଟ୍ ଓଡ଼ିଆ ଫିଲ୍ମ ହିସାବରେ ଏଇଟା ତାଙ୍କର ଫର୍ଷ୍ଟ ଫିଲ୍ମ ଥିଲା। ଆକାଂକ୍ଷା ଆଜ୍ ଏ କୋ ପ୍ରଡ୍ୟୁସର, ସେଇଟା ତାଙ୍କର ଫର୍ଷ୍ଟ ଫିଲ୍ମ, ମୋର ଏଇଟା second film. So we all are new here. So ଏଇଟା ହେଉଛି ମେନ୍ ଜିନିଷ, ଗୋଟେ ରିଫ୍ରେଶମେଣ୍ଟ ଅଛି। ଷ୍ଟୋରିଟା ଗୋଟେ ଝିଅ ଉପରେ, ଓମେନ୍ ଓରିଏଣ୍ଟେଡ଼, ଗୋଟେ ଗର୍ଲସ ଓରିଏଣ୍ଟେଡ଼ ଷ୍ଟୋରିଟେ, ଯେଉଁଟାକି ଓମେନ୍ ସେଣ୍ଟ୍ରିକ୍ ସବଜେକ୍ଟ ଗୁଡ଼ାକୁ ଓଡ଼ିଶାରେ ଏତେ ଆକ୍ସେପ୍ଟାନ୍ସ ମିଳିନି ଆଜି ପର୍ଯ୍ୟନ୍ତ। କିନ୍ତୁ ଏଇଟା ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରିଟେ। ହୋପ୍ ଯେ ଏଇଟା ଲୋକଙ୍କୁ, ୟଙ୍ଗ ଜେନେରେସନକୁ ଭଲ ଲାଗିବ, କାରଣ ଗୋଟେ ମଡ଼ର୍ଣ୍ଣ ଝିଅର ଷ୍ଟୋରିଟା, ଆଜିକାଲିର ଝିଅଟା କ'ଣ ଚିନ୍ତା କରୁଛି towards the life, towards the society, ତା ଉପର ଥଟ୍ଟା।
ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ ଆପଣ କହିଲେ, ସବୁବେଳେ ଦର୍ଶକମାନଙ୍କର ଏଇଟା ବି ଗୋଟେ ଅଭିଯୋଗ ଥାଏ ଯେ ସିନେମାରେ ହିରୋମାନଙ୍କୁ ହିଁ ପ୍ରାୟୋରିଟି ଦିଆଇ ସିନେମା କରାଯାଏ। ଆପଣ ଏବେ ଦେଖିବେ ଏମିତି ରଙ୍ଗସୁର ଗୋଟେ ଆସିଲା କି ଆପଣ ମିଶ୍ରି କଥା କହୁଛନ୍ତି, ବହୁତ କମ୍ ମୁଭି ଆସୁଛି। କାହିଁକି? ମାନେ ଦର୍ଶକଙ୍କର ଟେଷ୍ଟ ସେଇଟା ନୁହେଁ କି ସିନେମା ଇଣ୍ଡଷ୍ଟ୍ରି ବନେଇ ପାରୁନି?
ଦେଖନ୍ତୁ, ଖାଲି ଓଡ଼ିଆ ଫିଲ୍ମ ନୁହେଁ, ହିନ୍ଦୀ ହଉ, ସାଉଥ୍ ହଉ, ଇଭେନ୍ ହଲିଉଡ଼ ହଉ, ସବୁଠି ହିରୋ ମେଡ୍ ଫିଲ୍ମ ହିଁ ହୁଏ।
ସବୁଠି।
ଆଉ କାରଣ ଲୋକମାନେ ଏଠି ମ୍ୟାକ୍ସିମମ୍ ଫିଲ୍ମ ଯେଉଁମାନେ ଭ୍ୟୁଅର୍ସ ଅଛନ୍ତି କି ଯେଉଁମାନେ ଦର୍ଶକ ଅଛନ୍ତି, ସେମାନେ ପୁଅ, ୟଙ୍ଗ ପୁଅ ପିଲାମାନେ ହିଁ ଯାଆନ୍ତି। ଜେନେରାଲି ଲେଡ଼ିଜ୍ ମାନେ କମ୍ ଯାଆନ୍ତି ଫିଲ୍ମ ଦେଖିବା ପାଇଁ। ଏଇଟା ହେଉଛି ପ୍ରଥମ ରିଜନ୍। ଦ୍ୱିତୀୟ ରିଜନ୍, ଆପଣ ପିଲାମାନେ ଯେତେବେଳେ ଅଧିକା ଯାଆନ୍ତି, ସେମାନେ ନିହାତି ରେଟ୍ରେ ଗୋଟେ କେହି ବି ଆପଣ ଯାଆନ୍ତୁ, ମୁଁ ଯାଏ, XYZ ଯାଆନ୍ତୁ, ଫିଲ୍ମ ଦେଖିଲା ବେଳେ ସେମାନେ ଗୋଟେ କ୍ୟାରେକ୍ଟର ସହିତ କନେକ୍ଟ ହେଇଯାଆନ୍ତି ଇମୋସନାଲି, ରାଇଟ୍? ମ୍ୟାକ୍ସିମମ୍ ଲିଡ୍ ଆକ୍ଟରଙ୍କ ସହିତ କନେକ୍ଟ ହୁଅନ୍ତି।
ଆକ୍ଟର।
ଓକେ, ହଁ, ହିରୋଙ୍କ ସହିତ କନେକ୍ଟ ହୁଅନ୍ତି। ଆଉ ବାକି ଇଏ ଗୋଟେ ସେ ଜାଗାରେ ହିରୋଇକ୍ ଫିଲ୍ମସ୍ ଗୁଡ଼ାକ ଅଧିକା ଚାଲେ। ଓମେନ୍ ସେଣ୍ଟ୍ରିକ୍ ଫିଲ୍ମର ଚାହିଦା କେବଳ ଝିଅମାନଙ୍କ ପାଖରେ ମ୍ୟାକ୍ସିମମ୍ ରହେ।
ସୋସାଇଟିର ଗୋଟେ ରିଫ୍ଲେକ୍ସନ୍ ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି। ଆମେ ଆଜି ବି ସେଇ ପୁରୁଷ ପ୍ରାଧାନ୍ୟ ସମାଜରେ ବୋଧହୁଏ ରହୁଛେ।
ଚେଞ୍ଜ ହେଉଛି। ପୁରୁଷ ପ୍ରାଧାନ୍ୟ ସମାଜ ରହିଛି, ସମାଜ ବହୁତ ଦିନ ହେଲାଣି ରହିଛି, ଏବେକାର ନୁହେଁ। ଆପଣଙ୍କୁ ଖୁସି ହେବା କଥା ଯେ ଆଜି ବି ପୁରୁଷ ପ୍ରାଧାନ୍ୟ ସମାଜ ରହିଲେ ବି ଏ ସୋସାଇଟି ବଦଳୁଛି। ଝିଅମାନେ ସବୁ ଜାଗାରେ ସମାନ କାନ୍ଧରେ କାନ୍ଧ ମିଶେଇ ଆସିଗଲେଣି। ବେଶୀ ଦିନ ହବନି, ଲାଗିବନି ଯେ ସମସ୍ତ ସେ ମାଇଣ୍ଡ ସେଟ୍ଟା ବି ବଦଳିଯିବ।
ଆମେ କେବେ ବି କହିବୁନି ଯେ ଓନ୍ଲି ମାନେ ନାରୀ କେନ୍ଦ୍ରିକ ମୁଭି ହଉ ବୋଲି। ଆମେ କହିବୁ ଯେ ଦିଟାଙ୍କର ଯେମିତି କ୍ୱାଣ୍ଟିଟି ସେମ୍।
ନାଇଁ, ହଉଛି। ଓମେନ୍ ସେଣ୍ଟ୍ରିକ୍ ମୁଭି କିଏ ନ କରିବା ପାଇଁ ଚାହିଁବେ? ସମସ୍ତେ କରିବାକୁ ଚାହିଁବେ। It's all about business. କିଏ ବିଜନେସ୍ ଦେଉଛି। ଯଦି ଓମେନ୍ ସେଣ୍ଟ୍ରିକ୍ ମୁଭି ବିଜନେସ୍ ଦେବା ଆରମ୍ଭ କରିବ, କାହିଁ କରିବେନି? ମୋତେ କୁହନ୍ତୁ ନା, କେତେଟା ଓମେନ୍ ସେଣ୍ଟ୍ରିକ୍ ମୁଭିଜ୍ ଏପର୍ଯ୍ୟନ୍ତ ସୁପର ଡୁପର ହିଟ୍ ହେଇଛି?
ରଙ୍ଗସୁର ଚାଲିଛି।
Rangasura is not that super hit. Okay, ଆପଣ ମୋତେ କୁହନ୍ତୁ, ଦୁଇଟା ଫିଲ୍ମ କୁହନ୍ତୁ ଓଡ଼ିଶାରେ ଯେ ସବୁଠୁ ଅଧିକା ଇନକମ୍ କରିଛି। ଗୋଟେ ହେଉଛି କର୍ମ, ଗୋଟେ ହେଉଛି ଦମନ। Both are hero oriented film. ମୋତେ ଗୋଟେ ଫିଲ୍ମ କୁହନ୍ତୁ ଯିଏକି ଓମେନ୍ ସେଣ୍ଟ୍ରିକ୍ ମୁଭି ଯିଏକି କାମ କରିଛି। କେବଳ ସେତିକି ନୁହେଁ, ଭଲ କଥା ହେଲା ଏ ମେକର୍ସ ମାନେ ବହୁତ ଗୁଡ଼ିଏ ଓମେନ୍ ସେଣ୍ଟ୍ରିକ୍ ମୁଭି ଭିତରେ କରିଛନ୍ତି। ରଙ୍ଗସୁର କହିଲେ, ମୁଁ ଆଶ୍ରମ ବୋଲି କହିବି, ଗୋଟେ ଫିଲ୍ମ ଆସିଲା ମହେଶ ବାପାଙ୍କର। ମୁଁ ଆପଣଙ୍କୁ ଏଇନା ଯେଉଁଟା ଆସୁଛି ମିଶ୍ରି, that is a women centric movie, complete women centric ମୁଭିଟେ। ବହୁତ ଗୁଡ଼ିଏ ଆସୁଛି, ପରିଚୟ ଗୋଟେ ଆସୁଛି, ପ୍ରତିବାଦ ଗୋଟେ ଆସୁଛି, ବହୁତ ଗୁଡ଼ିଏ ଫିଲ୍ମ ଆସୁଛି, ଭଲ କଥା। ପାଦେ ଆକାଶ ଆସୁଛି ଅର୍ଚିତାଙ୍କର।
ଆଗକୁ।
So people are doing that. ଏଇଟା ହେଉଛି ଯେ ଚେଞ୍ଜର ଇଏଟା ନା, ଚାଲିବ ନ ଚାଲିବ ସେକେଣ୍ଡାରୀ, ବଟ୍ ମେକର୍ସ ମାନେ ସାହସ ବାନ୍ଧିଛନ୍ତି।
ଆଜ୍ଞା, ଆପଣ ସିନେ ଇଣ୍ଡଷ୍ଟ୍ରି ସହିତ ବିଜନେସ୍ ମଧ୍ୟ ରିଲେଟ୍ କରୁଛନ୍ତି। ଅନେକ କୁହନ୍ତି, ଯଦି ୟାକୁ ପ୍ୟାସନ୍ ବୋଲି ନ ଭାବିବ, ତାହେଲେ ତମେ ଆଗକୁ କାମ କରିପାରିବନି। ଆଉ ବହୁତ ଜଣ ବି ମାନେ ନିଜର ପ୍ୟାସନ୍କୁ ଫୁଲଫିଲ୍ କରିବା ପାଇଁ, ଆପଣ ବି କହିଲେ, ମୁଁ ଚାହିଁଲି ଯେ ମୋ ପ୍ୟାସନ୍କୁ ନେଇ ଆଗକୁ ବଢ଼ିବି। ଇଣ୍ଡଷ୍ଟ୍ରିଟା କ'ଣ ବିଜନେସ୍ ହେଇଛି, ସିନେ ଇଣ୍ଡଷ୍ଟ୍ରି?
ମୁଁ ଯେମିତି କହିଲି, ମୁଁ ଆପଣଙ୍କୁ ଆଉ ଥରେ କହୁଛି, ମୋର କୌଣସି other ଅକୁପେସନ୍ସ ନାହିଁ apart from this.
Second source ନାହିଁ।
I do have a post production studios, ସେଥିରେ ମୁଁ କାମ କରୁଛି। ଯାହା ବି ମୁଁ ଇନକମ୍ କରୁଛି, ଲିରିକ୍ସ ଲେଖୁଛି, କଣ୍ଟେଣ୍ଟ ଲେଖୁଛି, ଆଡ଼୍ କରୁଛି, ମ୍ୟୁଜିକ୍ ଭିଡ଼ିଓସ୍ କରୁଛି, ସିନେମା କରୁଛି, ଡିରେକ୍ସନ୍ ଅଛି, ପ୍ରଡକ୍ଟ, ଯାହା ବି ମୁଁ ଇନକମ୍ କରୁଛି, ଏଇ ଇଣ୍ଡଷ୍ଟ୍ରି ମୋତେ କରିକି ଦେଉଛି। ଏଇଟା ସତ କଥା। ଆପଣ କେବଳ ଆକ୍ଟର ହେଇ ରହିଲେ ମେ ବି ଷ୍ଟ୍ରଗଲ୍ କରିପାରନ୍ତି, କମ୍ପୋଜର ହେଇ ରହିଲେ ମେ ବି ଷ୍ଟ୍ରଗଲ୍ କରିପାରନ୍ତି। ମୁଁ ମୋର ସବୁଥିରେ ହାତ ମାରିଛି।
ମଲ୍ଟିପୁଲ।
ମଲ୍ଟିପୁଲ୍ ଇଏରେ ଅଛି। ଆଉ ମୁଁ ଜାଣିଛି ଏ ସିନେମା ହିଁ ମୋତେ ବଞ୍ଚେଇକି ରଖିବ। ସୋ ଏ ଇଣ୍ଡଷ୍ଟ୍ରି ତ ଚାଲିବ।
ବିଜନେସକୁ କେତେ?
ଅଫକୋର୍ସ, ବିଜନେସ୍ ନହେଲେ କେମିତି ଚାଲିବ? ଆପଣ କିନ୍ତୁ ସେଇଟା କ୍ରିଏଟିଭିଟି ବିଜନେସ୍ କେମିତି କରିବେ, ସେ ଟ୍ୟାକ୍ଟିକ୍ସଟା ଆପଣଙ୍କର ରହିବା ଦରକାର, you know that part. ଯେମିତି ମୁଁ କହିଲି, ମୋତେ ପୋଷ୍ଟ ପ୍ରଡକ୍ସନ୍ ଷ୍ଟୁଡ଼ିଓରେ ମୁଁ ମୋର ଘର ଚଳାଇ ପାରିବି, ବଟ୍ ମୁଁ ମୋ ପ୍ୟାସନ୍ is the writing. ମୁଁ ଲିରିକ୍ସ ଲେଖିବି, ମୁଁ କଣ୍ଟେଣ୍ଟ ଲେଖିବି, ମୁଁ ଡିରେକ୍ସନ୍ ଦେବି, ମୁଁ ପ୍ରଡ୍ୟୁସ୍ କରିବି। Those are the part. Maybe ସେଥିରେ ମୋର କମ୍ ପଇସା ଆସୁଥାଇପାରେ, ମେ ବି ପ୍ରଡ୍ୟୁସ୍ କଲାବେଳେ ମୋର ସେଟା ରିସ୍କ ଜୋନ୍କୁ ଯାଉଥାଇପାରେ, ବଟ୍ ତା ବଦଳରେ ବି ମୋର ଗୋଟେ ସେଫ୍ ଜୋନ୍ ଅଛି, that is my post production studio. So ଏସବୁ ଜିନିଷ ଗୁଡ଼ାକୁ ନେଇକି, ଫିଲ୍ମ ଷ୍ଟୁଡ଼ିଓଜଟା ଯେଉଁଟା କହୁଛନ୍ତି, ଏସବୁ ଜିନିଷକୁ ନେଇକି ଆମକୁ ଆଗକୁ ବଢ଼ିବାକୁ ହେବ। ବେଳେବେଳେ ହୁଏ କ'ଣ, ଯେତେବେଳେ ଇଣ୍ଡଷ୍ଟ୍ରି ଗୋଟେ ଅପ୍ କରେ ନା, କେବଳ ଇଣ୍ଡଷ୍ଟ୍ରି କାହାକୁ ନେଇକି, ସେଇ ଲୋକମାନେ ଯେଉଁଠି ଏଠି କାମ କରନ୍ତି, ଗୋଟେ ସ୍ପଟ୍ ବୟଠୁ ଆରମ୍ଭ କରି ଗୋଟେ ପ୍ରଡ୍ୟୁସର୍ସ ପର୍ଯ୍ୟନ୍ତ ସମସ୍ତେ ଅର୍ନ କରନ୍ତି। ଯଦି ଗୋଟେ ଇଣ୍ଡଷ୍ଟ୍ରି ଡାଉନ୍ ହୁଏ ନା, ସମସ୍ତେ ନିଜ ନିଜର ପଇସା ହରାନ୍ତି, କର୍ମ ହରାନ୍ତି। ଯଦି ଆଜି 48ଟା ଫିଲ୍ମ ହେଇଛି, କାଲି ଫିଲ୍ମ ସଂଖ୍ୟା କମିକି ଯଦି 24ଟା ହେଇଗଲା, 24ଟା ଫିଲ୍ମ କମିଗଲା, ଭାବନ୍ତୁ କେତେ ପଇସା କମିଯିବ ଇଣ୍ଡଷ୍ଟ୍ରିରୁ, କେତେ ଲୋକ ତାଙ୍କ କର୍ମ ହରେଇବେ।
Unemployment ହେବେ, ନିହାତି।
ସୋ କାମ ବଢ଼ିବା ଦରକାର। ସବୁଆଡ଼େ ଏଇନା କାମ ଅଛି। ଆପଣ ପଚାରୁନାହାନ୍ତି, କାହା ପାଖରେ ସମୟ ନାହିଁ। ମୁଁ ଡେଟ୍ସ ପାଉନି ମେକଅପ୍ ଆର୍ଟିଷ୍ଟ ମାନଙ୍କର। ମେକଅପ୍ ଆର୍ଟିଷ୍ଟ ଛାଡ଼ନ୍ତୁ, ମୋ ସ୍ପଟ୍ ପିଲାମାନେ କହୁଛନ୍ତି, "ନାଇଁ ସାର୍, ମୋ ପାଖରେ ଆଜି ସମୟ ହେବନି।" ସୋ it means କାମ ତ ହେଉଛି। ଆମକୁ ବାସ୍ ବିଶ୍ୱାସ ରଖିବାର ଅଛି, ଆଜି ନହେଲେ କାଲି। ଦେଖନ୍ତୁ, ସୁଜିତ, ମୁଁ ଯେମିତି କହୁଥିଲି ଆପଣଙ୍କୁ, ଏଇଟା ଗୋଟେ ପ୍ରୋସେସ୍। ପରିବର୍ତ୍ତନଟା ନା ରାତାରାତି ଆସେନି ଆଣ୍ଡ ସେ ପ୍ରୋସେସଟା ଚାଲିଛି।
ଚାଲିଛି।
ଏ ଟ୍ରାଞ୍ଜିସନ୍ସଟା ଷ୍ଟାର୍ଟ ହେଇଗଲାଣି, 2 ବର୍ଷ ହେଲା, 3 ବର୍ଷ ହେଲା। ଓଡ଼ିଆ ଫିଲ୍ମର ଟ୍ରାଞ୍ଜିସନ୍ ପିରିୟଡ଼ ହାଜ୍ ଷ୍ଟାର୍ଟେଡ଼।
ଭଲ ନୂଆ ଡିରେକ୍ଟର୍ସ ମାନେ ଆସୁଛନ୍ତି, ନୂଆ ମ୍ୟୁଜିକ୍ ଡିରେକ୍ଟର୍ସ ଆସୁଛନ୍ତି, ନୂଆ କଣ୍ଟେଣ୍ଟ ରାଇଟର ଆସୁଛନ୍ତି। ସେମାନେ ଭଲ କାମ ଉପରେ ବିଶ୍ୱାସ ରଖୁଛନ୍ତି। ଇମ୍ପୋର୍ଟ ଫିଲ୍ମ ସଂଖ୍ୟା କମିଛି, ଧୀରେ ଧୀରେ ସେଟା ବନ୍ଦ ବି ହେଇଯିବ। ଆଣ୍ଡ ଓଡ଼ିଆ ଫିଲ୍ମ ଗୋଟେ ଟାଇମ୍ରେ ଆସିବ ଯେ ପୁରା ମୌଳିକ ସିନେମା ଯେତେବେଳେ ହେଉଥିବ, ନ୍ୟାସନାଲ୍ ଲେବୁଲରେ ବି ତାକୁ ରେକଗ୍ନାଇଜେସନ୍ ମିଳିବ ଏବଂ national level platform, OTT platform ବି ଆମ ସିନେମା ସେତିକି ବେଳେ କିଣିବ।
ଓଡ଼ିଆ ସିନେମାକୁ ଇନକ୍ଲୁଡ୍ କରିବ ନିହାତି।
ସୋ ଆମେ ନିଜେ ଏତେ ଡ୍ୟାମେଜ୍ କରିଛେ ନିଜ ସିନେମାକୁ। 15 ବର୍ଷ, 20 ବର୍ଷ ଧରି ଆମେ ନିଜେ ଡ୍ୟାମେଜ୍ କରି ପକେଇଛେ ଆମ ସିନେମାକୁ। ଆମେ ଦର୍ଶକମାନଙ୍କର ବିଶ୍ୱାସ ହରେଇଛେ। ସେ ବିଶ୍ୱାସ ରାତାରାତି ଫେରିବ ନାହିଁ। ସେ ବିଶ୍ୱାସ ଯେତେବେଳେ ହରେଇଛେ ଏତେ ବର୍ଷ ଧରି, ତ ପାଇବାକୁ ବି ବର୍ଷ ଲାଗିବ। ଆପଣମାନେ ଯେଉଁ ଜେନେରେସନ୍ ତାକୁ ନଷ୍ଟ କରିଛ, ଏଇ ଜେନେରେସନ୍ ତାକୁ ଚେଷ୍ଟା କରିବ ଆଣିବା ପାଇଁ। ଆଗ ଜେନେରେସନ୍ ତାର ଫାଇଦା ପାଇବ। ଏମିତି ହିଁ ହୁଏ, ଏମିତି ହିଁ ହେଇ ଆସିଛି। ସୋ ଆମେ ବାସ୍ ହୋପଫୁଲ୍ ରହିବା।
ଟାଇମ୍
ଆମକୁ ବାସ୍ ପ୍ରୋସେସ୍ ଉପରେ ବିଲିଭ୍ କରିବାର ଅଛି ଆଣ୍ଡ ଆମେ ଯାହା କରୁଛେ ଠିକ୍ କରୁଛେ, ବିଲିଭ୍ ରଖି କାମ କରିବାର ଅଛି। That's it.
ନିହାତି। ଆପଣ ଦୁଇଟା ଜିନିଷ କହିଲେ, ଫାଇନାନ୍ସର ଆଣ୍ଡ ପ୍ରଡ୍ୟୁସର। କ'ଣ ସାର୍ ଡିଫରେନ୍ସ? ମୁଁ ବି କନଫ୍ୟୁଜ୍ ହେଉଛି ଯେ ଫାଇନାନ୍ସର ଆଉ ପ୍ରଡ୍ୟୁସର କ'ଣ। ଆମେ ଜାଣିଛୁ ପ୍ରଯୋଜକ ଯିଏ, ସେ ପଇସା ଲଗାନ୍ତି। କ'ଣ ଟିକେ ବୁଝେଇବେ ଆମକୁ?
ଜେନେରାଲି ସବୁ ପ୍ରଯୋଜକ ପଇସା ଲଗାନ୍ତିନି।
ଲଗାନ୍ତିନି?
ନାଇଁ, ସବୁ ପଇସା ବି ମେ ବି ଲଗାନ୍ତିନି। ଫାଇନାନ୍ସର୍ସ ମିନ୍ସ କେବଳ ସେମାନେ ପଇସା ଲଗେଇବେ, ସେମାନଙ୍କର ଫିଲ୍ମ ସହିତ କିଛି ନବା ଆଣିବା ନାହିଁ। ସେମାନେ ପଇସା ଲଗେଇବେ, ସେମାନେ ତାଙ୍କ ପଇସା ନେବେ। ଫିଲ୍ମ ସରିଲା ପରେ, ଫିଲ୍ମ ବାହାରିଲା ପରେ ସେ ତାଙ୍କର ଯାହା ଅଛି ପ୍ରଫିଟ୍ ମାର୍ଜିନ୍ ସହ ତାଙ୍କ ପଇସା ନେବେ। ତାପରେ ବାକି ପଇସା ପ୍ରଯୋଜକର ରହେ। ଏଇଟା ହେଉଛି ଗୋଟେ ଜିନିଷ। ପ୍ରଯୋଜକ ଫାଇନାନ୍ସରଠୁ ପଇସା ଆଣି ପୁରା ଫିଲ୍ମଟି ତିଆରି କରେ। ପ୍ରଯୋଜକ ପାଖରେ ନିଜ ପଇସା ବି ଥାଇପାରେ। ପ୍ରଯୋଜକ can be a financer, but financer couldn't be a producer. Okay, so ଜିନିଷ ହେଉଛି ସେଇ ପାର୍ଟରେ ପ୍ରଯୋଜକମାନେ ଜେନେରାଲି ଫାଇନାନ୍ସର ମାନଙ୍କଠୁ ପଇସା ଉଠାନ୍ତି, ଫିଲ୍ମ କରନ୍ତି ଏବଂ ତାଙ୍କ ପଇସା ତାଙ୍କୁ ଫେରାନ୍ତି ଆଣ୍ଡ ଫିଲ୍ମରୁ ଯାହା ପ୍ରଫିଟ୍ କରନ୍ତି ସେଇଟା ତାଙ୍କ ପାଖରେ ରହେ।
Return.
ଜେନେରାଲି ଆଜି ପର୍ଯ୍ୟନ୍ତ ସେମିତି ଓଡ଼ିଆ ଫିଲ୍ମରେ ବହୁତ କମ୍ ହେଇଛି ଯେ ପ୍ରଯୋଜକ ତାର ପଇସା ଫେରି ପାଇଥିବ। ଆମ ଓଡ଼ିଆ ଫିଲ୍ମର ଦୁର୍ଭାଗ୍ୟ ହେଉଛି ଏଇଆ, ଆର୍ଟିଷ୍ଟ ତା ପଇସା ପାଏ, ନିର୍ଦ୍ଦେଶକ ତା ପଇସା ପାଏ, ସଙ୍ଗୀତ ନିର୍ଦ୍ଦେଶକ ପାଆନ୍ତି, ସିଙ୍ଗର୍ସ ପାଆନ୍ତି, ଏଡ଼ିଟର ପାଏ, କ୍ୟାମେରାମ୍ୟାନ୍ ପାଏ, ସ୍ପଟ୍ ପାଏ, ପ୍ରଡକ୍ସନ୍ ପାଏ। ଯଦି କିଏ ଗୋଟେ ଲୋକ ପଇସା ପାଏନି, ଯିଏ ପଇସା ଲଗାଏ ସେ ହେଉଛି ପ୍ରଯୋଜକ।
କ'ଣ ସିନେମାକୁ ହିଟ୍ କରିବା ପାଇଁ, ସିନେମାରୁ ପଇସା ଇନକମ୍ କରିବା ପାଇଁ ପ୍ରଡ୍ୟୁସରଙ୍କର ସାର୍ କ'ଣ ରୋଲ୍ ରହୁଛି?
ଦେଖନ୍ତୁ, ଜିନିଷ ହେଉଛି ଯେଉଁମାନେ ପୁରୁଣା ପ୍ରଯୋଜକ ସେମାନେ ବୁଝି ଯାଇଛନ୍ତି ଯେ ମୋତେ କେତେ ଟଙ୍କା ଇନଭେଷ୍ଟ କରିବାର ଅଛି, କେତେ କାଢ଼ିବାର ଅଛି। ଯେଉଁମାନେ ରେଗୁଲାର ପ୍ରଡ୍ୟୁସର ଆମେ ତାଙ୍କୁ କହେ। ଆମ ଓଡ଼ିଆ ସିନେମାରେ ରେଗୁଲାର ପ୍ରଡ୍ୟୁସର୍ସ ମାନେ ଆଉ ଫିଲ୍ମ କରିବା କମେଇ ଦେଇଛନ୍ତି। ବହୁତ କମ୍ ଜଣ କରୁଛନ୍ତି ରେଗୁଲାରଲି।
ପଇସା ପାଉନାହାନ୍ତି।
ନା ହାତ ଗଣତି ହେଲେ ଚାରି ପାଞ୍ଚ ଜଣ ହେବେ। ସେ ଯେଉଁ 48 ଜଣ ନାଁ କହିଲି, ପାଞ୍ଚ ଜଣ ଖଣ୍ଡେ ହେବେ ଯେଉଁମାନେ କି ରେଗୁଲାର ପ୍ରଡ୍ୟୁସରରେ କାଉଣ୍ଟ ହେବେ। ବାକି ଅନ୍ୟମାନେ ସବୁ ନୂଆ। ସେମାନେ ଆସୁଛନ୍ତି ଆଉ ରିଟେନସନ୍ ରେଟ୍ ହେଉଛି ଯଦି 30 ଜଣ, 28 ଜଣ, 30 ଜଣ କି 28 ଜଣ ଆସିଥିଲେ ଆରଥରକ, ଏ ବର୍ଷ ସେମାନଙ୍କ ଭିତରୁ ମାତ୍ର ତିନି ଜଣ ରହିଛନ୍ତି। So is that retention rate is 10%, ବୁଝିପାରୁଛନ୍ତି ନା? ସୋ ସେମାନେ ରେଗୁଲାର ପ୍ରଡ୍ୟୁସର ହେବେ ନ ହେବେ we don't know, କାରଣ ସେମାନେ କିଛି ଇନକମ୍ କରିଛନ୍ତି କି ସେମାନେ ଦେଖୁଛନ୍ତି ଏଠି ଆମେ ପଇସା ବାହାର କରିପାରିବୁ କି something was there in this industry, ଏଇଟା ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟର ପାର୍ଟ ହେଇପାରିବ, ସେଥିପାଇଁ ସେମାନେ ରହିଛନ୍ତି। ଅନ୍ୟମାନେ ଆସିଥିଲେ ଟ୍ରାଏ କରିବା ପାଇଁ ଯେ କ'ଣ ଆମେ ହେଇପାରିବା। ସୋ ଫିଲ୍ମ ଫେଲୁଅର୍ ହେଲା, ତାଙ୍କ ଦମ ଭାଙ୍ଗି ଯାଇଥିବ, ନାଇଁ ଏଠି କିଛି ହେବାର ନାହିଁ, ଏଠି କିଛି ଘଟଣା ଘଟିବାର ନାହିଁ। ଜେନେରାଲି କ'ଣ ହୁଏ ନା, ଆମେ ଫିଲ୍ମଟାକୁ କେତେ ଜ୍ଞାନ ରଖିକି ଆସିବା କଥା ପ୍ରଯୋଜକମାନେ ଯେ ଫିଲ୍ମ କେମିତି ହୁଏ। ଯେମିତି ମୁଁ କହିଲି, ଟିକେ ଗ୍ରାଉଣ୍ଡ ୱାର୍କ ତ ବହୁତ ଦରକାର ଯେ ଫିଲ୍ମ ହେବା ପାଇଁ କ'ଣ କ'ଣ ଦରକାର, କଣ୍ଟେଣ୍ଟ ଦରକାର, କିଏ ଲେଖିବ, କେଉଁଠୁ ଆସିବ ପଇସା, ପଇସା କେଉଁଠି କେଉଁଠି ଇନଭେଷ୍ଟ ହେବ, ରିଟର୍ଣ୍ଣର କ'ଣ ପଲିସିଜ୍ ଅଛି। ଆପଣ ଖାଲି ବିଶ୍ୱାସ କରି ଫିଲ୍ମକୁ ଆସିପାରିବେନି।
ଗୋଟେ କାଷ୍ଟିଂ କରିବାରେ କି ଆପଣ କୁହନ୍ତୁ ଷ୍ଟାର ଚରିତ୍ର ବାଛିବାରେ ପ୍ରଡ୍ୟୁସରଙ୍କର ଭୂମିକା ରହିଥାଏ ନା ଡିରେକ୍ଟରଙ୍କ ଉପରେ ସବୁ ନ୍ୟସ୍ତ ଥାଏ?
ଅନଫର୍ଚୁନେଟଲି ଏଠି ପ୍ରଡ୍ୟୁସର୍ସଙ୍କ ଭୂମିକା ରହୁଛି।
ଅନଫର୍ଚୁନେଟଲି ରହିବା ଦରକାର ନୁହଁ।
ନା, ଏଥିରେ ଏଇଟା ଓନ୍ଲି ଦେବାର ଅଛି ଡିରେକ୍ଟରକୁ ଆଣ୍ଡ କାଷ୍ଟିଂ ଡିରେକ୍ଟରକୁ। ପ୍ରଯୋଜକର ଭୂମିକା ଥିବ ଯେ ସେ ତାର ସ୍କ୍ରିନ୍ ପ୍ଲେ ଲକ୍ କରିବା ଯାଏଁ ସେଇଟା ରଖିକି ଡିରେକ୍ଟରକୁ ଦେବ ଯେ you choose the films and proper ୱେରେ ଡିରେକ୍ଟରକୁ ସପୋର୍ଟ କରିବା ଦରକାର। ଯଦି ଡିରେକ୍ଟର ତା କାହାଣୀ ଆଉ ତା ଆର୍ଟିଷ୍ଟ ବାଛିବାକୁ ପୁରା ତାକୁ ଓପନ୍ ହ୍ୟାଣ୍ଡ ଛାଡ଼ିବା କଥା। ପ୍ରଯୋଜକ ଯଦି କହିବ ନାଇଁ ଇଏ କରିବ, ତମ ଚଏସେବଲ୍ ପର୍ସନକୁ ଦବ, ନିର୍ଦ୍ଦେଶକ ନାହିଁ କାହିଁ କରିପାରନ୍ତିନି ନହେଲେ ନିର୍ଦ୍ଦେଶକ ଉପରେ ପକେଇଦେବେ ଆଗକୁ ଇଏଟା, ତୁ କରିଥିଲୁ, ତୁ ତୋ ପାଇଁ ହେଲାନି। ସୋ ନିର୍ଦ୍ଦେଶକ ଭୟରେ ଜେନେରାଲି କହନ୍ତିନି, କାଳେ ତାଙ୍କୁ କାଢ଼ିଦେବେ ମୁଁ ଯଦି ପ୍ରଡ୍ୟୁସରଙ୍କ କଥାରେ ନାହିଁ କରୁଛି। ସୋ ଏଇ ୱେରେ ନିର୍ଦ୍ଦେଶକମାନେ ଚୁପ୍ ରହନ୍ତି। କିନ୍ତୁ ନିର୍ଦ୍ଦେଶକଙ୍କୁ ସେ ସୁଯୋଗ ମିଳିବା କଥା ଯେ ମୁଁ କେଉଁ ଆର୍ଟିଷ୍ଟକୁ ନେଇ କାମ କରିବାକୁ ଚାହୁଁଛି। ଅନଫର୍ଚୁନେଟଲି ଓଡ଼ିଶାରେ ହଉ କି ବାହାରେ ହଉ, ମ୍ୟାକ୍ସିମମ୍ ଜାଗାରେ ପ୍ରଯୋଜକମାନେ ଡିସାଇଡ଼୍ କରନ୍ତି ଯେ ଲିଡ୍ କିଏ କରିବ, କାହାକୁ ନେଇ ମୁଁ ଫିଲ୍ମ କରିବି। ଛୋଟକାଟିଆ ଆର୍ଟିଷ୍ଟ ତମେ ଯାହାକୁ ନେଉଛ ନିଅ, but when is the major actor, ସେଟା ପ୍ରଯୋଜକମାନେ ପ୍ରାୟ ଡିସାଇଡ଼୍
କରନ୍ତି। କିନ୍ତୁ ସେଇଟା କମ୍ପ୍ଲିଟଲି ଡିରେକ୍ଟରଙ୍କ ଉପରେ
ଛାଡ଼ିବା କଥା, କାଷ୍ଟିଂ ଡିରେକ୍ଟର ଆଣ୍ଡ ଡିରେକ୍ଟର୍ସକୁ ଦେବା କଥା ସେ ଦାୟିତ୍ୱ।
ଓଡ଼ିଆ ଇଣ୍ଡଷ୍ଟ୍ରିରେ ତ ଆକ୍ଟର ମାନଙ୍କୁ ନେଇକି ହିଁ ହିଟ୍ ହେଉଛି ମୁଭି।
ଦୁଇଟି ଆକ୍ଟର।
ଦୁଇଟି ବାବୁସାନ, ଅନୁଭବ।
ହଁ, ଅଫକୋର୍ସ, ଏଇ ଦୁଇ ଜଣ ଓପନିଂସ୍ ଦେଉଛନ୍ତି। What is openings? ପ୍ରଥମ 3 ଦିନ ଲୋକଙ୍କୁ ହଲ୍କୁ ଆସିବାର ଅଛି, ଦେଖିବାର ଅଛି ଫିଲ୍ମ ଭଲ ହେଇଛି କି ଖରାପ ଅଛି। ପ୍ରଥମ 3 ଦିନ ହାଉସଫୁଲ୍ ଯଦି କିଏ କରେଇ ପାରୁଛି, ଏଇ ଦୁଇ ଜଣ।
ବାବୁସାନ, ଅନୁଭବକୁ ନ ନେଇ ଯଦି ଫିଲ୍ମ କରିବ, ତାହେଲେ କ'ଣ ଦେଖିକି ଲୋକ ଆସିବେ?
ଆଜି ପର୍ଯ୍ୟନ୍ତ ମୁଁ କେତେ ବର୍ଷ ହେଲାଣି, ମୁଁ ତ ଦେଖିପାରୁନି ଲୋକ ଏଇ ଦୁହିଁଙ୍କୁ ଛାଡ଼ିକି ଆସୁଛନ୍ତି। କାହାଣୀ ଦେଖିକି ଲୋକ ଆସୁଛନ୍ତି, ଏଥିରେ ଡାଉଟ୍ ନାହିଁ। ଭଲ ପରଫର୍ମାନ୍ସେସ୍ ଦେଖିକି ଲୋକ ଆସୁଛନ୍ତି, ଏଥିରେ ଡାଉଟ୍ ନାହିଁ। ଟିକେ ଲଙ୍ଗ୍ ଟର୍ମ ଯଦି ଫିଲ୍ମକୁ ରହିଯାଉଛି, ସେଥିପାଇଁ ଲୋକ ଆସୁଛନ୍ତି। ମୁଁ ଗୋଟେ ପ୍ରତୀକ୍ଷାର ଏକ୍ଜାମ୍ପଲ୍ ନେବି। ଦୀପନ୍ୱିତ ଥିଲା।
ଦୀପନ୍ୱିତ।
ତା କୌଣସି ୱେରେ ଅନୁପମ ପ୍ରତୀକ୍ଷାକୁ 2 ୱିକ୍ସ ରଖିଲେ ହଲ୍ରେ ଆଣ୍ଡ ମାଉଥ୍ ପବ୍ଲିସିଟିରେ ଫିଲ୍ମଟା ଚାଲିଗଲା। କେତେ ପ୍ରଫିଟ୍ କରିଛି I don't know, ସେ ଫିଗର ମୋ ପାଖରେ ନାହିଁ, ବଟ୍ କେବଳ ମାଉଥ୍ ପବ୍ଲିସିଟିରେ ସେ ଫିଲ୍ମଟା ଚାଲିଲା। ୟାର ତ କାହାଣୀ ବି ଚାଲିବ। ବୈଦ ଏଇନା ଗୋଟେ ଫିଲ୍ମଟେ ଆସିଛି, ଗୋଟେ ନୂଆ ଜୋନର ଗୋଟେ ପିଲାଟେ କରିଛି, ମୟୂର ମହାପାତ୍ର ଆଣ୍ଡ ସ୍ୱରୂପ, ସିଦ୍ଧାନ୍ତ ସ୍ୱରୂପ କରିଛନ୍ତି। ମୟୂର ତାର ପ୍ରଡ୍ୟୁସର, ଏଡିଟର, ସିନେମାଟୋଗ୍ରାଫର ସବୁ। ଫାଉଣ୍ଡ ଫୁଟେଜ୍ ସିନେମା ମୁଁ ସ୍ୱପ୍ନରେ ଚିନ୍ତା କରିନଥିଲି ଓଡ଼ିଶାରେ କିଏ ଟ୍ରାଏ କରିବ। ଆଉ ସେ ପିଲାଟି ଏତେ ସୁନ୍ଦର କାମ କରିଛି ଫାଉଣ୍ଡ ଫୁଟେଜ୍ ସିନେମାକୁ ନେଇ। ହଁ, ଅଫକୋର୍ସ ଆପଣଙ୍କୁ ଦେଖାଯିବ ଯେ ମାନେ କ୍ୱାଲିଟି ଟିକେ କମ୍ ଅଛି ଅନ୍ୟାନ୍ୟଙ୍କ ଅପେକ୍ଷା, but it's a national level cinema. ସେ ଯେଉଁଠି ଯେଉଁଠି ସୁଯୋଗ ପାଇଛି, ଯେଉଁଠି ମୋବାଇଲରେ ଦରକାର 4Kରେ ସୁଟ୍ କରିଛି, କ୍ୟାମେରା ଫୁଟେଜ୍ ନେଇଛି, ପ୍ରପରଲି ଏଡ଼ିଟ୍ କଟ୍ କରିଛି, ଷ୍ଟୋରିଟାକୁ ଗୋଟେ ପୁରା ସ୍ମୁଥଲି ନେଇକି ଯାଇଛି। ଆପଣ 70 mm ସ୍କ୍ରିନ୍ରେ ଦେଖୁଛନ୍ତି ଆଣ୍ଡ ଆପଣ ବାସ୍ ଦେଖୁଛନ୍ତି, ଫିଲ୍ମ ସହିତ କନେକ୍ଟ ହେଇଯାଇଛନ୍ତି, ଖତମ। ସେତିକି ତ ସିନେମା ଦରକାର। ସିନେମାର କୌଣସି ଫର୍ମୁଲା ନାହିଁ ମେକିଂର। ଏ ଜେନେରେସନ୍ ପିଲାମାନେ ବଚଉଛନ୍ତି ସେଇଟା। ଆଉ ସେ ଜିନିଷ ସେଇଟା ହିଁ ହେଉଛି ଆମମାନଙ୍କ ପାଇଁ ଅକ୍ସିଜେନ୍ ଯେ ନାଇଁ, ଓଡ଼ିଆ ସିନେମା ବଞ୍ଚିକି ଅଛି ଆଉ ବଞ୍ଚିକି ରହିବ। ଯେପର୍ଯ୍ୟନ୍ତ ଏଭଳିଆ ମେକର୍ସ ଆସୁଥିବେ, ଓଡ଼ିଆ ସିନେମା ତା ପ୍ରୋସେସ୍ରେ ଅଛି ଆଣ୍ଡ କାଲି କିଛି ନା କିଛି ତ ଗୋଟେ ବଡ଼ ଘଟିବ ଆମ ସହିତ।
ଅନେକ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଆମେ କଥା ହେଲେ ସାର୍, ନିହାତି ଭାବରେ ମୁଁ ଜାଣିବା ପାଇଁ ଚାହିଁବି, କାଷ୍ଟିଂ କାଉଚର କ'ଣ ରହିଛି ସ୍ଥିତି ବର୍ତ୍ତମାନ, ଅଛି କି ନାହିଁ?
ଦେଖନ୍ତୁ, casting couch is a very difficult question to answer. Generally ମୁଁ ଦେଖିବା ଭିତରେ ଏଠି କିଛି ଜବରଦସ୍ତି କେହି କାହା ସହିତ କରନ୍ତିନି।
କିନ୍ତୁ କରନ୍ତି।
ଯଦି କିଛି ଘଟଣା ଘଟୁଥିବ, it was a mutual ଅଣ୍ଡରଷ୍ଟାଣ୍ଡିଂରେ ଯାଉଥିବ ଆଣ୍ଡ ସେଇଟା ସେ ଦିଙ୍କ ଛଡ଼ା ତୃତୀୟ ଲୋକଙ୍କ କାନରେ ପଡ଼ୁନଥିବ। ଏଇଟା ଫ୍ୟାକ୍ଟ ହେଉଛି ଏଇଆ। ତାପରେ ଆଉ ଗୋଟେ ଜିନିଷ, ଏଇଟାକୁ କୌଣସି ୱେରେ ଏଣ୍ଟରଟେନ୍ ନ କରାଗଲେ ବି କାଷ୍ଟିଂ କାଉଚଟା, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବୁଝେଇ ଦେଉଛି, ଆପଣମାନେ ବୁଝନ୍ତୁ। ଏଇଟା କେବଳ ସିନେମା ଇଣ୍ଡଷ୍ଟ୍ରିରେ ନାହିଁ, ସବୁ ଜାଗାରେ ଅଛି।
ଏଭ୍ରି
ଗୋଟେ ଝିଅ ଯେଉଁଠି କାମ କରିବା ପାଇଁ ବାହାରିବ, ତାକୁ ହ୍ୟୁମିଲେଟ୍ କରାହୁଏ each and every industry, even କର୍ପୋରେଟ୍ରେ ସବୁଠୁ ଅଧିକା। Why cinema industry was in focus? Because ମିଡ଼ିଆର attention glamour world ଉପରେ ଅଧିକା ଆଣ୍ଡ ଏଠି ପିଲାମାନେ ମୁହଁ ଖୋଲନ୍ତି ବହୁତ କମ୍, ଆଉ ଯେଉଁମାନେ ଖୋଲନ୍ତି ତାଙ୍କୁ ଦବାଇବାକୁ ଚେଷ୍ଟା କରାଯାଏ। କିନ୍ତୁ ଆଉ ଗୋଟେ କଥା, ଯଦି ନଥାନ୍ତା ତାହେଲେ ଝିଅମାନେ ଆସି ମୁହଁ ଖୋଲନ୍ତି ନାହିଁ। ବହୁତ ଜାଗାରେ ମିଛରେ ବି କୁହନ୍ତି ଆଟେନସନ୍ ପାଇବା ପାଇଁ, କିନ୍ତୁ ବହୁତ ଜାଗାରେ ସତ ବି କହନ୍ତି, କିନ୍ତୁ ସଂଖ୍ୟା ବହୁତ କମ୍। ଯଦି ଏମିତି କିଛି ଘଟୁଥାନ୍ତା, ଯଦି ଏତେ ବଡ଼ ଆକାରରେ କିଛି ଘଟୁଥାନ୍ତା, ତାହେଲେ ଜଣାପଡ଼ୁଥାନ୍ତା।
ରିଅଲ ଟ୍ୟାଲେଣ୍ଟକୁ ବି ଯଦି ପ୍ଲାଟଫର୍ମର ଆବଶ୍ୟକତା ରହୁଛି, ବ୍ରେକ୍ର ଆବଶ୍ୟକତା ରହୁଛି, ତାକୁ shortcut way
ମୋତେ ଗୋଟେ କଥା କୁହନ୍ତୁ। If you have talent, ମୁଁ ଗୋଟେ କଥା କହୁଛି, ଆପଣ ପଲିଟିକ୍ସ କଥା କହୁଛନ୍ତି, କାଷ୍ଟିଂ, ମୁଁ ଟିକେ ଆଉ ଟିକେ ଆପଣଙ୍କୁ ଅଲଗା ଚେଞ୍ଜେସ୍ କରି ଯାଉଛି। ଯଦି ଆପଣ ମୋ ରିକ୍ୱାରମେଣ୍ଟ ଅଛନ୍ତି ଫିଲ୍ମରେ, ଗୋଟେ ନୂଆ ଝିଅକୁ କେତେବେଳେ କି ଗୋଟେ ନୂଆ ପୁଅକୁ କେତେବେଳେ ନିଆଯାଏ? ମୋ ପାଖରେ ଗୋଟେ ଏଷ୍ଟାବ୍ଲିଶ ଆକ୍ଟରଟେ ଅଛି, ଯିଏକି ମୋତେ ପଇସା ବି ଇନକମ୍ କରିଦେବ, ତା ନାଁରେ ମୋର ଫିଲ୍ମ ବି ଚାଲିବ, ମୋର ସବୁ ପ୍ରକାର ଷ୍ଟୋରିରେ ସେ ଫିଟ୍ ବସିଛି। ଗୋଟେ ନୂଆ ପିଲାଟି ବି ଅଛି, ତିନି ଚାରି ଜଣ ଅଛନ୍ତି। ମୁଁ ଏମାନଙ୍କୁ କାହିଁ ନେବି, ତାକୁ କାହିଁ ନ ନେବି? ପ୍ରଥମ ଜିନିଷ, କେତେବେଳେ ନେବି? If that person has a extraordinary talent. ନୂଆମାନଙ୍କ ଭିଡ଼ ଭିତରୁ ସେ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ପିଲାଟେ ହେଇଥିବା ଦରକାର, ଯାହା ଉପରେ ମୁଁ ପୁରା ପଇସା ଲଗେଇବି। ପ୍ରଯୋଜକ ତା ଉପରେ ପଇସା ଲଗେଇବାକୁ ଡରିବନି, ସେ ପୁଅ ହଉ କି ଝିଅ ହଉ। ଏଇଆ ତ କେତେବେଳେ ଏସବୁ ଜିନିଷ ହୁଏ? ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ନଥାଏ ଆଉ ଆପଣଙ୍କୁ ସକ୍ସେସ୍ ପାଇବାର ଅଛି ରାତାରାତି।
ସାର୍, ମୁଁ ଟ୍ୟାଲେଣ୍ଟ ଅଛି, ମୁଁ ଆକ୍ଟିଂ କରିପାରିବି, କେତେ ମାତ୍ରାରେ କରିପାରିବି ମୁଁ ଜାଣିନି, ମୁଁ କାହା ପାଖକୁ ଯିବି?
ପ୍ରଥମ ଜିନିଷ ତ ହେଲା ନିର୍ଦ୍ଦେଶକମାନେ। ପ୍ରଯୋଜକମାନେ ସିନେମା ଦିଅନ୍ତି ସତ, ନିର୍ଦ୍ଦେଶକ ହେଉଛନ୍ତି ଜିନିଷ। ହଁ, ପ୍ରଥମେ ଆପଣ ତାଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ। ସେ ଆଜି ନହେଲେ କାଲି କେଉଁଠି ନା କେଉଁଠି ତ ଆପଣଙ୍କୁ ସ୍କୋପ୍ ହିଁ ଦେଇପାରିବେ। ପ୍ରଯୋଜକମାନଙ୍କ ସହିତ ବି ଡିଲ୍ କରନ୍ତୁ, କଥା ହୁଅନ୍ତୁ, ବଟ୍ ନିର୍ଦ୍ଦେଶକ ୱାଜ୍ the person.
ନିର୍ଦ୍ଦେଶକ ବି କାଷ୍ଟିଂ କାଉଚରୁ ପଛକୁ ଯାଇନାହାନ୍ତି।
ଡିପେଣ୍ଡସ୍ କରେ, କିନ୍ତୁ କାଷ୍ଟିଂ କାଉଚ୍, ଆଚ୍ଛା, ଆପଣ ରୋଡ଼ କ୍ରସ୍ କରିବେ, କ'ଣ ଆକ୍ସିଡେଣ୍ଟ ହେଉଛି ବୋଲି ଆପଣ ରୋଡ଼ କ୍ରସ୍ କରିବେନି?
କରିବାକୁ ହବ।
ମ୍ୟାକ୍ସିମମ୍ ଜାଗାରେ ତ ଆକ୍ସିଡେଣ୍ଟ ହୁଏନି ନା। ଯଦି ଆପଣ ସତର୍କ ରହିବେ, ଆପଣଙ୍କର ଆକ୍ସିଡେଣ୍ଟ ହେବ କି? ସବୁଠି ଜିନିଷ ସେଇଆ। ଯଦି ଆପଣ ସତର୍କତା ମେଣ୍ଟେନ୍ କରୁଛନ୍ତି, ସାବଧାନତା ମେଣ୍ଟେନ୍ କରୁଛନ୍ତି, ଆପଣଙ୍କର ଆକ୍ସିଡେଣ୍ଟ ହେବନି। ଯଦି ଏଠି ବି ସେଇ ଜିନିଷ, ଯଦି ଆପଣ ସତର୍କତା ମେଣ୍ଟେନ୍ କରୁ। ମୋତେ ଗୋଟେ କଥା କୁହନ୍ତୁ, ଆପଣ କାଷ୍ଟିଂ କାଉଚ୍ ବିଷୟରେ କଥା ହେଉଛନ୍ତି, ମୁଁ ଗୋଟେ କ୍ଲିୟରଲି କହୁଛି। ଆପଣ ଜଣେ ଟିଚର, ଗୋଟେ ଝିଅଟେ, ଆପଣ ଜଣେ ଟିଚର, ଆପଣ ସ୍କୁଲକୁ ଯିବେ, କ'ଣ ଆପଣଙ୍କ ପ୍ୟାରେଣ୍ଟସ୍କୁ ନେଇ ଯାଇପାରିବେ ସ୍କୁଲକୁ?
ବିଲକୁଲ ନୁହଁ।
ଆପଣ କର୍ପୋରେଟ୍ରେ ଜବ୍ କରୁଛନ୍ତି, କ'ଣ ଆପଣ ପ୍ୟାରେଣ୍ଟସ୍କୁ ନେଇ ଯାଇପାରିବେ ଇଏକୁ, ଅଫିସକୁ? ଯାଇପାରିବେନି। ମାଆଙ୍କୁ ନେଇ ଯାଇପାରିବେ?
ଚ୍ୟାନେଲକୁ ବି ମୁଁ ଆସୁଛି କାମ କରିବା।
ଆପଣଙ୍କ ମାଆଙ୍କୁ ଆଣି ଆସିପାରୁଛନ୍ତି? ସିନେମା ଇଣ୍ଡଷ୍ଟ୍ରି ଗୋଟେ ଜାଗା ଯେଉଁଠି ଆଲାଉ କରାହେଉଛି ଆର୍ଟିଷ୍ଟ ମାନେ, ଫିମେଲ୍ ଆର୍ଟିଷ୍ଟ ମାନେ ତାଙ୍କ ମାଆଙ୍କୁ ଆଣିକି ଆସିପାରିବେ, ତାଙ୍କ ଫ୍ୟାମିଲି ମେମ୍ବରକୁ ନେଇ ଆସିପାରିବେ, that two ପ୍ରଯୋଜକର ଖର୍ଚ୍ଚରେ। ସୋ ସେଥିରେ ଯେତେବେଳେ ଆପଣମାନେ ଏଇ ଏକ୍ଜାମ୍ପଲଟା ଆସେ ଯେ ତାଙ୍କ ସହିତ କାଷ୍ଟିଂ କାଉଚ୍ ଅଛି, ତାଙ୍କୁ ମିସବିହେଭ୍ କରାହେଉଛି, ବହୁତ ଡିଫିକଲ୍ଟ ଆଜ୍ଞା। ଏମିତି ହୁଏନି। ଏ ଗୋଟିଏ ଇଣ୍ଡଷ୍ଟ୍ରି ଯିଏକି ଝିଅକୁ ସେତିକି, ଝିଅମାନଙ୍କୁ ସେତିକି ପ୍ରୋଟେକ୍ସନ୍ ଇଏଟା ଦେଉଛି ଯେ ତମେ ତମ ପ୍ୟାରେଣ୍ଟସ୍କୁ ନେଇକି ଆସ, ଆଣ୍ଡ ତା ଖର୍ଚ୍ଚ ବି, ତାଙ୍କ ମା ବାପାଙ୍କର ଖାଇବା ପିଇବା, ବସିବା, ରହିବା ଖର୍ଚ୍ଚ ବି ପ୍ରଡ୍ୟୁସର କରୁଛି। ଆଉ ତାପରେ ବି ଯେତେବେଳେ ଏ ପ୍ରକାରର ଇଙ୍ଗିତ ଆସେ, ଇଟ୍ is କଷ୍ଟ ଜିନିଷଟା।
ଗୋଟେ ସ୍ପଟଲାଇଟରେ ଯେହେତୁ ଜିନିଷଟା ରହୁଛି ତ
ମିଡ଼ିଆ ହାଇଲାଇଟ୍ କରିଦିଏ, କିଛି ଜଣଙ୍କ ପାଇଁ କରେ ଏମିତି। ମୁଁ ଆଉଥରେ କହିଲି, ଏମିତି ହୁଏନି ବୋଲି କହିପାରିବିନି।
ମିଡିଆ ସାର୍ ଯାହା ତଥ୍ୟ ପାଏ ତାକୁ ସାମ୍ନାକୁ ଆଣେ।
ତଥ୍ୟ ମିଡ଼ିଆ ବନେଇ ବି ଦିଏ। So, ତଥ୍ୟ ଖୋଜିଲେ ମିଳିଯାଏ। ଜିନିଷ ହେଉଛି ସବୁଠି ସବୁ ଜିନିଷ ହୁଏ, ଭଲ ଜିନିଷ ବି ଖୋଜନ୍ତୁ। ମୁଁ ଯେମିତି କହିଲି, ଯାହା ଆମେ ଦେଖେଇ ପାରିବା। ଦେଖନ୍ତୁ, ଅନ୍ୟାୟକୁ ତ ସଦାବେଳେ ବିରୋଧ କରିବା କଥା। ଯଦି ସେମିତି କିଛି ହେଉଛି, ମୁଁ ୟା ପୂର୍ବରୁ ବି କହିଛି, ଯଦି ମୋ ନଜରରେ ୱିଥ୍ ପ୍ରୁଫ୍ ନେଇ କେଉଁ ଝିଅ ଆସିଲା ନା, I be the first person ଯିଏ ତା ସହିତ ଛିଡ଼ା ହେବ।
ଛିଡ଼ା ହେବେ ଆପଣ?
ମୁଁ ସଦାବେଳେ ଛିଡ଼ା ହେବି। ଯେତେବେଳେ ଯଦି ଗୋଟେ ପ୍ରୁଫ୍ ସହିତ ଗୋଟେ ଝିଅଟେ ମୋ ପାଖକୁ ଆସିଲା, ମୋ ସହିତ ଏଇଭଳିଆ ଘଟଣା ଘଟିଛି, ଆଣ୍ଡ I have, ମୁଁ ଏଠି ଆପଣମାନଙ୍କ ଆଗରେ ବି କହୁଛି, 200% ମୁଁ ତା ସହିତ ଛିଡ଼ା ହେବି। ଆଣ୍ଡ ଖାଲି ଛିଡ଼ା ହେବିନି, ୱିଥ୍ my all strength, ମୋର ଯେତେ ମିଡ଼ିଆ ପାୱାର ଅଛି, ମୋର ଯାହା ଯାହା ସାଙ୍ଗ ବନ୍ଧୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନେଇକି ଛିଡ଼ା ହେବି। କିନ୍ତୁ ତଥ୍ୟ ପ୍ରପର ରହିବା ଦରକାର। ଆଉ ଆପଣ ଯିଏକି ଆସୁଛନ୍ତି, ଲଢ଼େଇ ଶେଷ ଯାଏଁ ଲଢ଼ିବାର ସାମର୍ଥ୍ୟ ନେଇ ଆସିବେ। ଏଠି ପ୍ରେସରରେ ଲୋକମାନେ ବ୍ୟାକ୍ କରନ୍ତି। ତେଣୁ ଯଦି ଆପଣଙ୍କର କିଛି ଜବରଦସ୍ତି ଆପଣଙ୍କ ସହିତ କରୁଛନ୍ତି, କେହି କିଛି କରନ୍ତିନି ଏଠି, ସବୁ ମ୍ୟୁଚୁଆଲି ହୁଏ, ଯଦି ହେଉଥିବ ତ। ତେଣୁ ଏଇଟା ମୁଁ ଏବେ ବି କହୁଛି, ପ୍ରୋବ୍ଲେମ୍ କେଉଁଠି ହୁଏ? ଯଦି କେଉଁଠି କମିଟମେଣ୍ଟ ବ୍ରେକ୍ ହୁଏ।
ମିଡ଼ିଆକୁ ନେଇକି ସାର୍ ଆପଣ ଗୋଟେ କଥା କହିଲେ, ମଝିରେ ମଧ୍ୟ ଆପଣ ଦି ଜଣ ଷ୍ଟାରଙ୍କ ଭିତରେ ଯେଉଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରର କଥା ହେଇଥିଲା, ସେଥିରେ ମଧ୍ୟ ଆପଣ ମିଡ଼ିଆକୁ କ୍ଷୋଭ ପ୍ରକାଶ କରିଥିଲେ। ମିଡ଼ିଆକୁ ନେଇ ସୋସିଆଲ ମିଡ଼ିଆରେ ଆମେ ଦେଖିଛି। କ'ଣ ସାର୍, ଆପଣ ବାସ୍ତବରେ ମିଡ଼ିଆର ସ୍ଥିତି କାହିଁ ଦେଖୁଛନ୍ତି? ଆମେ କିଛି ଏକ୍ସଟ୍ରା କଥା
ଆପଣ ଟୁଙ୍ଗୁରୁ ଭୋଳ ନାଁ ଶୁଣିଥିଲେ?
ହଁ, ଶୁଣିଥିଲି।
ଆପଣଙ୍କୁ ଆବସଲ୍ୟୁଟ୍ ଲାଗୁଥିଲା ସେ ଷ୍ଟୋରିଟା ଇମ୍ପୋର୍ଟାଣ୍ଟ ଥିଲା?
ସାର୍, ଷ୍ଟୋରି
ନାଇଁ, ମୁଁ ଆପଣଙ୍କୁ କହୁଛି, ଇମ୍ପୋର୍ଟାଣ୍ଟ ଥିଲା। Media trial was very bad thing. ଆପଣ ଟ୍ରାଏଲ୍ ଦେଇପାରିବେନି, ଆପଣ ଜଜ୍ କରିଦେଇପାରିବେନି ଏ ଲୋକଟା ଠିକ୍, ଏ ଲୋକଟା ଭୁଲ, ବିନା ତଥ୍ୟରେ ତ ମୋଟେ ହିଁ ନୁହେଁ। ଆଉ ସେତେବେଳେ ନୁହେଁ ଯେତେବେଳେ ସେଟା କୋର୍ଟ ଡିସିସନ୍ ନ ଦେଇଛି। That was, ମୁଁ ଓନ୍ଲି ସେଇ ପାର୍ଟଟାରେ ମିଡ଼ିଆର ଅପୋଜିଟ୍ରେ ରହେ। ଯେତେବେଳେ କୌଣସି ବି କଣ୍ଟ୍ରୋଭର୍ସି ହୁଏ କି କଣ୍ଟ୍ରୋଭର୍ସି କରାଯାଏ, ଆପଣ ବି ଜାଣିଛନ୍ତି ମିଡ଼ିଆ ଆଜିକାଲି କାହିଁ କଣ୍ଟ୍ରୋଭର୍ସିଆଲ ହେଉଛି।
Because maximum part ଡିଜିଟାଲରେ ଲୋକମାନେ ଚାହୁଁଛନ୍ତି କଣ୍ଟ୍ରୋଭର୍ସି ଦେଖିବା ପାଇଁ ବୋଲି ତ ଆପଣ କରୁଛନ୍ତି, ଦେଖାଉଛନ୍ତି ସେ ନ୍ୟୁଜ୍। ଯଦି ସେ ଲୋକ ଦେଖନ୍ତିନି ସେ ନ୍ୟୁଜ୍, ତାହେଲେ ସେଗୁଡ଼ା କାହିଁ ମାନେ ଆପଣ କାହିଁ କରିବେ? ସେଟା ବି ପାର୍ଟ। ବଟ୍ ମିଡ଼ିଆର ଗୋଟେ ଦାୟିତ୍ୱ ଥାଏ। ଠିକ୍ ଆଉ ଭୁଲ ଭିତରେ ଗୋଟେ ସରୁ ସୂତାଟେ ଥାଏ, ସେଟା ଯେମିତି ନ ଭାଙ୍ଗିଯାଉ, ଛିଡ଼ିଯାଉ।
ଖବର ହେଲା, ଷ୍ଟାର ଦି ଜଣ ଝଗଡ଼ା ହେଲେ, ତାଙ୍କର ୱାଇଫ୍ ସେଥିରେ ଇନଭଲ୍ଭ ହେଲେ, ଆମ ପାଖକୁ ଖବର ଆସିଲା, ଭିଡ଼ିଓଜ ଆସିଲା, ଆମେ ଖବର ଦେଖେଇଲୁ ସାର୍। ଏଥିରେ ମିଡ଼ିଆର
ଆପଣ କୋଉ ଖବରଟା କଥା କହୁଛନ୍ତି, ମୋତେ ଟିକେ ଓପନଲି କହିଲେ।
ଆମର ଅଲିଉଡ ଜଣେ ଷ୍ଟାର ଆଣ୍ଡ ଜଣେ ଆକ୍ଟ୍ରେସଙ୍କ ଭିତରେ ଝଗଡ଼ା ହେଇଥିଲା, ଯୋଉଟାକୁ ନେଇକି ଆପଣ ସୋସିଆଲ ମିଡ଼ିଆରେ ମଧ୍ୟ ମିଡ଼ିଆ
ଆଚ୍ଛା, ଷ୍ଟାର ମାନେ ଆପଣ ପ୍ରକୃତି କଥାଟା କହୁଛନ୍ତି?
ପ୍ରକୃତି ଆଣ୍ଡ ବାବୁସାନଙ୍କ।
ବାବୁସାନଙ୍କ କଥାଟା। ମୁଁ ମିଡ଼ିଆକୁ ଏଥିପାଇଁ ସେତେବେଳେ କହିଥିଲି, ମୁଁ କହିଦେଉଛି ଆପଣଙ୍କର କାହିଁକି କହିଲି। ମିଡ଼ିଆର ଗୋଟେ ଦାୟିତ୍ୱ ରହିବା କଥା, ଗୋଟେ ସମ୍ମାନ ଅଛି। ଆପଣ ବାବୁସାନ ଘର ଆଗରେ ମଶାରୀ ଟାଣି ଶୋଇପାରିବେନି ସେ ବାଇଟ୍ ଦେବ ବୋଲି ନୁହେଁ। ଦି ପକ୍ଷ କଥା ନ ଶୁଣିକି ଆପଣ ଗୋଟେ ପକ୍ଷକୁ ଭୁଲ ଦେଇପାରିବେନି। ମୁଁ ସେତେବେଳେ ବି ସେଇଆ କହିଥିଲି, ଏବେ ବି କହୁଛି। ଦି ଜଣ ଯାକ ମୋର ବହୁତ ଭଲ ବନ୍ଧୁ। ବାବୁ ସହିତ ମୋର ବହୁତ ପର୍ସନାଲ ଲେଭେଲରେ ବହୁତ ଭଲ ସମ୍ପର୍କ, ଡୁଡୁ ସହିତ ମୋର ପର୍ସନାଲ ଲେଭେଲରେ ବହୁତ ଭଲ ସମ୍ପର୍କ। ବଟ୍ ଫ୍ୟାକ୍ଟ is that, ଆଉ ଏଟା ବି ମୁଁ କହୁନି ଯେ ଇଏ ଠିକ୍ କରିଛି, ସେ ଭୁଲ କରିଛି, ନାଇଁ। ତାଙ୍କ ଭିତରେ ସେଟା ସର୍ଟ ଆଉଟ୍ କରିବାକୁ ଦିଆଯାଉ। It's a personal ମ୍ୟାଟରଟା। ପବ୍ଲିକରେ ଘଟଣା ଘଟିଲା ବୋଲି ଆପଣମାନେ ଆସିଗଲେ, ରାଇଟ୍? ବଟ୍ ଯଦି ମିଡ଼ିଆ ଏଥିରେ ନ ପଶିଥାନ୍ତା, ଯଦି ମିଡ଼ିଆ ଏଥିରେ ନ ପଶିଥାନ୍ତା, ଆପଣଙ୍କୁ ଲାଗୁନି କି ଏଇ ଜିନିଷଟା ବହୁତ ଇଜିଲି ସର୍ଟ ଆଉଟ୍ ହେଇପାରିଥାନ୍ତା? ମିଡ଼ିଆ ପଶିକି ତାକୁ ଘାଣ୍ଟି ଦେଲା ଆଉ ସେ ଜିନିଷଟା ଏପର୍ଯ୍ୟନ୍ତ ବି ସରିଲାନି।
ପାପାରାଜି ସାର୍ ଅଛି, ମାନେ ଜିମ୍କୁ ଯାଉଛନ୍ତି ଆକ୍ଟ୍ରେସ୍, ତାଙ୍କ ପାଖରେ କ୍ୟାମେରା ନେଇକି ଲୋକ ଛିଡ଼ା ହେଉଛନ୍ତି। ଗୋଟେ ମିନିଷ୍ଟରଙ୍କର, ଆପଣ ଆକ୍ଟରଙ୍କ କଥା କହିଲେ, ଜଣେ ମିନିଷ୍ଟରଙ୍କର କି ଗୋଟେ ନେତା ମନ୍ତ୍ରୀଙ୍କର ବାଇଟ୍ ଆଣିବା ପାଇଁ ଆମେ ଗୋଟେ ଗୋଟେ ଦିନ ଆଣ୍ଠେଇଥାଉ ସାର୍ ବାହାରେ ଯାଇକି। ଯଦି ଜଣେ ଆକ୍ଟରଙ୍କର ବାଇଟ୍ ଆଣିବା ପାଇଁ ଚାହୁଁଛୁ, ଜଣେ ପବ୍ଲିକ୍ ଫିଗର, ପବ୍ଲିକ୍ ତାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆଉ ପବ୍ଲିକ୍ ତାଙ୍କୁ ହିଁ ଚଢ଼େଇଛନ୍ତି ଉପରେ, ତାଙ୍କୁ ନେମ୍ ଫେମ୍ ଦେଇଛନ୍ତି, ତାଙ୍କ ବିଷୟରେ ବାଇଟ୍ ଆଣିବା ପାଇଁ ତାଙ୍କ ଘର ଆଗରେ ଆମେ ଛିଡ଼ା ହେଇପାରିବୁ?
ଆପଣ ସେ ମନା କଲା ପରେ ବି ଯେ ମୁଁ ଦେବିନି, ସେ ମନା କଲା ପରେ ବି ଯେ ମୁଁ ଦେବିନି, ସେ ଦାୟିତ୍ୱ ହେଉଛି ସେଇଟା। ମୁଁ କହୁଛି ଯେ ଯଦି ଗୋଟେ ଜିନିଷ ଗ୍ୟାପ୍ ଦରକାର, you need to. ମୁଁ ସମସ୍ତଙ୍କ କଥା କହୁନି, ମୁଁ ରେସ୍ପନ୍ସିବିଲିଟି ମିଡ଼ିଆ ହାଉସ୍ କଥା କହୁଛି ଯେ ଆପଣ ସେ ଭିଡ଼ରେ ଆସନ୍ତୁନି। Because ଦେଖନ୍ତୁ, ଡିଜିଟାଲ ପାର୍ଟରେ ମୁଁ ସେଥିପାଇଁ ଯିବିନି, because ବହୁତ ଗୁଡ଼ିଏ ଜିନିଷ ମୁଁ ଯେମିତି କହିଲି, କଣ୍ଟ୍ରୋଭର୍ସି ଆପଣଙ୍କୁ ଭ୍ୟୁଜ୍ ଦିଏ, ଭ୍ୟୁଜ୍ ଆପଣଙ୍କୁ ପଇସା ଦିଏ, ସେଟା ଗୋଟେ ପାର୍ଟ।
ଭ୍ୟୁଜ୍ ପାଇଁ ନ୍ୟୁଜ୍ କରନ୍ତି ଅନେକ।
ନ୍ୟୁଜ୍ ହୁଏ, ଭ୍ୟୁଜ୍ ପାଇଁ ନ୍ୟୁଜ୍ ହୁଏ, ଏଇଟା ଫ୍ୟାକ୍ଟ। କିନ୍ତୁ ଜିନିଷ ହେଉଛି ଏଇଆ ଯେ ନିଜର ଗୋଟେ ମିଡ଼ିଆର ଗୋଟେ ସମ୍ମାନ ରହିବା ଦରକାର। ମିଡ଼ିଆକୁ ଜାଣିବାର ଅଛି ଯେ ବାସ୍ ଏଇଟା କମା ଆଉ ଏଇଟା ଫୁଲ୍ ଷ୍ଟପ୍। ସୋ ଆଜିକାଲିର ଟାଇମ୍ରେ ଫୁଲ୍ ଷ୍ଟପ୍ କିଛି ରହୁନି। So that was the issue and ଏଇଟା ଆଗକୁ ବହୁତ ବଡ଼ ଅସୁବିଧାର କାରଣ ହେବ।
ମିଡ଼ିଆର ଭୂମିକା ଆପଣ ସାର୍ କେମିତି ଦେଖୁଛନ୍ତି ଗୋଟେ ମୁଭିକୁ ହାଇଲାଇଟ୍ କରିବା ପାଇଁ?
ବହୁତ ଅଧିକା, ବହୁତ ଅଧିକା। ମୁଁ ମିଡ଼ିଆର ଭୂମିକା ମୁଭିକୁ ହାଇଲାଇଟ୍ କରିବାରେ ବହୁତ ପସନ୍ଦ କରେ, କିନ୍ତୁ ମୁଁ ମିଡ଼ିଆର ଭୂମିକା ଗୋଟେ ଜିନିଷକୁ ଷ୍ଟ୍ରେସ୍ କରିବାରେ, ମନୋଜ ମିଶ୍ର ପ୍ରଯୋଜକ, ଡିରେକ୍ଟ ନିର୍ଦ୍ଦେଶକଙ୍କର ଗୋଟେ କଳି, ସେଇଟା ସଇଲାନି। ଲାଷ୍ଟକୁ ମୋତେ, ଆମେ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକ,
ସରିଲାଣି ଏବେ ପୁରା ଡିସିପି ଅଫିସ ଆଗରେ ଝଗଡ଼ା ହେଇଥିଲା।
ମୁଁ କହୁଛି, ସେଇଟା ତ ଆଟଲିଷ୍ଟ ସେଇଟା ସରିଲାନି, ଚାଲିଲା ଏତେ।
ମନୋଜ ମିଶ୍ର ଏବେ ସାର୍ ସୋସିଆଲ ମିଡ଼ିଆରେ ଭିଡ଼ିଓ ଅପଲୋଡ କରିଛନ୍ତି।
କରୁଛନ୍ତି, କାହିଁ କରୁଛନ୍ତି? କେସ୍ ଚାଲିଛି ବୋଲି। ଦି ଜଣଙ୍କୁ ମନା ହେଲା ପରେ ସେ ତାଙ୍କ ନର୍ମାଲ ୱେରେ କରୁଛନ୍ତି, ଛାଡ଼ିଦିଅ, what ever. ମୁଁ ନା ସେଇ ପାର୍ଟଟା କାହିଁ କହିଲି, ମାନେ that is ନାଁଟା କାହିଁ ନେବାର ରିଜନ୍ ଥିଲା, ମୁଁ ଯେତେବେଳେ କୌଣସି ଫ୍ୟାମିଲି ଫଙ୍କସନ୍ ଯାଏ, ମୁଁ ସିଓର ଯଦି ମୁଁ ଯାଉଛି, ମୋତେ ଏମିତି ଟାର୍ଗେଟ୍ କରାହେଉଛି, ଅନ୍ୟାନ୍ୟଙ୍କୁ ବି ହେଉଥିବ ଯେଉଁମାନେ ଇଣ୍ଡଷ୍ଟ୍ରି ଅଛନ୍ତି। ଆଉ କେମିତି କ'ଣ, ଆରେ କ'ଣ ଚାଲିଛି ତୁମ ଇଣ୍ଡଷ୍ଟ୍ରି, ଇଏ ସବୁ ଦେଖୁଛୁ, ଏମିତି ଚାଲିଛି, ସେ ଚାଲିଛି, ୟାର କ'ଣ ଚାଲିଛି ସାର୍। ଭଲ ଜିନିଷ ଆମେ କିଛି ଶୁଣୁନୁ, ଲୋକମାନଙ୍କ ପାଖରେ ପଜିଟିଭ ସାଇନ୍ ପହଞ୍ଚୁନି, ଯେଉଁଟା ଜରୁରୀ। ବହୁତ ବଢ଼ିଆ ବଢ଼ିଆ ଜିନିଷ ହେଉଛି ଇଣ୍ଡଷ୍ଟ୍ରିରେ। Has it reached to the people? No.
Sir, କ'ଣ ଇଣ୍ଡଷ୍ଟ୍ରିରେ ଜିନିଷ ଅଛି ଯୋଉଟା ରହିଯାଇଛି, ଆମେ ତାକୁ ହାଇଲାଇଟ୍ କରିପାରୁ, ଲୋକଲୋଚନକୁ ଆଣିପାରୁନୁ?
ବହୁତ ଜିନିଷ। ଆପଣ ଛୋଟ ଭଲ ଭଲ ଫିଲ୍ମକୁ କେବେ ହାଇଲାଇଟ୍ କରୁଛନ୍ତି? ବୈଦ ପାଖରେ ଅଛି ମିଡ଼ିଆ ପାୱାର? ନାହିଁ। କାହିଁକି? ଆପଣ ବି ଜାଣିଛନ୍ତି କାହିଁକି। ଏଇନା କହିବାଟା ଖରାପ ହେବ, ତଥାପି କହୁଛି।
ପ୍ରମୋସନାଲ ପାର୍ଟଟା।
ପ୍ରମୋସନାଲ ପାର୍ଟରେ ପେମେଣ୍ଟ ଯଦି ଆପଣ ମିଡ଼ିଆକୁ ପ୍ରପରଲି ନ ଦେଉଛନ୍ତି, ମିଡ଼ିଆ ଆପଣଙ୍କ ପ୍ରମୋସନ୍ କରୁନି। ଫ୍ୟାକ୍ଟ ଏଇଟା।
ନିହାତି।
କିନ୍ତୁ ଏଇଟା କ'ଣ ମିଡ଼ିଆର ଦାୟିତ୍ୱ ନୁହେଁ କି ଠିକ୍ ଅଛି, ସେ ଫିଲ୍ମଟି ୱିକ୍ ଅଛି, ତା ପ୍ରଯୋଜକ ୱିକ୍ ଅଛି, ଫିଲ୍ମଟି ଭଲ ଲାଗୁଛି, ଲୋକଙ୍କୁ ପସନ୍ଦ ଆସୁଛି, ଚାଲ ତା ବିଷୟରେ ଇଏ କରିବା? Have you ever done that? କିଏ ବି ଏପର୍ଯ୍ୟନ୍ତ କରୁଛନ୍ତି? କେହି କରୁନାହାନ୍ତି। କି ଯଦି ମୋର ଚିହ୍ନା ପରିଚୟ ବହୁତ ଭଲ ଅଛି, ମୁଁ ରିକ୍ୱେଷ୍ଟ କରୁଛି, some media will come to cover that. ଏମିତି ହୁଏନି। ମିଡ଼ିଆର ଗୋଟେ ରେସ୍ପନ୍ସିବିଲିଟି ବହୁତ ଜରୁରୀ ଯେ ତାକୁ ସଶକ୍ତ ଲୋକଙ୍କୁ ଯେତିକି ସପୋର୍ଟ କରିବା କଥା, ଦୁର୍ବଳ ଲୋକଙ୍କୁ ବି ସେତିକି ସପୋର୍ଟ କରିବା କଥା। ଯେମିତି ରାଜନୀତିଟା କେବଳ ସଶକ୍ତବାଦୀରେ ରହିଯାଇଛି, ମିଡ଼ିଆଟା ସେମିତି ନ ହେଇଯାଉ। ମିଡ଼ିଆକୁ ସମାନ୍ତରରେ ନେଇକି ଯିବାକୁ ପଡ଼ିବ।
ଆଜ୍ଞା, ଆଉ ସେଇଟା ଫିଲ୍ମ ଇଣ୍ଡଷ୍ଟ୍ରି
ସେଇଟା କେବଳ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ, ସେଇଟା ସୋସାଇଟି ପାଇଁ ବହୁତ ଜରୁରୀ ଅଛି। ଆଣ୍ଡ ମୋର ମିଡ଼ିଆ ସହିତ ପ୍ରୋବ୍ଲେମ୍ ଏଇଟା ଯେ କିଛିଟା ବଳବତ୍ତର ଲୋକଙ୍କ କଥାରେ କି ତାଙ୍କର ଯେଉଁମାନଙ୍କ ପାଖରେ ରେଫରେନ୍ସ ପ୍ରବଳ ଅଛି, ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନଙ୍କ ପାଖରେ ସବୁ ପ୍ରକାର ଇଏ ରହିଛି, ତାଙ୍କ ହିସାବରେ ମିଡ଼ିଆ ନ ଚାଲୁ, ମିଡ଼ିଆ ସେ ଗରିବ ଲୋକ ହିସାବରେ ବି ଚାଲୁ ଯେ କିଛି କରିପାରୁନି।
ସାର୍, ଆମ ମିଡ଼ିଆ ଇଣ୍ଡଷ୍ଟ୍ରି ବି ମୁଁ କହିବି, ଆମ ପାଖରେ ସେତିକି ମ୍ୟାନ୍ ପାୱାର କି ଆମ ପାଖରେ ସେତିକି ହାଇ ବଜେଟ୍ ନାହିଁ ଯେ ଆମେ ଗୋଟେ ପିଲାକୁ ଛାଡ଼ିଦେବୁ, ସିଏ ପ୍ରଡ୍ୟୁସରଙ୍କ ପାଖକୁ ଯିବ କି ଡିରେକ୍ଟରଙ୍କ ପାଖରେ ବସିବ କି ସିଏ ଆକ୍ଟରଙ୍କ ପାଖରେ ବସିବ।
ପ୍ରଯୋଜକ ଛାଡ଼ି ଦିଅନ୍ତୁ।
ମୋ କଥା ହେଉଛି ଯେ ଆପଣମାନେ ଯଦି ପହଞ୍ଚି ପାରିବେ ମିଡ଼ିଆ ପାଖରେ, ମିଡ଼ିଆ ହିଁ ଆପଣଙ୍କୁ କୋଉଠି ନା କୋଉଠି ହାଇଲାଇଟ୍ କରିବ, ସବୁବେଳେ ପ୍ରସ୍ତୁତ ଅଛି।
ଜିନିଷ ହେଉଛି ସେଠି ନୁହେଁ, ମୁଁ ଆପଣଙ୍କୁ କହୁଛି, ଆପଣମାନେ କ'ଣ ଅଡ଼ିଓ ରିଲିଜ୍, ଇଏ ରିଲିଜ୍ କଭର କରିବାକୁ ଯାଆନ୍ତିନି?
ଯାଉଛନ୍ତି।
ଆପଣ ପ୍ରିମିୟର କଭର କରିବାକୁ ଯାଇଛନ୍ତି?
ଯାଇଛି।
କେବେ ଫିଲ୍ମର 2 ଦିନ ପରେ ହଲ୍କୁ ଯାଆନ୍ତି? କେହି ଯାଆନ୍ତିନି ଯେ ଲୋକ ଆସିଲେ କି ନାହିଁ, ଲୋକ କ'ଣ ଭାବୁଛନ୍ତି ଯେଉଁମାନେ ଆସିଛନ୍ତି। I had never seen this nowhere. No one is doing that. ଆଉ ଯଦି ବି କିଏ ଯାଉଥିବ ନା, ସେ ପେଡ୍ ପ୍ରମୋସନ୍ ପାଇଁ ଯାଉଥିବ, ଭଲ ନ୍ୟୁଜ୍ ଆଣିବା।
ମୁଁ ଡେଲିଭରି ବୟରେ ଯାଇଥିଲି, ନିଜେ ଯାଇଥିଲି ମହାରାଜା।
ଫ୍ୟାକ୍ଟ କହୁଛି।
କିନ୍ତୁ ପେଡ୍ ନଥିଲା।
ନାଇଁ, ଆପଣ ଯାଇଥିବେ ଯେଉଁଦିନ ପ୍ରିମିୟର ଥିବ କି ଇଏ ଦିନ?
ନାଇଁ, 2 ଦିନ ପରେ ମୁଁ ଯାଇଥିଲି।
ବହୁତ ଜରୁରୀ, ପୋଷ୍ଟ ରିଲିଜ୍ ପ୍ରମୋସନ୍ ବହୁତ ଜରୁରୀ। ଯଦି ଭଲ ହେଇଛି, ଭଲ କୁହନ୍ତୁ। କେତେଟା ଫିଲ୍ମ ଭଲ ହେଇନି, ଆପଣମାନେ ଆସି ସାମ୍ନାରେ କହୁଛନ୍ତି ଏ ଫିଲ୍ମଟା ଭଲ ହେଇନି, କେହି କହୁନାହାନ୍ତି। କେହି କହୁନାହାନ୍ତି। ଆପଣ ଯଦି ଭଲକୁ ଭଲ, ଭୁଲକୁ ଭୁଲ, ଠିକକୁ ଠିକ ନ କହିବେ, ତାହେଲେ କିଏ କହିବ? ଏଇଟା ମିଡ଼ିଆର ଦାୟିତ୍ୱ ନା।
ଆପଣ ମଝିରେ କ୍ରିଟିସିଜମ୍ କରିବା ଷ୍ଟାର୍ଟ କରିଥିଲେ ସିନେ କ୍ରିଟିକ୍ ଭାବରେ, କେମିତି, ମାନେ କ'ଣ ପର୍ପୋଜ ଥିଲା ଆପଣଙ୍କର ସିନେ କ୍ରିଟିକ୍ ହେବାର?
ସେଇଆ, ଏଇ ଗୋଟିଏ ଜିନିଷ, ଭୁଲକୁ ଭୁଲ କହିବି, ଠିକକୁ ଠିକ କହିବି।
ଇଣ୍ଡଷ୍ଟ୍ରିକୁ ସୁଧାରିବେ।
And ବହୁତ ପ୍ରୋବ୍ଲେମ୍ ହେଲା ମୋତେ। ମୁଁ ଗୁଡ଼ାଏ ଶତ୍ରୁ ତିଆରି କଲି ଗୋଟେ ଟାଇମ୍ରେ। ମୁଁ ଏବେ ବି ସମସ୍ତଙ୍କ ଆଗରେ କହୁଛି, 30ଟା ଡିଷ୍ଟ୍ରିକ୍ଟରେ 30ଟା କେସ୍ ଚାଲିଥିଲା ମୋ ନାଁରେ। 30ଟା ଅଲଗା ଅଲଗା ପ୍ରଯୋଜନା ସଂସ୍ଥା ଦେଇଥିଲା ହେଲା, କିନ୍ତୁ somehow it was being changed.
30ଟା case?
ଆଜି ସେଇ ପ୍ରଯୋଜନା ସଂସ୍ଥାରେ ମୁଁ କ୍ୟାସିୟର ହେଇ ଅଛି, ଟ୍ରେଜରର ହେଇ ବସିଛି। ଜିନିଷ ହେଉଛି ସମୟ ବଦଳେ। ଆପଣଙ୍କୁ ଗୋଟେ ପ୍ରୋସେସ୍ରେ ବିଲିଭ୍ କରିବାକୁ ହିଁ ମୁଁ ବାରମ୍ବାର କହୁଛି, ଆଉ ସେ ପ୍ରୋସେସ୍ଟା ଠିକ୍ ବୋଲି ଆପଣ ଜାଣିବା ଦରକାର। ମୁଁ ସେଇଥିରେ ବିଲିଭ୍ କରି ଚାଲିଛି। ସେଥିପାଇଁ ମୁଁ ବହୁତ ଅଧିକା ଆଶାବାଦୀ। Apart from all this negativity and controversy, ଇଣ୍ଡଷ୍ଟ୍ରିରେ ବହୁତ ଗୁଡ଼ିଏ director, producers, actors and makers was ready to take it forward in a very right way. ଆଜି ନହେଲେ କାଲି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାର ମାନ୍ୟତା ପାଇବ ନ୍ୟାସନାଲ୍ ଲେଭେଲରେ।
ଆଜ୍ଞା, ସିନିୟର ଆକ୍ଟର ମଧ୍ୟ ଏଇଠି ଆମ ସହିତ ବସିଛନ୍ତି ଆଉ ସେ କହିଛନ୍ତି ଯେ ଆମେ ଶସ୍ତା ହେଇଗଲୁଣୁ, ଆମ କଳି ମାନେ ଦାଣ୍ଡରେ ପଡ଼ି ହାଟରେ ଗଲାଣି। ସେ ଯେଉଁ କଳାକାରଙ୍କର କଳିଟା ବର୍ତ୍ତମାନ ଯାହା ଚାଲିଛି ମନୋଜ ମିଶ୍ର ଏବଂ ପ୍ରଯୋଜକଙ୍କୁ ନେଇ, ତାର ସୃଷ୍ଟି କାହିଁକି ଆଉ କୋଉଠୁ ସାର୍ ହେଇଛି?
ଦେଖନ୍ତୁ, ଜିନିଷ ହେଉଛି ईगो काम बिगाड़े 5 सेकंड में, ଇନୋ ନାହିଁ, ଇଗୋ।
ଇଗୋ।
ଜିନିଷ ହେଉଛି ଏଠି ସମସ୍ତେ ସବୁ ଜିନିଷ ଜାଣିଛନ୍ତି। ପ୍ରୋବ୍ଲେମ୍ କେତେବେଳେ ହୁଏ? ଯେତେବେଳେ କୁହାଯାଏ ଯେ ମୁଁ ହିଁ ଜାଣିଛି, ଆଉ କେହି କିଛି ଜାଣିନ। ରାଇଟ୍? ଆପଣ ଜାଣିଛନ୍ତି ସବୁ ଠିକ୍, କିନ୍ତୁ ଅନ୍ୟମାନେ ବି ଜାଣିଛନ୍ତି ଜିନିଷ, ସେଟା ଆପଣଙ୍କୁ ଆକ୍ସେପ୍ଟ କରିବାକୁ ଅଛି। କେହି ଯଦି ଆପଣଙ୍କୁ ପଦେ କହୁଛି, ତାର ପ୍ରତ୍ୟୁତ୍ତର ନ ଦେବାଟା ଭଲ। ବହୁତ ଜିନିଷର ସମାଧାନ କେବଳ ମୁହଁଟାକୁ ଚୁପ୍ କରି ରଖିଦେଲେ ହେଇଯିବ। କିନ୍ତୁ ଯଦି ଜଣଙ୍କୁ ଲାଗିବ ନାହିଁ, ମୋତେ ଏହାର ଆନ୍ସର୍ ଦେବା ବହୁତ ଜରୁରୀ, ଯଦି ମୁଁ ଏହାର ଆନ୍ସର୍ ନ ଦେବି, ମୋ ଲୋକମାନେ ଭାବିବେ ଯେ ମୁଁ ଭୁଲ, ଏମିତି ହୁଏନି। ଯଦି ଆପଣଙ୍କୁ କିଏ ଟେକା ଫୋପାଡ଼ୁଛି, ଆପଣ ଉଠେଇକି ଟେକା ଫୋପାଡ଼ିବା ଜରୁରୀ ନାହିଁ। ଚୁପ୍ ହେଇ ରହିଗଲେ ସେ ବି ମାନେ ଚୁପ୍ ହେଇଯିବ।
ଗୋବରକୁ ଘାଣ୍ଟିଲେ ଗନ୍ଧେଇବ, ଛାଡ଼ିଦେଲେ ଶୁଖିଯିବ। ଏତିକି ବୁଝିବା ଦରକାର। ଯେତେ ଚୁପ୍ ରହିବେ ଆପଣ, ସେତିକି ଦୂରରେ ରହିବେ କଣ୍ଟ୍ରୋଭର୍ସିଠୁ। ଆପଣଙ୍କ ଲୋକମାନଙ୍କ ଆଗରେ ଆପଣଙ୍କ ସମ୍ମାନ ସେତିକି ବଢ଼ିବ। ପପୁଲାରିଟି କଣ୍ଟ୍ରୋଭର୍ସିରୁ ଆସେନି, ହେଟନେସ୍ କଣ୍ଟ୍ରୋଭର୍ସିରୁ ଆସେ।
ଗୋଟେ ଇଗୋ କ୍ଲାସ୍ ପାଇଁ ଏତେ ବଡ଼ ଝଗଡ଼ା।
ସବୁ ଝଗଡ଼ାର ମୂଳ କାରଣ ହେଉଛି ଇଗୋ।
ଇଗୋ।
ସବୁ ଝଗଡ଼ାର ମୂଳ କାରଣ ହେଉଛି ଇଗୋ। କେହି ନିଜ ଭୁଲ ମାନିବାକୁ ରାଜି ନୁହେଁ, ସେଥିପାଇଁ ଝଗଡ଼ା ହୁଏ।
ଆଜ୍ଞା, ଇଏ ଯେଉଁ ମନୋଜ ମିଶ୍ର ଏବେ ଜଣେ ସୋସିଆଲ ମିଡ଼ିଆରେ ଗୋଟେ ରିସେଣ୍ଟଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ଆମେ ମଧ୍ୟ ତାକୁ ନ୍ୟୁଜ୍ କରିଥିଲୁ, ଗୋଟେ ଷ୍ଟୋରି କରିଥିଲୁ ଯେ ଆମର ଇଣ୍ଡଷ୍ଟ୍ରିଟା ବହୁତ ଛୋଟ ଇଣ୍ଡଷ୍ଟ୍ରିଟା, ମାତ୍ର 30ଟା ଜିଲ୍ଲାକୁ ନେଇକି ଆମ ଇଣ୍ଡଷ୍ଟ୍ରି। ତା ଭିତରେ ବି କେତେଟା ଜିଲ୍ଲା ରହିଯାଉଛି, ଯେଉଁଟା ରାୟଗଡ଼ା ଅଞ୍ଚଳକୁ ଯାଇଥିଲେ ମନୋଜ ମିଶ୍ର ଏବଂ ସେଠି ଭିଡ଼ିଓ କୋରାପୁଟ ଯାଇଥିଲେ ଏବଂ ସେଠି ଯେଉଁ ଭିଡ଼ିଓ କରିକି କହୁଛନ୍ତି ଯେ ଏଠି ସିନେମା ହଲ୍ ପହଞ୍ଚି ପାରିନି।
କୋରାପୁଟ ଯାଇଥିଲେ।
ତା ମାନେ ନୁହେଁ ଯେ ସେଠିକାର ଲୋକ ଫିଲ୍ମ ଦେଖୁନାହାନ୍ତି। ସେମାନେ ବଢ଼ିଆ ତେଲୁଗୁ ଡାଇଲଗ୍ ମାରୁଛନ୍ତି, କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜାଣିପାରୁନାହାନ୍ତି, କାହାକୁ ଚିହ୍ନି ପାରୁନାହାନ୍ତି।
ଆପଣ ଜାଣିଛନ୍ତି, ମୁଁ ଯେଉଁ କହୁଥିଲି ଏତେ ବର୍ଷ ତଳେ ଯେଉଁ ଯାଉଥିଲି, ଗୁଡ଼ାଏ ଗ୍ରାଉଣ୍ଡ ୱାର୍କ କରିଥିଲି, ସେ ଏବେ କହୁଛନ୍ତି, ମୁଁ ତ ସେବେଠୁ କହୁଛି।
Ground work ରେ।
ଆପଣ ଗଞ୍ଜାମ ସେପଟକୁ ଓଡ଼ିଆ ଫିଲ୍ମ, ରାୟଗଡ଼ା ମ୍ୟାକ୍ସିମମ୍ ଯାଏଁ ସେଠି କିଛି ଓଡ଼ିଆ ଫିଲ୍ମ ଚାଲେ। ବାକି ଓଡ଼ିଆ ଫିଲ୍ମ ପ୍ରାୟ ଲୋକ ଦେଖିବାକୁ ପସନ୍ଦ କରନ୍ତିନି। ତେଲୁଗୁ ଦେଖନ୍ତି ମ୍ୟାକ୍ସିମମ୍। ଆପଣ ବଲାଙ୍ଗୀର, ସମ୍ବଲପୁର ସେପଟ ସାଇଡ଼୍ରେ ବହୁତ କମ୍ ଓଡ଼ିଆ ଫିଲ୍ମ ଚାଲେ, ବେଶୀ ଓଡ଼ିଆ ଫିଲ୍ମ ଚାଲେନି, ରାଇଟ୍? ସେମାନେ ବି ହିନ୍ଦୀ ଦେଖିବାକୁ ପସନ୍ଦ କରନ୍ତି। ରାଉରକେଲା ଫାଉରକେଲା ସେମାନେ ସବୁ ହିନ୍ଦୀ ଦେଖିବାକୁ ପସନ୍ଦ କରନ୍ତି। ଓଡ଼ିଆ ଫିଲ୍ମ ବେଶୀ ଚାଲେନି। ଯିଏ କହୁଛି ହଁ ଚାଲେ, ମିଛ କହୁଛି, ଚାଲେନି। ଆମେ କେବଳ କୋଷ୍ଟାଲ ବେଲ୍ଟଟାକୁ ଧରିକି ନାଚୁଛେ, ହେଲା? କଟକ, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀରେ ତ ହଲ୍ ବି ନାହିଁ।
ପୁରୀରେ ବି ହଲ୍ ନାହିଁ?
ନାଇଁ, ପୁରୀରେ ଗୋଟେ ବି ହଲ୍ ନାହିଁ। ସିନେମା ହଲ୍ ନାହିଁ ପୁରୀରେ।
ପୁରୀ ଟାଉନ ଠାରୁ କେତେ କିଲୋମିଟର ଦୂରରେ ଗୋଟେ ହଲ୍?
60 କିଲୋମିଟର ଦୂରରେ।
ମାନେ ଭୁବନେଶ୍ୱର?
ନିମାପଡ଼ାରେ। ନିମାପଡ଼ାରେ ଅଛି ଗୋଟେ, 35 କିଲୋମିଟର, 40 କିଲୋମିଟର ଦୂରରେ। ପୁରୀଟା ହଲ୍ ନାହିଁ। ସିନେମା ହଲ୍ ନାହିଁ। କୋଣାର୍କରେ, ପୁରୀରେ ସିନେମା ହଲ୍ ନାହିଁ। ସେତିକି ନୁହେଁ, ଭଦ୍ରକ, ବାଲେଶ୍ୱର, ବାରିପଦା ଏଇ ବେଲ୍ଟଟାରେ ହିଁ ଫିଲ୍ମ ଚାଲୁଛି। ଆମେ ସେତିକିକୁ ନେଇକି ଚାଲୁଛେ। 30ଟା ଜିଲ୍ଲା, you are wrong ନୁହେଁ, ବରଂ ସୁରତରେ ଲୋକ ଦେଖୁଛନ୍ତି, ମୁମ୍ବାଇରେ ଲୋକ କିଛି ଦେଖୁଛନ୍ତି, ସେମାନେ ଖୋଜୁଛନ୍ତି ଆମକୁ, ଚେନ୍ନାଇ, ବାଙ୍ଗାଲୋରରେ ପକେଇବା ପାଇଁ କହୁଛନ୍ତି।
ବାଙ୍ଗାଲୋର।
ନାହିଁ, ଚାଲୁନି। ଆମକୁ କିନ୍ତୁ ଚଲେଇବାକୁ ହେବ। ସେ କିଛି ଭୁଲ କହିନାହାନ୍ତି। ବାବନ ସିଂ ବାବୁସାନଙ୍କୁ ଯଦି ସେ ନାଁଟା ତାଙ୍କର ମନେ ପଡ଼ୁନି, ଭୁଲ ଆମର, ତାଙ୍କର ନୁହେଁ, ରାଇଟ୍? ସୋ ସେ କିଛି ଭୁଲ କହୁନାହାନ୍ତି, ଏଇଟା ଭଲ କଥା। ସେ ବୁଲି ବୁଲି କହୁଛନ୍ତି, ପ୍ରଚାର କରୁଛନ୍ତି ଓଡ଼ିଆ ଫିଲ୍ମ ଦେଖ ବୋଲି। ତାଙ୍କର ଭୁଲ ଦେଖାଯାଉଛି, ତାଙ୍କର ଠିକ୍ ବି ଦେଖାଯିବା ଦରକାର। ମନୋଜ ମିଶ୍ର is a tremendous actor. ମୁଫଟ, ଯାହା ମନରେ ତାହା ମୁହଁରେ, କିଛି ଚିନ୍ତା କରନ୍ତିନି କହିବା ପୂର୍ବରୁ ଏଇଟା କାହାର କ୍ଷତି କରିବ, କାହାର ଭଲ କରିବ। ସେ କେବଳ ଚିନ୍ତା କରନ୍ତି ସିନେମାର ଭଲ ହଉ। ଏଥିରେ କୌଣସି ତାଙ୍କ ଶତ୍ରୁ ବି ରାଜି ହେବ। ମୁହଁ ଉପରେ କହନ୍ତି ଏମାନଙ୍କୁ କାମ ଆସୁନି, ସେ ଆସୁନି, ଦିଅନି। ସେ କି ଭୁଲ ଠିକ୍ କ'ଣ କହନ୍ତି ସେଟା ତାଙ୍କ ନିଜସ୍ୱ ମତ।
ହୁଁ ହୁଁ କିନ୍ତୁ ଭଲ ପାଇଁ କୁହନ୍ତି।
ଭଲ ପାଇଁ କୁହନ୍ତୁ କି ଖରାପ ପାଇଁ କୁହନ୍ତୁ, ସେ ତାଙ୍କ ନିଜସ୍ୱ ମତ। ତାଙ୍କ ନିଜସ୍ୱ ମତ ମିଡ଼ିଆରେ ଦିଅନ୍ତି, ଯାହା ଅନ୍ୟମାନଙ୍କର ସମ୍ମାନ ହେଇଯାଏ। ରାଇଟ୍? ଆପଣଙ୍କୁ ମୁଁ ଯଦି ଏଠି ରସି କହିବି ଆପଣଙ୍କୁ କିଛି କାମ ଆସୁନି, ତାହେଲେ ଆପଣଙ୍କ ଇଗୋ ତ କ୍ରାସ୍ କରିଯିବ ନା?
କରିବ।
ଘଟଣା ସେଇଠି।
ସେ ଯୋଉ ସିନେମା ହଲ୍ର ସଂଖ୍ୟା କମୁଛି, ପୁରୀରେ ସିନେମା ହଲ୍ ନାହିଁ, ସିରିୟସଲି ମୁଁ ତ ଏଇଟା ବିଲିଭ୍ କରିପାରୁନି, ବିୟଣ୍ଡ
ପୁରୀରେ କେବେଠୁ ସିନେମା ହଲ୍ ନାହିଁ। ଲକ୍ଷ୍ମୀ ବନ୍ଦ ହେଇଯିବା ହେଇଗଲା 4 ବର୍ଷ, 5 ବର୍ଷ ହେଇଗଲା।
ଆଚ୍ଛା, ଏ ସିଚୁଏସନ୍ ସାର୍ କେମିତି ସୁଧୁରିବ? ସିନେମା ହଲ୍ ନହେଲେ ଲୋକ ସିନେମା ଦେଖିବେ କେମିତି?
ପ୍ରତି ବ୍ଲକରେ ଗୋଟେ ସିନେମା ହଉ ବୋଲି ଆକାଶ ଦାସ ନାୟକ ଫାଇନାଲି ଆସେମ୍ବଲିରେ କହିଛନ୍ତି। ମଲ୍ଟିପର୍ପଜ୍ ସିନେମା ହଲ୍ ହଉ ବୋଲି କହିଛନ୍ତି। ବଡ଼ ଆଶାବାଦୀ, ଯେହେତୁ ଆକାଶ ମୁହଁ ଫିଟେଇଛନ୍ତି, ମୁନ୍ନା ଭାଇ ଅଛନ୍ତି, ଅନୁଭବ ଅଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି।
ଅରିନ୍ଦମ ଅଛନ୍ତି।
ହଁ, ଇଏ ଅଛନ୍ତି ଆମର କୁନା ତ୍ରିପାଠୀ ଅଛନ୍ତି, ପିଙ୍କି ଅଛନ୍ତି, ସମସ୍ତେ ଅଛନ୍ତି।
କୁନା ତ୍ରିପାଠୀ। ସିଦ୍ଧାନ୍ତ ମହାପାତ୍ର ଅଛନ୍ତି।
ସୋ ଏମାନେ ଯଦି ଟିକିଏ ଚେଷ୍ଟା କରିବେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ, ଘଟଣା ବଦଳି ଯାଇପାରେ। ଆମ ଓଏଫ୍ଡିସିର ଚେୟାରମ୍ୟାନ୍ ଏପର୍ଯ୍ୟନ୍ତ ହେଇନାହାନ୍ତି। ସେଇଟା ଆମେ ଯଦି କିଛି ଅସୁବିଧା ହେବ, ଆମେ କାହା ପାଖକୁ ଯିବୁ? ଓଏଫ୍ଡିସି ପାଖକୁ ଯିବୁ ତ କହିବୁ କାହାକୁ? ଓଏଫ୍ଡିସି କେମିତି ପ୍ରୋସିଡ୍ କରିବ, କାହା ପାଖକୁ କରିବ? ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଜାଣିଛନ୍ତି? ଆମେ ତିନିଟା ଡିପାର୍ଟମେଣ୍ଟ ଇଏ ମିନିଷ୍ଟ୍ରି ଭିତରେ ଫୁଟବଲ ହେଇକି ରହିଛେ। କଲଚରାଲ ଇଣ୍ଡଷ୍ଟ୍ରି, କଲଚରାଲ ଡିପାର୍ଟମେଣ୍ଟ ଆମର ଇଭେଣ୍ଟ ସବୁ କରୁଛି। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଅଣ୍ଡରରେ ଆମେ ଅଛେ।
ଆମେ ରିପୋର୍ଟ କରୁଛେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟକୁ, ଆଉ ଆମର ପଇସା ଦେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ। ଆମେ ଗୋଟେ ଡିପାର୍ଟମେଣ୍ଟ ଅଣ୍ଡରକୁ ଏପର୍ଯ୍ୟନ୍ତ ଆସିନେ। ସୋ ଆମର ସେଇଟା ଗୋଟେ ସବୁଠୁ ବଡ଼ ଇସ୍ୟୁଜ୍। ବହୁତ ଜିନିଷ ପ୍ରୋବ୍ଲେମ୍ ଅଛି, ବଟ୍ ଧୀରେ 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 ସବୁ ସଲ୍ୟୁସନ୍ ହେଇଯିବ।
ମେକର୍ସ ମାନଙ୍କର ବି ଯେତିକି ଧ୍ୟାନ ଦେବାର ଆବଶ୍ୟକତା ଅଛି, ପ୍ରଶାସନିକ ସ୍ତରରେ ସରକାରଙ୍କର ମଧ୍ୟ ସେତିକି।
କୌଣସି ସରକାରୀ କଳ ଯଦି କୌଣସି ରୁଗ୍ଣ ଶିଳ୍ପକୁ ସାହାଯ୍ୟ ନ କରେ, ସେ ଶିଳ୍ପ ଆଜି ପର୍ଯ୍ୟନ୍ତ ଉପରକୁ ଆସିପାରିବ ନାହିଁ, ଉଦ୍ଧୃତ ହେଇପାରିବ ନାହିଁ।
ଉନ୍ନତି
ଏଇଟା ଫ୍ୟାକ୍ଟ। ଆପଣଙ୍କୁ ମାନିବାକୁ ପଡ଼ିବ, ଆପଣଙ୍କର ସିନେମା ଶିଳ୍ପ ରୁଗ୍ଣ ଅବସ୍ଥାରେ ଅଛି। ତାକୁ ଆପଣଙ୍କର ସାହାଯ୍ୟ, ସେବା ଆଉ ଶୁଶ୍ରୂଷା ଦରକାର। ପ୍ଲିଜ୍ ଦିଅନ୍ତୁ।
କରିବାର ଆବଶ୍ୟକତା ନିହାତିରୁ ନିହାତି ରହିଛି।
ବହୁତ ଜରୁରୀ, କାରଣ ଏଇ ଲୋକମାନଙ୍କୁ, ଏଇ ଆର୍ଟିଷ୍ଟମାନଙ୍କୁ, ଏଇ ମ୍ୟୁଜିସିଆନ୍ସ ମାନଙ୍କୁ ଆପଣ ସେତିକିବେଳେ ଖୋଜୁଛନ୍ତି ଯେତେବେଳେ ଆପଣଙ୍କ ପ୍ରଚାର ଦରକାର ହେଉଛି, ପ୍ରସାର ଦରକାର ହେଉଛି ଆପଣଙ୍କ ପାର୍ଟିର, ଆପଣଙ୍କର ସରକାରର। କିନ୍ତୁ ଯେତେବେଳେ ଏମାନଙ୍କର ଦରକାର ପଡ଼ୁଛି, ଯଦି ଆପଣ ତାଙ୍କ ସହିତ ଛିଡ଼ା ନ ହେବେ, ତାହେଲେ ଏଇଟା ତ ସେଲ୍ଫିଶନେସ୍ ହେଇଗଲା ନା, ସ୍ୱାର୍ଥପରତା।
ଆଜ୍ଞା, କୋଉଠି ନା କୋଉଠି ସରକାର ଏ ପ୍ରତି ଦୃଷ୍ଟି ଦେବେ ବୋଲି ଆଜ୍ଞା, ଆପଣ କହିଲେ ଯେ ଇମ୍ପୋର୍ଟ କଣ୍ଟେଣ୍ଟ ବନ୍ଦ ହେଲାଣି, ଆସ୍ତେ ଆସ୍ତେ ବନ୍ଦ ହେଉଛି।
ନିହାତି ରେଟରେ ଦୃଷ୍ଟି ଦେବା ଉଚିତ।
ଏମିତି ବି ଅନେକ କଳାକାର ଅଛନ୍ତି, ଅନେକ ଡିରେକ୍ଟର ଅଛନ୍ତି, ଯେଉଁମାନେ କଥା ଉଠେଇଛନ୍ତି କି କଣ୍ଟେଣ୍ଟ ଯଦି ବି ଆମେ ଆଣୁଛୁ, କିନ୍ତୁ ଆମ ହିସାବରେ ଆମେ ଯଦି ଟେକ୍ନୋଲୋଜି, ହାଇ ଟେକ୍ନୋଲୋଜିରେ ପ୍ରଡ୍ୟୁସ୍ କରୁଛେ, ତିଆରି କରୁଛେ, ତାହେଲେ ବି ଫିଲ୍ମ ଚାଲିବ, ଲୋକ ବି ଦେଖିବେ।
ଚାଲିଲା ନା କର୍ମ।
କର୍ମ ଗୋଟେ।
6 କୋଟି ଟଙ୍କା ଇନକମ୍ କରିଛି, କ'ଣ ମଜା?
କଣ୍ଟେଣ୍ଟ, ଓନ୍ କଣ୍ଟେଣ୍ଟ ନୁହଁ?
ନାଇଁ, କଣ୍ଟେଣ୍ଟ, ଇମ୍ପୋର୍ଟ କଣ୍ଟେଣ୍ଟ ସେଇଟା ମିଛ କହିବିନି। It is a dangerous part also. ମିଛ କହିବିନି ମୁଁ। ସେଥିପାଇଁ ମୋର ଅନୁପମଙ୍କର ମୋର ଯୁକ୍ତି ବି ହେଇଛି ବହୁତ ଥର। ସୋସିଆଲ ମିଡ଼ିଆରେ ବି ଆମେ ସାମ୍ନାସାମ୍ନି ହେଇଛୁ। ତାଙ୍କର ରାଇଟରଙ୍କ ସହିତ ହେଇଛି ମୋର। ବଟ୍ ଫ୍ୟାକ୍ଟ is that ସେ କରିଛି ଆଣ୍ଡ ସେଟା କମ୍ପ୍ଲିଟ୍ ନୁହେଁ, ସେ ଗୋଟେ ପାର୍ଟର ଗୋଟେ ଛୋଟ ପାର୍ଟଟେ ହେଲେ ବି ମୁଁ ସେଟାକୁ ବିରୋଧ କରିଥିଲି ଯେ ତମେ ଇମ୍ପୋର୍ଟ କରିବା କଥା ନଥିଲା ବୋଲି, because you are very talented ତାଙ୍କ ରାଇଟର।
ଟ୍ରିକି ମେନ୍ ପାର୍ଟଟା ସେଇଟାକୁ ହିଁ ଅଣାଯାଇଛି।
ଅଣାଯାଇଛି। ସୋ ସେ କରିଛି, ଦମନ କରିଛି।
ଦମନ also।
ନାଇଁ, ଦମନ ତ ଭଲ କଣ୍ଟେଣ୍ଟ, ଇମ୍ପୋର୍ଟ ତ ନୁହେଁ ନା।
ଭଲ content। ହଁ,
ସେଟା କରିଛି। ସୋ ବିଜନେସ୍ କରିପାରିବେ ଭଲ ଆକ୍ଟର। ପାୱାର କଲା, Power is a very good movie. So ଜିନିଷ କ'ଣ, ଆମେ ଯଦି ଖୋଜିବା ନା, କେଉଁଠି ନା କେଉଁଠି ତ କିଛି ନା କିଛି ତ ଅଳ୍ପ ଅଳ୍ପ ବାହାରିବ। କିନ୍ତୁ ଇଟ୍ ୱାଜ୍ not that. ଦେଖନ୍ତୁ, ଅନୁରାଗ କଶ୍ୟପ ଗୋଟେ ବଢ଼ିଆ କଥାଟେ କହିଥିଲେ। ଆଜିକାଲିର ଜେନେରେସନ୍ ସେମାନେ କ୍ଲାସରୁମ୍ ମେକର ହେଇଯାଇଛନ୍ତି। କ୍ଲାସରୁମ୍ ମେକର ମାନେ କ'ଣ? ଯେଉଁଟା ସେମାନେ ଆଗରୁ ସିନେମାରେ ଦେଖି ନାହାନ୍ତି କେବେ, ସେଇଟା ତାଙ୍କ ପାଇଁ ସିନେମା ନୁହେଁ ଯାହା ବନୁଛି। ଦ ରିଏଲିଷ୍ଟିକ୍ ଗ୍ରାଉଣ୍ଡ ୱାର୍କଟା, ଗୋଟେ ଲୋକଟେ ନୂଆ କିଛି, ମାନେ ୟଶ ଚୋପ୍ରା, ଆମେ କେତେ କେତେ ଫିଲ୍ମ ଦେଖିଛେ, ସେଇ ହିସାବରେ ହିଁ ଆମେ ସିନେମା ବନେଇବା ଶିଖିଛେ ଆଣ୍ଡ ବନଉଛେ। ଆଉଟ୍ ଅଫ୍ those cinema ଯାହା କିଛି ବନିଲା, ସେଇଟା ତାଙ୍କ ପାଇଁ ସିନେମା ହଉନି। ଆଣ୍ଡ ଏଇଟା ହେଉଛି ଡେଞ୍ଜରସ୍। ୟାରି ବିକଳ୍ପ ହେଉଛି ନୂଆ ମେକର୍ସ ମାନଙ୍କର ନ୍ୟୁ ଥଟ୍ସ। ସୋ ଏ ଜେନେରେସନ୍ଟା ସେ କ୍ଲାସରୁମ୍ ପ୍ରୋସେସ୍ରୁ ବାହାରିକି ଆସିଛି। ରାଜାଡି ଦଶମ କଲା ନା, ଦଶମର କ'ଣ କିଛି ଫର୍ମୁଲା ଅଛି? କେତେ ସୁନ୍ଦର କଲା। ବୈଦ ହେଲା, ବୈଦର କ'ଣ କିଛି ଫର୍ମୁଲା ଅଛି? ରାଇଟ୍। ନିର୍ଣ୍ଣୟ କଲା ଆମର ରାଜେନ୍ଦ୍ର ମହନ୍ତ, ତାର କ'ଣ କିଛି ଫର୍ମୁଲା ଅଛି? କୁହୁଡ଼ି କଲା ଅଜୟ ପାଢ଼ୀ, ରାଇଟ୍। ସୋ ଏ ମେକର୍ସ ମାନେ, ଶିଶିର ପିନାଇ କଲେ ମାଇ ସୁଇଟ୍ ହାଉସ୍ ୱାଇଫ୍, ଚରିତ୍ର, କେଉଁ ପ୍ରକାରର ଥଟ୍ ପ୍ରୋସେସ୍ର ସିନେମା ଏଗୁଡ଼ା। ହଁ, ୟା ଛଡ଼ା ଆମକୁ କମର୍ସିଆଲି ହିଟ୍ ଫିଲ୍ମସ୍ ବି ବନେଇବାକୁ ହେବ, ଯିଏ ଆମକୁ ପଇସା ଦେବ। ଛୋଟ ଛୋଟ ମେକର୍ସ ମାନେ ତ ଫିଲ୍ମ କରିବେ, ଏକ୍ସପେରିମେଣ୍ଟ କରିବେ, ବଟ୍ ବଡ଼ ଫିଲ୍ମ ମେକର୍ସ ମାନଙ୍କୁ, ବଡ଼ ଆକ୍ଟରମାନଙ୍କୁ ନେଇକି ବଡ଼ ହିଟ୍ ଫିଲ୍ମସ୍ ଦେବାକୁ ହେବ। କାରଣ ଆମେ 25-30 କୋଟି ଟଙ୍କା ଯଦି ବର୍ଷକୁ ଲଗାଉଛେ ନା ସିନେମାରେ, ଆମକୁ ଅତି କମରେ 30-40 କୋଟି ଟଙ୍କା ରିଟର୍ଣ୍ଣ ଦରକାର। ଆମେ ଏଇନା 5 କୋଟିରୁ 10 କୋଟିରେ ଆଣ୍ଠି ପଡ଼ୁଛେ, 20-30 କୋଟି ପ୍ରତିବର୍ଷ ଲସ୍ କରୁଛେ।
ସାର୍, କେତେ ବଜେଟ୍ର ଆମର ଫିଲ୍ମ ହେଉଛି ଗୋଟେ ଷ୍ଟାଣ୍ଡାର୍ଡ ଫିଲ୍ମ ପାଇଁ?
ଡିପେଣ୍ଡସ୍ କରେ, 35ରୁ 50 ଭିତରୁ ଷ୍ଟାର୍ଟ ହେଉଛି and it will be end of 1.5 କୋଟି, 2 କୋଟି, 2.5 କୋଟି ଯାଏଁ ବି ଯାଉଛି ଫିଲ୍ମ। ସବୁଠୁ ଏଥର ହାଏଷ୍ଟ ପେଡ୍ ଫିଲ୍ମ ଥିଲା, ମେକିଂ ଫିଲ୍ମ ଥିଲା, ଭିଲିଆନ୍ ଥିଲା ଲାଷ୍ଟ ଇୟର୍ର, ଯେଉଁଟାକି 2.5 କୋଟିରୁ 3 କୋଟି ହେଇଥିଲା। 4 କୋଟି ସେମାନେ କ୍ଲେମ୍ କରୁଛନ୍ତି, ବଟ୍ ମୁଁ 3 କୋଟି ବୋଲି ଧରିକି ଯାଏ। ଆଣ୍ଡ କର୍ମ 2 କ୍ରୋର୍ସ ଖଣ୍ଡେ ଯାଇଥିଲା। ପାୱାର ସବୁଠୁ କମ୍, ମାନେ 60-70 ଲକ୍ଷରେ ହେଇକି ପାଖାପାଖି 1.5 କୋଟି ଟଙ୍କା ଇନକମ୍ କରିଥିଲା। ମାନେ ଭଲ ପ୍ରଫିଟେବଲ୍ ମାର୍ଜିନରେ ଧରିଲେ Power was the best part. କୁହୁଡ଼ି ବି near about 1 crore business କରିଥିଲା and villain B near about 1 crore business କରିଥିଲା। ସୋ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁଜ୍ରେ ଯଦି ସେମାନେ ଲସ୍ରେ ବିଜନେସ୍ କରିଥିଲେ, କିନ୍ତୁ 1 କୋଟି ଆଖପାଖାପାଖି ବିଜନେସ୍ କାଢ଼ିଦେବାଟା ଓଡ଼ିଆ ଫିଲ୍ମ ପାଇଁ ବହୁତ ବଡ଼ କଥା। ଆଣ୍ଡ ଏଇଟା ହିଁ ହେଉଛି ଏନକରେଜିଂ ପାର୍ଟ 2024 ଧରିକି ଚାଲନ୍ତୁ।
ଆଜ୍ଞା, ଯେଉଁ ଆମେ ଦେଖୁଛେ ସାଉଥ୍ ଇଣ୍ଡଷ୍ଟ୍ରି ପାଇଁ ଲୋକମାନଙ୍କର ଇଣ୍ଟରେଷ୍ଟ ରହୁଛି କି ଆମେ ବଲିଉଡ଼ କଥା ମଧ୍ୟ କହିବୁ ଯେ ସେଇଟା ଏରିଆ କେବଳ ଅଛି ନା ଆଉ ବି କିଛି କଥା ରହିଛି ଯେଉଁ ଗୋଟେ ବିଗ୍ ଏରିଆରେ ସେମାନେ ନିଜର ପ୍ରଡ୍ୟୁସ୍?
ତାଙ୍କର ସ୍ପ୍ରେଡିବିଲିଟି ଦେଖନ୍ତୁ, ବଲିଉଡ଼ର ଆଉ ସାଉଥର ସ୍ପ୍ରେଡିବିଲିଟିଟା it's not that not depending on the ମାନେ କେବଳ ସାଉଥ୍ ଏରିଆଟାରେ ରହୁନି, ସେମାନଙ୍କର ବାହାରେ ରହୁଛି, ଓଭରସିଜ୍ ରାଇଟ୍ସ ରହୁଛି, ଅଲ୍ ଇଣ୍ଡିଆରେ ଡବିଂ ହିଁ ଦେଖୁଛନ୍ତି ଫିଲ୍ମ ଗୁଡ଼ାକ। ଆମେ ସେ ଯାଏଁ ଯାଇପାରିନେ। କାହିଁକି ଯାଇପାରିନେ, ଏପର୍ଯ୍ୟନ୍ତ କାହିଁ ଯାଇପାରିନେ କହିଲେ, ଆମେ ଇମ୍ପୋର୍ଟ ଫିଲ୍ମ କରୁଥିଲେ। ଆମେ ବାହାରକୁ ଗଲେ ଧରା ପଡ଼ିଯିବ ସେଟା କପି କରୁଛନ୍ତି ବୋଲି। ସାହସ ବି ତ ରହିବା ଦରକାର। ଦମନ କାହିଁକି ଗଲା ହିନ୍ଦୀରେ ଯିବା ପାଇଁ? Because original କରିଛି। ଅନ୍ୟାନ୍ୟ କାହିଁ ଯାଉନାହାନ୍ତି ହିନ୍ଦୀରେ କରିବା ପାଇଁ ମ୍ୟାକ୍ସିମମ୍ ଲୋକ? ଏଇନା ସେ ସାହସଟା ହେଉଛି। ପ୍ରାୟ ଦେଖିବେ ସବୁ ପୋଷ୍ଟରେ ହିନ୍ଦୀ, ଓଡ଼ିଆ ଆଣ୍ଡ ସାଉଥରେ ରହୁଛନ୍ତି। ରିଜନ୍ ହେଉଛି ସେ ସାହସଟା ଆଉ ସେ କନଫିଡେନ୍ସଟା ରହିବା ଦରକାର ଯେ ଆମେ ଅରିଜିନାଲ କରୁଛେ ଆଣ୍ଡ କିଛି ବଡ଼ କରୁଛେ ଆଉ କିଛି ନୂଆ କରୁଛେ, ଓକେ, ଯେଉଁଟା ଆମେ ନେଇକି ଯାଇପାରିବୁ। ଫାଲ୍ଗୁନ ଚୈତ୍ର ଛୋଟିଆ ଫିଲ୍ମଟେ ୱାର୍ଲଡ ଓଭର ୱାଇଡ୍, ମାନେ ଅଲ୍ ଓଭର ୱାର୍ଲଡରେ ଗଲା। ସେ ବୋଧେ ପ୍ରଥମ ଫିଲ୍ମ ହେଲା ଯିଏକି ମୁଁ ଭାବୁଛି, ମୁଁ ଜାଣିବା ଭିତରେ ଓଭରସିଜ୍ ରାଇଟ୍ସ ପାଇଥିବ ପ୍ରଥମ ଓଡ଼ିଆ ଫିଲ୍ମ ହିସାବରେ। ସୋ ଫିଲ୍ମ ଭଲ ଚାଲିଲାନି, ବଟ୍ ସେମାନେ ସାହସ କରିନେଲେ। କାହିଁକି? ସଫା ଫିଲ୍ମଟେ କରୁଛୁ, ସାହିତ୍ୟ ଉପରେ କରୁଛୁ, ଅରିଜିନାଲ କଣ୍ଟେଣ୍ଟରେ କରୁଛୁ। ଏ କନଫିଡେନ୍ସ ଆଉ ସାହସ ଆମର ଆଗରୁ ନଥିଲା। ଏଇନା ଆମେ ବାନ୍ଧୁଛେ, ଆମେ ଆଗକୁ ବି ଯିବା।
ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଆମର କ'ଣ ସବୁ ଚଳଚ୍ଚିତ୍ର ସାର୍ ବର୍ତ୍ତମାନ ସୁଦ୍ଧା ଆମେ ପାଇଛୁ?
ଆପଣ ଗଲାଥର ଦେଖିଲେ, ପାଇଥିଲା ଇଏ ଆମର ପ୍ରତୀକ୍ଷା ପାଇଥିଲା, ନ୍ୟାସନାଲ୍ ଆୱାର୍ଡ଼ ୱିନ୍ କଲା। ଏ ବର୍ଷ ବି ପାଇଛି ବୋଧେ ଆମର। ନାଇଁ, ପ୍ରତୀକ୍ଷା ପରେ ବୋଧେ କେହି ପାଇନାହାନ୍ତି ଆଉ। ଏଥର ଆମର ତା ପୂର୍ବରୁ ବହୁତ ହ୍ୟାଲୋ ଆର୍ସି ପାଇଛି। ଓକେ, ସବ୍ୟସାଚୀ ସାର୍ଙ୍କର ବହୁତ ଗୁଡ଼ିଏ ଫିଲ୍ମ ପାଇଛି, ଶଳାବୁଢ଼ାର ବଦଲା ପାଇଛି। ସୋ ବହୁତ ଗୁଡ଼ିଏ ଫିଲ୍ମ ଅଛି ଯେଉଁଗୁଡ଼ା ଆମେ ପାଇଛେ। ନ୍ୟାସନାଲ୍ ଆୱାର୍ଡ଼ଟା ଗୋଟେ ରେକଗ୍ନାଇଜେସନ୍ ହେଇପାରେ, ବଟ୍ ନ୍ୟାସନାଲ୍ ଆୱାର୍ଡ଼ ୱିନର୍ସ ମାନେ କମର୍ସିଆଲି ହିଟ୍ ଫିଲ୍ମ ଦେବା ବି ଜରୁରୀ।
ସବୁଠି ପଇସା ନିହାତି ଦରକାର।
ହଁ, ସିନେମା, ମୁଁ ମୂଳରୁ ହିଁ ସେ କଥାଟା କହିଲି, cinema is a creativity part, but it's a business.
Business, right, it's a industry.
ହଁ, it's a business. ଆମେ ଶିଳ୍ପ ବିଭାଗରେ ଆସୁଛେ, ଆମକୁ ଶିଳ୍ପ ବିଭାଗରେ ପ୍ରଫିଟ୍ କରି ଦେବା ଉଚିତ। ଯଦି ଆମେ ପ୍ରଫିଟ୍ କରି ନ ଦେଉଛେ, ସେମିତି 50,000 ଇଣ୍ଡଷ୍ଟ୍ରି ବନ୍ଦ ହେଇଛି, ଆମର ବି ବନ୍ଦ ହେଇଯିବ, କାହାକୁ କିଛି ଫରକ ବି ପଡ଼ିବନି।
ଆପଣ ପୋଷ୍ଟ ପ୍ରଡକ୍ସନ୍ କଥା ଯେମିତି କହିଲେ, ଆପଣଙ୍କର ସେ ଉପରେ ମଧ୍ୟ ଦଖଲ ଅଛି, ଆପଣ ସେ କାମ କରୁଛନ୍ତି, ଲିରିସିଷ୍ଟ ମଧ୍ୟ, ଲେଖାଲେଖି ମଧ୍ୟ କରୁଛନ୍ତି, ଫିଲ୍ମ ପ୍ରଡ୍ୟୁସ୍ ମଧ୍ୟ କରୁଛନ୍ତି। କ'ଣ ବାସ୍ତବରେ ସ୍ଥିତ ପଟ୍ଟନାୟକଙ୍କର ଫ୍ୟୁଚର ପ୍ଲାନିଂ ରହିଛି?
କିଛି ନାହିଁ। ମୁଁ ଆପଣ ଯଦି ମୋତେ ପଚାରିବେ ମୁଁ କେଉଁଥିରେ ସବୁଠୁ ଅଧିକା ସାଟିସ୍ଫାଏଡ଼୍ ପାଏ, ମୁଁ ଗୀତ ଲେଖିବାକୁ ବହୁତ ଭଲ ପାଏ ଆଣ୍ଡ that ମୁଁ ସେଇଥିରେ ଜଣାଯିବା ପାଇଁ ବି ଚାହୁଁଥିଲି। କିନ୍ତୁ ଏ ଇଣ୍ଡଷ୍ଟ୍ରିରେ ଗୋଟେ କାମ କରିକି ମୁଁ ବୋଧେ ମୋ ସଂସାର ଚଳେଇ ପାରିନଥାନ୍ତି। ସୋ ମୋତେ ବିଭିନ୍ନ ପ୍ରକାର ବିକଳ୍ପରେ ନିଜକୁ ଟ୍ରାଏ କରିବାକୁ ଚେଷ୍ଟା କଲି ଆଣ୍ଡ ଭଗବାନଙ୍କ ଦୟାରୁ ସବୁ ଯାହା ଯାହା ବି କରୁଛି, ଠିକ୍ଠାକ୍ ହିଁ କରୁଛି। I was not being that unsuccessful, ଏପର୍ଯ୍ୟନ୍ତ ଏତେ ବଡ଼ ଆକାରରେ ହେଇନି। ସୋ ଫିଲ୍ମ ପ୍ରଡ୍ୟୁସ୍ ବି କରୁଛୁ, ମ୍ୟୁଜିକ୍ ଭିଡ଼ିଓ ପ୍ରଡ୍ୟୁସ୍ କରୁଛୁ, ସର୍ଟ ଫିଲ୍ମ ପ୍ରଡ୍ୟୁସ୍ କରୁଛୁ, ଡିରେକ୍ସନ୍ ଦେଉଛି ମ୍ୟୁଜିକ୍ ଭିଡ଼ିଓଜ୍, ଏଇନା ଫିଲ୍ମ ବି ଡିରେକ୍ସନ୍ରେ ବି ଆସିବାକୁ ଯାଉଛି। ଗୀତ ଲେଖିବାଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେତେବେଳେ ମୁଁ ନିଜେ କମ୍ପୋଜ୍ କରି ଗୀତ ଲେଖିବା ଆଉ ମୋତେ ଅନ୍ୟ ମ୍ୟୁଜିକ୍ ଡିରେକ୍ଟର ମାନେ ଗୀତ ଦେବା, ସେଇଟା ଯେବେଠୁ ଷ୍ଟାର୍ଟ ହେଲା and that was the achievement. Gaurav Anand, Asad Nizam, Somesh Satapathy, Abhijit ଦାଦା, ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ମାନେ ଯେତେବେଳେ ଗୀତ ଦେବା, ନୂଆ ପିଲାମାନେ ଯେତେବେଳେ ଦେଉଛନ୍ତି, ଏଇଟା ଦେଖାଉଛି ଯେ ହଁ, ମାନେ you are more successful as a lyricist than director and producer. So ସେଥିପାଇଁ ମୁଁ ସଦାବେଳେ ବି ଯେବେ ବି ଜଣାଯିବାକୁ ଚାହିଁବି ବି ଆଗକୁ, ଗୀତିକାର ସ୍ଥିତ ପଟ୍ଟନାୟକ ହିସାବରେ ଜଣାଗଲେ ମୋ ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଅଧିକା ରହିବ।
ଆଜ୍ଞା, ଆପଣ ଆମେ ସବୁ ସେକ୍ଟର ବିଷୟରେ, ଫିଲ୍ମ ଇଣ୍ଡଷ୍ଟ୍ରିର ଏଭ୍ରି ଡିପାର୍ଟମେଣ୍ଟ ଉପରେ କଥା ହେଲେ। ଯଦି ଜଣେ ନ୍ୟୁ କମର ଆସୁଛି କେଉଁ ବି ଡିପାର୍ଟମେଣ୍ଟକୁ, କ'ଣ ନଜରରେ ରଖିକି ଆସିବାକୁ ପଡ଼ିବ ତାକୁ?
ବହୁତ କିଛି ଜିନିଷ।
ପ୍ରଥମ ଜିନିଷ ତ ଆପଣ କ'ଣ କରିବାକୁ ଚାହୁଁଛନ୍ତି, ଆପଣ ଟେକ୍ନିକାଲି କେତେ ସାଉଣ୍ଡ ସେ ଭିତରେ। ଖାସ୍ କରି ମୁଁ ଆର୍ଟିଷ୍ଟମାନଙ୍କ କଥା କହିବି, ସହଜ ନୁହେଁ ଏଠି ଆକ୍ଟିଂ କରିବା। କାଲି ବି ଗୋଟେ ଝିଅ ସହିତ ବସି କଥା ହେଉଥିଲି, ସେ ଆସିଥିଲା ଅଡ଼ିସନ୍ ପାଇଁ, 8 ବର୍ଷ ହେଲାଣି ଚେଷ୍ଟା କରୁଛି ଆଣ୍ଡ ତା କିଛି ଘଟୁନି ତା ସହିତ। ସେ ବହୁତ ୱରିଡ୍ ଥିଲା ଯେ ସାର୍, ଆଉ 2-3 ବର୍ଷ ମୋ ହାତରେ ରହିଲା। ଆକ୍ଟର୍ସ ଲାଇଫ୍ ସରିଯାଏନି। ଆକ୍ସନରେ ତମକୁ ରହିବାକୁ ହେବ, ଯାହା ମିଳିବ କରିବ। ପରଫର୍ମାନ୍ସ କ'ଣ ଖାଲି ସିନେମାରେ ହୁଏ? ତମେ କ'ଣ ଖାଲି ଆକ୍ଟିଂ ସିନେମାରେ କରିବ? ଥିଏଟର କରିପାରିବ, ନୁକ୍କଡ଼ ନାଟକ କରିପାରିବ, ୟୁଟ୍ୟୁବରେ ନିଜ ମନୋଲଗ ଭିଡ଼ିଓ ଛାଡ଼ିପାରିବ, ତମେ ମ୍ୟୁଜିକ୍ ଭିଡ଼ିଓସ୍ କରିପାରିବ, ତମେ ସର୍ଟ ଫିଲ୍ମ କରିପାରିବ, ନିଜେ ଆଇଫୋନ୍ ଫିଲ୍ମସ୍ କରିପାରିବ, ସିରିଏଲ୍ କରିପାରିବ। ପରଫର୍ମାନ୍ସ, ଆକ୍ଟିଂ ଆକ୍ସନରେ ରହିବା ତମର ଦରକାର ଯଦି ତମେ ଜଣେ ଆର୍ଟିଷ୍ଟ ହେବାକୁ ଚାହୁଁଛ। ଯିଏ ଆକ୍ଟର ନା, ସେ କିଛି ବି କରିପାରିବ, ଆକ୍ଟିଂ ହିଁ କରିବ ସେ। ଯେମିତି କହନ୍ତିନି, ଢିଙ୍କି ଯୁଆଡ଼େ ଯିବ ଧାନ କୁଟିବ, ସେମିତି ଆକ୍ଟର କିଛି ସୀମା ନଥାଏ। ମୁଁ ସିନେମାରେ ହିଁ ଆକ୍ଟିଂ କରିବି ନୁହେଁ। ଯଦି ଷ୍ଟାର ହେବା ପାଇଁ ଚାହୁଁଛ, ତାହେଲେ ତାର ମାନ୍ୟତା ଅଲଗା ହେଲା। ଆଣ୍ଡ ଆକ୍ଟର ହେବା, ଗୋଟେ ଆକ୍ଟରଟେ ଷ୍ଟାର ହେଇପାରେ, maybe star may not be an actor. So ଏଇଟା ବି ମନେ ରଖିବା ଉଚିତ। ସୋ ଏଠି ମ୍ୟାକ୍ସିମମ୍ ପିଲା ଷ୍ଟାର ହେବା ପାଇଁ ଆସୁଛନ୍ତି। ମୁଁ ତ ଚାହିଁବି ଯେ ଆପଣ ଆକ୍ଟିଂ ହିଁ ଆକ୍ଟର ହିଁ ହେଇ ଆସନ୍ତୁ।
Actor ହେବା। ଆକ୍ଟିଂକୁ ଯଦି ଆପଣ ନଜରରେ ରଖିକି ଆସିବେ, ଭଲ ଆକ୍ଟିଂ କରିବେ, କେଉଁଠି ନା କେଉଁଠି ଲୋକ ଆପଣଙ୍କୁ ସେତିକି ଷ୍ଟାର ବନେଇଦେବେ। ବହୁତ ସାର୍ କଥା ହେଲେ, ମୋ ମନରେ ଅନେକ ପ୍ରଶ୍ନର ଆପଣ ସମାଧାନ କଲେ, ଦର୍ଶକମାନେ ମଧ୍ୟ ସବୁବେଳେ ଯେଉଁ ପ୍ରଶ୍ନ ପଚାରନ୍ତି ତାର ମଧ୍ୟ ସଲ୍ୟୁସନ୍ ହେଲା। ବହୁତ ଭଲ ଲାଗିଲା। ଗୋଟେ ଲାଷ୍ଟକୁ ଛୋଟିଆ ରାପିଡ଼ ଫାୟାର ରାଉଣ୍ଡଟେ ଖେଳିବା।
ଓକେ।
ଯିବା ସାର୍। ମନୋଜ ମିଶ୍ର, ଟୁଟୁ ନାୟକ।
ବୋଥ୍। ମୁଁ ଦୁଇ ଜଣଙ୍କର ଦେଖନ୍ତୁ, ମନୋଜ ମିଶ୍ର ଗୁରୁଙ୍କ ହିସାବରେ ମୁଁ ତାଙ୍କୁ କାଉଣ୍ଟ କରେ, ତାଙ୍କଠୁ ବହୁତ କିଛି ଶିଖିଛି।
ଚୁଜ୍ କରିବା।
ଆଣ୍ଡ ଟୁଟୁ ଭାଇ ଜଣେ ବଡ଼ ଭାଇ।
ଓକେ, ବାବୁସାନ, ଅନୁଭବ।
ବାବୁସାନ।
ବାବୁସାନ। ମ୍ୟୁଜିକ୍ ୟା ସିନେମା?
ସିନେମା।
ସିନେମା। ଅର୍ଚିତା, ଅନୁ ଚୌଧୁରୀ।
ଅର୍ଚିତା।
ଅର୍ଚିତା। କଣ୍ଟେଣ୍ଟ ୟା ବଜେଟ୍?
କଣ୍ଟେଣ୍ଟ।
କଣ୍ଟେଣ୍ଟ। ବହୁତ ବଢ଼ିଆ ଲାଗିଲା ସାର୍, ବହୁତ ସୁନ୍ଦର ଭାବେ ଆପଣ ଆମ ସହିତ ଖେଳିଲେ। Thank you very much, ଆପଣ ଆମକୁ ଏତିକି ଟାଇମ୍ ଦେଲେ ଏବଂ କଥା ହେଲେ।
All my pleasure.
Thank you.
Thank you, thanks.
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମ ସହିତ ସିନେମା ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ପରିଚିତ ଚେହେରା ଆମ ସହିତ ସ୍ଥିତ ପଟ୍ଟନାୟକ ଥିଲେ। ଅନେକ କଥା କଥା ହେଲେ, ଯେଉଁ ମଞ୍ଜ କଥା ରହିଛି ସିନେ ଇଣ୍ଡଷ୍ଟ୍ରିର, ଯେଉଁ ବିହାଇଣ୍ଡ ସ୍କ୍ରିନ୍ ଯେଉଁ କଥା ରହିଛି, ସେ ସବୁ କଥା ଆଜି ଆମେ ଆଲୋଚନା କଲେ। ଆଶା କରୁଛୁ ଯେ ଆପଣଙ୍କୁ ନିହାତି ଭାବରେ ଏପିସୋଡ଼ଟା ଆପଣଙ୍କୁ ଭଲ ଲାଗିଥିବ। ଆଜିର ଏପିସୋଡ଼କୁ ଏଇଠି ରଖୁଛି। ନମସ୍କାର।